ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଏପିସୋଡ ଅଫ ଇଣ୍ଡିଆନ ସିନେଫାଇଲ୍ସ ପଡକାଷ୍ଟକୁ। ତ ଆଜି ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ଆମ ଅତିଥି ଆଲୋକ ଭାଇ ଏବଂ ରୋହିତ ଭାଇ। ତ ରୋହିତ ଭାଇଙ୍କୁ ଆପଣମାନେ ବହୁତ ଦେଖିଥିବେ, ଆଲୋକ ଭାଇଙ୍କୁ ଆପଣ ପ୍ରଥମ ଥର ଦେଖିଥିଲେ, ଆମେ କରିଥିଲେ ଆଦିପୁରୁଷ ଟାଇମର ଗୋଟେ ପଡକାଷ୍ଟ। ତ ଆଜି ହେଲା ଆମର ଏପିସୋଡ ନମ୍ବର 2। ଆଜି ଅଛନ୍ତି ଆମ ସହିତ ଆଲୋକ ଭାଇ ଏବଂ ରୋହିତ ଭାଇ। ତ ଆଲୋକ ଭାଇଙ୍କ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିପାରିବେ, ଫିଲ୍ମି ୱାଲି ୟୁଟ୍ୟୁବ ଚ୍ୟାନେଲ। ଆପଣମାନେ ହିନ୍ଦୀରେ ରିଭ୍ୟୁ ଦେଖିବାକୁ ଚାହୁଁଛନ୍ତି ଯଦି ଫର୍ଷ୍ଟ ଡେ ଫର୍ଷ୍ଟ ରିଭ୍ୟୁ ଦେଖିପାରିବେ, ବହୁତ ଶୀଘ୍ର ଦେଖିପାରିବେ। ଆଲୋକ ଭାଇ ସବୁ ମୁଭି ମାନେ ଯାଆନ୍ତି, ମିସ୍ କରନ୍ତିନି, ଆଉ ମାନେ ଯାଇକି ହଲରେ ଦେଖନ୍ତି। ଭାଇ, ଆମେ ତ କିଛିଟା ଟେଲିଗ୍ରାମରେ ଦେଖିଛୁ, ଭାଇ ଯାଇକି ହଲରେ ଦେଖନ୍ତି, ମାନେ ଡେଡିକେସନ ବୁଝିପାରୁଥିବେ। ତାପରେ ଭାଇଙ୍କ ଚ୍ୟାନେଲର ଲିଙ୍କଟା ଆପଣମାନେ ଡେସ୍କ୍ରିପସନରେ ପାଇପାରିବେ, ତ ଯାଇକି ସବସ୍କ୍ରାଇବ କରିପାରିବେ, ଆମ ଓଡିଆ ଭାଇକି ସପୋର୍ଟ କରିପାରିବେ। ଏବଂ ଆମ ସହିତ ଅଛନ୍ତି ରୋହିତ ଭାଇ। ରୋହିତ ଭାଇଙ୍କ ଚ୍ୟାନେଲ ବିଷୟରେ ଆପଣମାନେ ସମସ୍ତେ ଜାଣିଥିବେ, ଅନସାର୍ଟିଫାଏଡ କ୍ରିଟିକ ଏବେ ନୂଆ ଚ୍ୟାନେଲ ଖୋଲୁଛନ୍ତି, ତା ପୂର୍ବରୁ ଥିଲା ଫିଲ୍ମି 30। ତ ଆପଣମାନେ ଦିଟା ଚ୍ୟାନେଲ ଚେକ୍ ଆଉଟ୍ କରିପାରିବେ, ତାର ବି ଲିଙ୍କ ଅଛି, ଆପଣମାନେ ଡେସ୍କ୍ରିପସନରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର କଥାଟି ବିଷୟବସ୍ତୁକୁ ଷ୍ଟାର୍ଟ କରିବା। ତ ଆଜିର ବିଷୟବସ୍ତୁଟି ହେଲା କି ବର୍ତ୍ତମାନ ଦର୍ଶକ ବନ୍ଧୁ ତିନିଟା ମୁଭି ରିଲିଜ ହେଇଛି, ଜେଲର, ତାପରେ ଗଦର 2 ଆଣ୍ଡ OMG 2। ତ ଭାଇମାନେ, ଆପଣମାନେ ସମସ୍ତେ ତ ଦେଖିଥିବେ, ବହୁତ ସାରା ଫିଲ୍ମ ଏବେ ଆସିଛି। ତ ରୋହିତ ଭାଇ ଏବେ ରିସେଣ୍ଟଲି ଗଦର 2 ଦେଖିବାକୁ ପ୍ଲାନ୍ କରିଥିଲେ, କିନ୍ତୁ ଦିଟା ଫିଲ୍ମ ଦେଖିପାରୁନାହାନ୍ତି, କାହିଁକିନା ସେ ବ୍ୟସ୍ତବହୁଳତା ଏବେ ଜୀବନ ତାଙ୍କର ଏବେ ଟିକେ ଚେଞ୍ଜ ହେଇଯାଇଛି, ସେଥିପାଇଁ ରୋହିତ ଭାଇ ଦେଖିପାରୁନାହାନ୍ତି। କିନ୍ତୁ ରୋହିତ ଭାଇଙ୍କଠୁ ଜାଣିବାକୁ ଚାହିଁବି କି ମାନେ କେମିତି ଓଡିଆ ସିନେମା ଉପରେ ମାନେ କେମିତି ଚେଞ୍ଜ ହେଇପାରିବ, ତ ସେଇଟା ଆମେ ରୋହିତ ଭାଇଙ୍କଠୁ ଜାଣିବାକୁ ଚାହିଁବା। କିନ୍ତୁ ପ୍ରଥମେ କହିବାକୁ ଚାହିଁବି, ଆଲୋକ ଭାଇ ଦେଖି ସାରିଛନ୍ତି ଦିଟା ମୁଭିଜ, OMG 2 and Gadar 2, ତା ସହିତ ଜେଲର ବିଷୟରେ ଆଜି ଆମେ କଥା ହବା। ତ ଜେଲର ବି ଭାଇ ଦେଖି ସାରିଛନ୍ତି, ମୁଁ ବି ତିନିଟାକ ମୁଭି ଦେଖି ସାରିଛି। ତ ଆଜି ଆମେ ସେଇ ଟପିକ ବିଷୟରେ କଥା ହବା, କିନ୍ତୁ ଟପିକଟା ଆଜି ଆମେ ଆରମ୍ଭ କରିବା ରୋହିତ ଭାଇଙ୍କଠୁ କି ରୋହିତ ଭାଇ, ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ କି OMG 2 and Gadar 2 ବହୁତ ହି ଭଲ କଲେକ୍ସନ କରୁଛି। ତ ଏଇଠୁ ଆମେ କିଛି ଗୋଟେ ଶିଖିବା ପାଇବା କି ଓଡିଆ ମୁଭି ଯଦି ଗୋଟେ ସେଇ ଟାଇପର ସିକ୍ୱେଲ ମୁଭି ଯଦି ବନେଇବେ, ତାହେଲେ ନିହାତି ଗୋଟେ ଭଲ କଲେକ୍ସନ ହେବ, ଗୋଟେ ଭଲ କଲେକ୍ସନ ସହିତ ଗୋଟେ ଲୋକଙ୍କର ଗୋଟେ ରିଲେଟିଭିଟି ଆଣ୍ଡ କନେକ୍ଟିଭିଟି ଗୋଟେ ଫିଲ୍ କରିବ, ତା ସହିତ ଗୋଟେ ଭଲ ଆଉଟପୁଟଟା ଆସିବ। ତ ଭାଇ, କଣ ଫିଲ୍ କରୁଛ ଏଇ ଟପିକ ବିଷୟରେ?
ଅନେଷ୍ଟଲି କହିବି କି ଯେ ଅଲରେଡି ସକ୍ସେସ ହେଇଛି ଆଗରୁ, ମାନେ ସିକ୍ୱେଲ ନ ହେଇପାରେ, କିନ୍ତୁ ଯେମିତି କି ସମଥିଙ୍ଗ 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 2 ଆସିଥିଲା, ଠିକ ଅଛି। ଏମିତି କି ଯାଯାବର 2 I think ଆସିଥିଲା କିଛି ସମୟ ଆଗରୁ, ମୁଁ ପୋଷ୍ଟ ଦେଖିଥିଲି। ତ ସେମିତି ଆସିଲେ ମାନେ କଣ ନା ସେ ଯୋଉ ଷ୍ଟୋରି ମାନେ କଣ୍ଟିନ୍ୟୁ ହବା ଦରକାର ଜିନିଷଟା। ମେନ୍ କଥା ହେଲା ଯଦି ତମେ ଟାଇଟେଲ କୁ ଯଦି ବେଷ୍ଟ କରିକିନା ଷ୍ଟୋରି କିଛି ଚେଞ୍ଜ କରୁଛନ୍ତି କିଛି, ମାନେ ଯେମିତି କି ଓ ମାଇ ଗଡ ର କନସେପ୍ଟ ଅଲଗା ଥିଲା, ଓ ମାଇ ଗଡ 2 ର କନସେପ୍ଟ ଅଲଗା ଅଛି, କିନ୍ତୁ ମାନେ ସେମ୍ ଥିମ୍, ଠିକ ଅଛି, କିନ୍ତୁ କନସେପ୍ଟ ମାନେ ଟିକେ ଅଲଗା ଅଲଗା ଟାଇପ ର ଅଛି। ତ ସେମିତି ବି ଓଡିଆ ଇଣ୍ଡଷ୍ଟ୍ରି ବି ହେଇପାରିବ। ଯେମିତି କି ସବୁଠୁ ବଡ ସକ୍ସେସ ଦମନ ଥିଲା, ତ ଦମନ 2 ପଏଣ୍ଟ ମାନେ ବଜ୍ ରହିବ, ବଢିଆ ବଜ୍ ରହିବ। ତ ଟିକେ ଟାଇମ ଲାଗିବ ତାଙ୍କୁ ସ୍କ୍ରିପ୍ଟ ପାଇଁ। ତ ସେମିତି କି ଅନୁଭବ ମହାନ୍ତିଙ୍କ ଯେମିତି କି ବହୁତ ଭଲ ମୁଭି ଯୋଉଗୁଡାକ ଅଛି, ଯେମିତି କି ଆମର
ଅଭୟ
ମୁଭି ଥିଲା ସେଟା,
ଅଭୟ।
10th class କୁ ନେଇକିନା ଯୋଉ ମୁଭି, ହ୍ୟାଲୋ, ନା 10th ଯୋଉ
ମାଟ୍ରିକ
ଫେଲ, ହଁ, ମାଟ୍ରିକ ଫେଲ କୁ ବି ସିକ୍ୱେଲ ଆରାମ ସେ କରିବ, କିଛି ଅସୁବିଧା ନାହିଁ।
ମାଟ୍ରିକ ଫେଲ,
ଆଉ ସବୁଠୁ ବଡ ସିକ୍ୱେଲ ହେଲା କି ଯେ ଯୋଉଟା କି ଆମ ଲେଟ୍ ପିଣ୍ଟୁ ନନ୍ଦ, ସେ ନାହାନ୍ତି ଏବେ, ରଙ୍ଗ ନମ୍ବର, ସେ ବିଷୟରେ ମୁଁ ବହୁତ, ହଁ, ରଙ୍ଗ ନମ୍ବର ସିକ୍ୱେଲ ବହୁତ ବଢିଆ ହେଇପାରିବ, କିନ୍ତୁ ପିଣ୍ଟୁ ନନ୍ଦ କ୍ୟାରେକ୍ଟର ଚେଞ୍ଜ କରିକିନା ସେଗୁଡା କି ମାନେ ଯୋଉଟା କି ବହୁତ ହି ମାନେ ଭଲ ଭଲ ୟୁନିକ୍ ମୁଭି ଅଛି ଯୋଉଟା କି ଓଡିଶାରେ ମାନେ ଆମେ ଜାଣିଛୁ, ସେଗୁଡାକର ସିକ୍ୱେଲ ଆରାମସେ ହେଇପାରିବ, ବସ୍ କିନ୍ତୁ ଟିକେ ୟୁନିକନେସ୍ ଆଣିବାର ଅଛି। ବର୍ତ୍ତମାନ ଯୋଉ ଚାଲିଛି ଟ୍ରେଣ୍ଡ ସେଇ ହିସାବରେ ବନେଇବାକୁ ପଡିବ, ଦେଲେ ଅବଭିୟସଲି ସକ୍ସେସ ହବ। କିନ୍ତୁ ଆଉ ଗୋଟେ କଥା, ବହୁତ ସାରା ମୁଭି ଫାଷ୍ଟ ପାର୍ଟ ସକ୍ସେସ ହେଲା ପରେ ପାର୍ଟ 2 ବହୁତ ଡାଉନ ହେଇଯାଏ, ଏତେ ଭଲ ହୁଏନି। ଆମେ ଦେଖିଛୁ, ଏଇଟା ବହୁତ ଥର ଦେଖିଛୁ। ମେ ବି ମାନେ ଏମିତି ବି ଦେଖିଛୁ କି ଯେ ହଲିଉଡ ମୁଭିରେ ବି ବହୁତ ମାନେ ପାର୍ଟ 1 ପାର୍ଟ 2 3 ଯାକେ ଭଲ ଯିବ, 4 5 ବେଳକୁ ପୁରା ଡାଉନ ହେଇଯାଏ, ମାନେ ପୁରା ଯୋଉ TRP ଯୋଉ କୁହନ୍ତି ଆମେ, ସେଇ ଜିନିଷଟା କମିଯାଏ, ବହୁତ ବହୁତ ଦେଖିଛୁ ଏମିତି। ତ ସେଇ
ଏକ୍ସାମ୍ପଲ ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍।
ହଁ, ଫାଷ୍ଟ ଆଣ୍ଡ ଫ୍ୟୁରିୟସ୍ ରିସେଣ୍ଟ, ହଁ, ଦେଖିଥିବ କେମିତି
ଲୋକ ଆଉ ପସନ୍ଦ କରୁନାହାନ୍ତି।
7 ଯାକେ ପୁରା ଠିକ ଥିଲା, ତାପରେ 8 9 ଲାଷ୍ଟ ଯୋଉଟା ଦେଖିଲି ଏତେ ବି ଖାସ
ବେଶୀ ଯାତ୍ରା କରିଦେଇଛି, ଯାତ୍ରା କରିଦେଇଛି।
ଯାତ୍ରା ହଁ, ତ ଯେମିତି ମୁଁ ବି ଗୋଟେ
ଖାଲି ତାଙ୍କର କଣ, ହଁ କୁହ ଭାଇ,
ଯେମିତି ଆଉ ଗୋଟେ ଦେଖିଲି ଟିନ୍ ଉଲ୍ଫ ଗୋଟେ ଦେଖିଥିଲି, ଠିକ ଅଛି। ତ ଟିନ୍ ଉଲ୍ଫ ରେ ବି ସେମିତି 3ଟା 4ଟା ସିଜନ ଯାଇ ବହୁତ ବଢିଆ, ତାପରେ ଲାଷ୍ଟ ସିଜନ ଗୁଡାକ ସେମିତି ପୁରା ଘଟିଆ ହେଇଯାଏ। ସେମିତି ସବୁ ଇଣ୍ଡଷ୍ଟ୍ରିରେ ସେମିତି ହୁଏ, ତ ଏଇଟା କିଛି ବଡ କଥା ନୁହଁ। କିଛି ଲିମିଟେଡ କଣ୍ଟେଣ୍ଟ, ଯେମିତି କି ଗୋଟେ ସବୁଠୁ ବଡ ସକ୍ସେସ ଥିଲା ହଉଛି କହିପାରିବା କି ଯୋଉ ନାଁଟା ଭୁଲି ଯାଉଛି ଆକ୍ଚୁଆଲି, କିନ୍ତୁ ଏମିତି ଅଛି ବହୁତ ସାରା ବି ଏବେ ବି ଅଛି ଯେ ସକ୍ସେସ ଅଛି, କିନ୍ତୁ ଓଡିଆରେ ବି ହେଇପାରିବ।
କିନ୍ତୁ ଟ୍ରେଣ୍ଡ ଫଲୋ କରିବାର ଅଛି। କିନ୍ତୁ ଯେମିତି ନ୍ୟୁ କ୍ରିଏଟର ମାନେ ଯେମିତି ଆସୁଛନ୍ତି ବର୍ତ୍ତମାନ, ମେ ବି ସେମାନେ ଆରାମସେ କରିପାରିବେ। ଆଉ ମୋର ବହୁତ ଭରସା ଅଛି PRP ସାର୍ଙ୍କ ଠାରୁ ବହୁତ ଭରସା ଅଛି। ଆଉ ସେ କିଛି ନୂଆ ଜିନିଷ ଦେଖେଇବେ, ଏଇଟା ମୁଁ ସିଓର। କାରଣ ଭାଇ ବି ଆସିବାର ଅଛି ଆଗକୁ। କାରଣ ସେଇଟା ହଉଛି ପାର୍ଟ 1, ପାର୍ଟ 2, 3 ତାର। ଆମେ ତ କଥା ହେଇଥିଲୁ ତାଙ୍କ ସହିତ।
ହୁଁ ହୁଁ
ପାର୍ଟ 1, ପାର୍ଟ 2, 3 ରେ ଆସିବାର ଅଛି ସେ ମୁଭିଟା। ତ ସେଇଟା ଗୋଟେ ଏକ୍ସପେକ୍ଟେସନ ଅଛି। ବାକି ତ ଦେଖାଯାଉ ନେକ୍ସଟ କଣ ହଉଛି।
ତ ନିଶ୍ଚିତ ଭାବେ ଆମେ ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲେ ରୋହିତ ଭାଇଙ୍କ ଠାରୁ କି ମାନେ ସିକ୍ୱେଲ ତ ବନେଇ ହବ, କିନ୍ତୁ ସିକ୍ୱେଲ କୁ ବନେଇବାର ଯୋଉ ରେସ୍ପନ୍ସିବିଲିଟି ଥାଏ ଆଉ କ୍ୱାଲିଟି ଆସୁରାନ୍ସ ମେଣ୍ଟେନ କରିବାକୁ ପଡିବ। ତ ସେଇ ଜିନିଷ ଉପରେ ରୋହିତ ଭାଇ ଗୋଟେ ମାନେ କହିଛନ୍ତି। ତାପରେ ତାଙ୍କର ଥଟ୍ସ କୁ ଆମେ ଏକ୍ସପ୍ରେସ କରିଛନ୍ତି ଆମ ରୋହିତ ଭାଇ। ତ ସେଇଟା ଆମେ ଜାଣିବାକୁ ପାଇଲେ। ତ ବର୍ତ୍ତମାନ ଆଲୋକ ଭାଇଙ୍କୁ ପଚାରୁଛନ୍ତି କି ଆଲୋକ ଭାଇ, ଗଦର 1 ଯୋଉ ଦେଖିଥିଲେ ପାର୍ଟ 1 22 ବର୍ଷ ତଳେ ଆସିଲେ, ଆମେ ସେଟା ଛୋଟବେଳେ ଦେଖିଥିଲେ। ତ ଗଦର ପାର୍ଟ 2 ଆସିଛି 22 ବର୍ଷ ପରେ, 2001ରେ ଆସିଲା ପାର୍ଟ 1, ପାର୍ଟ 2 ଆସିଛି 2023ରେ। ତ ଭାଇ, ସେ ଯୋଉ କ୍ୱାଲିଟି ଅଛି, ସେ ଯୋଉ ମାନେ ଆମେ ଯୋଉ ଏକ୍ସପେକ୍ଟେସନ ଥିଲା କି ଭାଇ ସେଇଟା ଉପରେ କିଛି ଗୋଟେ ମିଳିବ ଦେଖିବାକୁ, ଭାଇ କଣ ସିଏ ମାନେ ସେଇଟା ମାନେ ଯୋଉ ଏକ୍ସପେକ୍ଟେସନ କୁ ମ୍ୟାଚ୍ କରିପାରୁଛନ୍ତି?
ଦେଖ ଭାଇ, ଫାର୍ଷ୍ଟ ଅଫ ଅଲ୍ କଣ ଦେଖ, ଗଦର ମୁଭି ଆସିଥିଲା 2001ରେ ଆସିଥିଲା। 2001ରେ। ସେତେବେଳେ ଭାଇ ଯେ ଫିଲ୍ମ ମେକିଂ ସେତେବେଳେ ଗୋଟେ ଅଲଗା ୱେ ଥିଲା, ମାନେ କୋଉ ୱେ, ମାନେ ସେତେବେଳେ ଗୋଟେ ଫିଲ୍ମ ମେକିଂ ର ପ୍ରୋସେସ ଗୋଟେ ମାନେ ଗୋଟେ କଣ ପୁରୁଣା କାଳିଆ ୱେରେ କରିଥିଲେ ସେମାନେ ଗୋଟେ। ତାପରେ ତମେ ଯଦି ଏବେ ଯଦି ଅଲ୍ ଜେନେରେସନ ପିଲାମାନେ ଯଦି ସେ ମୁଭିଟା ଦେଖିବେ, ସେ 2001 ର ମୁଭି କି ଦେଖିବେ, ମାନେ ଏବେ ଯୋଉ ଏବେ 15-16 ବର୍ଷର ଛୁଆ ଯଦି ଦେଖିବେ, ସେମାନେ ପୂର୍ବରୁ ଗଦର ଦେଖିନଥିବେ, ତାହେଲେ ସେମାନଙ୍କୁ ଭିଏଫଏକ୍ସ କେମିତି ଲାଗିବ?
ଭଲ ଲାଗିବନି।
ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ଭଲ ଲାଗିବ ସେ ଟାଇପର ଲାଗିବ। ବଟ୍ ଆମେ କଣ, ଆମେ 20 ଇୟର୍ସ ର ପିଲା, 20 ଇୟର୍ସ ଜେନେରେସନ ର ପିଲା। ତ ଆମେ ଗଦରଟାକୁ ଦେଖି ଦେଖି ଆସିଛେ। ଦେଖିବ ଭାଇ, ପାଖାପାଖି ପ୍ରତି ସଣ୍ଡେ ସେଟା ଜି ସିନେମାରେ ଦିଏ ଗଦରଟା, ଫାର୍ଷ୍ଟ ପାର୍ଟଟା, ଗଦର ଫାର୍ଷ୍ଟ ପାର୍ଟଟା। ତ ଆମେ ଦେଖି ଆସୁଛେ। ଆଉ ତାର ଭାଇ ମୁଭିର କ୍ୱାଲିଟି କଣ, ଗଦର ମୁଭିରେ ସବୁଠୁ ବେଷ୍ଟ ପାର୍ଟ ହେଲା କଣ, ତାର ଇମୋସନ।
ଇମୋସନ।
ଇମୋସନ ୱିଥ ସନି ପାଜିଙ୍କର ଡାଇଲଗ୍ସ, ସେଇ ପାଇଁ ଗଦର ମୁଭିର ଫେମସ ସେଟା। ତାପରେ ଆଉ ଗୋଟେ ଦେଖ ଭାଇ, ଗଦର 2 ଟା ଯେ ବନେଇଛନ୍ତି ହେଲା, ମତେ ଯେମିତି ଫିଲ୍ ହେଲା କି ବହୁତ ଶୀଘ୍ର ବନାଯାଇଛି ସେଟା। ମୁଁ ଦେଖୁଥିଲି ସେଟା 4 ମାସରେ ବନାଯାଇଛି। ଟୋଟାଲ 4 ମାସରେ ସବୁ ସୁଟିଂ ଫୁଟିଂ, 4 ମାସ, 4ରୁ 5 ମାସ ଲାଗିଛି ସୁଟିଂ ଫୁଟିଂ କରିବା ପାଇଁ।
4 ମାସ।
ଦେଖିଥିବ ମୁଭିର କ୍ୱାଲିଟି କେମିତି ହେଇଛି, ତାର ଏଡିଟିଂ ବି ବହୁତ ଖରାପ ହେଇଛି। ଏମିତି ଏମିତି ଗୋଟେ ଗୋଟେ ସିନ୍ ଅଛି ଭାଇ, ଦେଖିବ ଦୁଇ ତିନିଟା ଏମିତି ସିନ୍ ଅଛି, ସେଥିରେ ସ୍କ୍ରିନ୍ ପୁରା ଅଟକି ଯିବ, ସ୍କ୍ରିନ୍ ଅଟକି ଯିବ, ଯେମିତି ଆମ ମୋବାଇଲ ଭାଇରସ ପଶିଗଲେ ସେମିତି ହୁଏ ନା, ମୋବାଇଲଟା ଯେମିତି ଲ୍ୟାଗ ହେଇଯିବ, ସେମିତି ଦେଖିବ, ମାର୍କ କରିବ ଭଲସେ, ଦୁଇ ତିନିଟା ସିନ୍ ଏମିତି ଅଛି, ସ୍କ୍ରିନ୍ ରହିଯିବ ପୁଣି ଆସିବ, ରହିଯିବ କିଛି ଟାଇମ ପୁଣି ଆସିବ। ତ ସେମିତି ମାନେ ମତେ ଲାଗିଲା ଠିକ, ମାନେ କଣ ଇମୋସନ ଅଛି ମୁଭିରେ, ଇମୋସନ ଅଛି, ମୁଭିରେ ଇମୋସନ ଅଛି, ଗୀତ ବି ଭଲ ଅଛି, ଯୋଉ ପୁରୁଣା ଗୀତକୁ ମଡିଫାଇ କରି କରିଛନ୍ତି, ସେଟା ଆମ ଇମୋସନକୁ ଫିଲ୍ କରେ, ଟଚ୍ କରେ। ବଟ୍ ଆକ୍ସନ ବି ଚଳିବ, ନର୍ମାଲ ଯେମିତି ଡିସେଣ୍ଟ ମୁଭିରେ ଥାଏ। ବଟ୍ ଭିଏଫଏକ୍ସ ଭାଇ ବହୁତ ଖରାପ।
ବହୁତ ଖରାପ।
ୱିଥ୍ ବହୁତ ଖରାପ ୱିଥ୍ ଭାଇ ଯେ କଲର ଗ୍ରେଡିଂ ଯେ କରିଛନ୍ତି ଭାଇ, ବହୁତ ବେକାର। ବଟ୍ ମୁଭିର ଡାଇଲଗ୍ସ ଭଲ ଅଛି।
ବେକାର।
ମୁଭିର ଡାଇଲଗ୍ସ ବହୁତ ଭଲ ଅଛି, ସନି ପାଜିଙ୍କର ଆକ୍ଟିଂ ବହୁତ ଭଲ ଅଛି। ଷ୍ଟୋରିଟାକୁ କଣ ଗଦର ଫ୍ରାଞ୍ଚାଇଜ କୁ ଆଗକୁ ବଢେଇବା ପାଇଁ ଗୋଟେ ଷ୍ଟୋରି କରିଦେଲା, ଆଉ କଣ।
ପଇସା ପାଇଁ ମେନ୍ କଥା।
ଏତିକି। ଆଉ କିନ୍ତୁ ଲୋକ ଭାଇ ଦେଖୁଛନ୍ତି ଗଦର। ଗଦର ପୁରା ଚାଲିଛି, ବହୁତ ହାଉସଫୁଲ ହଉଛି ଗଦର। କଣ ପାଇଁ କହନା, ଆଉ ଗଦର ମୁଭିକୁ ବେଶୀ ଦେଖୁଛନ୍ତି ହେଲେ ଫ୍ୟାମିଲି ଅଡିଏନ୍ସ। ବେଶୀ ଦେଖୁଛନ୍ତି କଣ ପାଇଁ କହନା, ସେମାନେ ସେଇ ଜେନେରେସନ ଦେଖିକି ଆସିଛନ୍ତି ନା ମୁଭି। ଯେତିକି ବୁଢା ଲୋକ ଅଛନ୍ତି, ଧର ଯୋଉ 50ରୁ 60 ବର୍ଷ ଯେତିକି ଅଛନ୍ତି, ସେମାନେ କଣ ଥୋଡି ନା ପଠାନ ଦେଖୁଛନ୍ତି ନା ୱାର ଦେଖିବାକୁ ଆସୁଛନ୍ତି? ଦେଖୁଛନ୍ତି ନା? ମାନେ ଏବିକା ଜେନେରେସନ ମୁଭି ଦେଖୁଛନ୍ତି ନା? ଦେଖୁନାହାନ୍ତି। ତ ସେମାନେ କଣ ସେ ଜେନେରେସନ ମୁଭି ଦେଖିଛନ୍ତି, ମାନେ ଦେଖିଛନ୍ତି, ଦେଖିକି ଆସିଛନ୍ତି। ତ ସେମାନେ ବେଶୀ ଦେଖୁଛନ୍ତି, ମାନେ 50ରୁ 60 ଏଜ ର ଲୋକ ଗୁଡାକ ବେଶୀ ଦେଖୁଛନ୍ତି ଗଦର, ବେଶୀ ହାଉସଫୁଲ ହଉଛି ଫ୍ୟାମିଲି ଅଡିଏନ୍ସ ପାଇଁ। ବୁଝିପାରୁଛ ତ? ସେଇ ପାଇଁ ମୁଭି ବେଶୀ ହାଉସଫୁଲ ହଉଛି, ଆଉ କଣ। ମୁଭି ତ 3 ଦିନ କେତେ 183 କୋଟି ଇନକମ କରିସାରିଲାଣି ୱାର୍ଲଡ ୱାଇଡ।
183, ଏତେ?
183।
ଥାର୍ଡ ଡେ 3 ରେ 50 ପ୍ଲସ୍, ମାନେ 51 ପଏଣ୍ଟ ସମଥିଙ୍ଗ କମେଇଛି।
183।
ମାନେ 183?
ହଁ।
ହଁ।
World wide.
183 world wide ପରା।
ଏତେ? ଏତେ କଣ ଏତେ?
ହଁ, ଫାର୍ଷ୍ଟ ଡେ ଥିଲା ହଉଛି 40 କରୋଡ଼।
ବିଶ୍ୱାସ ହଉନି, ହଁ।
ଫାର୍ଷ୍ଟ ଡେ 40 ଥିଲା, ସେକେଣ୍ଡ ଡେ 47, ଥାର୍ଡ ଡେ ବେଳକୁ 50।
ନାଇଁ, ଫାର୍ଷ୍ଟ ଡେ ଥିଲା ଭାଇ ଏକରେ, ଫାର୍ଷ୍ଟ ଡେ ଥିଲା 47 ଥିଲା।
40। 43 ବୋଧେ, 42 ପଏଣ୍ଟ ସମଥିଙ୍ଗ ଥିଲା ଫାର୍ଷ୍ଟଟା।
ହଁ, ମୁଁ ଇଣ୍ଡିଆ କଥା କହୁଛି।
ଇଣ୍ଡିଆ, ହଁ, ଇଣ୍ଡିଆ 47। ହ୍ୟାଲୋ।
ହଁ।
ଏ ନେଟ୍ ଟା ଟିକେ ଅସୁବିଧା ହଉଛି।
ଭାଇ, ମୋର ଭଏସ ଶୁଣା ଯାଉଛି ନା କାହାର ପ୍ରୋବ୍ଲେମ ହଉଛି ମୁଁ ଜାଣିପାରୁନି।
ହଁ, ହଁ, ଶୁଣା ଯାଉଛି। ଏ କଣ ନେଟ୍ ପ୍ରୋବ୍ଲେମ ହେଲା ନା କଣ? ଭାଇ କଟି ଯାଇଥିଲେ କଣ?
ତମର ବା ଗ୍ଲିଚ ହଉଛି ତମର, ଆଶିଷ ଭାଇଙ୍କର ଗ୍ଲିଚ ହଉଛି।
ମୁଁ ଆସିଲି କି?
ହଁ।
ହଁ, ଭାଇଙ୍କର ଭଏସ ଠିକ ହଉଛି, କିନ୍ତୁ ଆଶିଷ ଭାଇଙ୍କର ଭାଇ ଗ୍ଲିଚ ହଉଛି, ଭଏସ ଟା ଠିକ ସେ ଶୁଣା ହଉନି।
ଭାଇ, ଏବେ ଶୁଣାଗଲା?
ହୁଁ, ଠିକ ଅଛି।
ନା, ଗ୍ଲିଚ ହଉଛି ଭାଇ, ମତେ ତ ଗ୍ଲିଚ ଜଣା ପଡୁଛି।
ବୁଝି ମେ ବି କାହାର ନେଟ୍ ଇସ୍ୟୁ ଥିବ।
ମୋର ତ ୱାଇଫାଇ ଲାଗିଛି।
ମୋର ଠିକ ଆସୁଛି ନା? ମୋର ଭାଇ ଠିକ ଆସୁଛି ନା?
ହଁ, ତମର ଠିକ ଅଛି, ତମର ଠିକ ଅଛି।
ମୋର ଠିକ ଆସୁଛି?
ହଁ।
ହଁ।
ମତେ କଣ ଭାଇ ଆସୁଛି ଏଠି? ହଉ ଚାଲ ଚାଲ କର। ହଁ, କହୁଥିଲି କେତେ କମେଇଥିଲା? 47 ନା କେତେ ଭାଇ? 47 ତ ନା କେତେ ଥିଲା?
ହଁ, ୱାର୍ଲଡ ୱାଇଡ 47, ହଁ।
47, ହଁ, 47 ଥିଲା। ତା ନେକ୍ସଟ ଡେ କଣ? ନେକ୍ସଟ ଦିନ 45। ଆଜି ବହୁତ କମେଇଛି। ମାନେ ଆଜି, ହଁ, ଆଜି ନୁହେଁ, ସଣ୍ଡେ ଦିନ ବହୁତ କମେଇଛି।
କାଲି ଗତକାଲି ହଁ। କାଲି କାଲି ଯାଇଥିଲି ଏଇଠି, କାଲି ଆସିଥିଲା ଏଠି ସନି ଦେଓଲ ଆସିଥିଲା ହଉଛି ଏଠି।
ଗତକାଲି 52।
ଏଲପି ଆସିଥିଲା?
କୋଉଠି?
ଆମର ୱାଘା ବର୍ଡର, ଠିକ ଅଛି ତ ୱାଘା ବର୍ଡର ମାନେ ୱାଘା ବର୍ଡର।
ଆଚ୍ଛା। ହଁ, ବୁଝିଲି।
ତାପରେ ଏଇଠି ଜଲନ୍ଧରରେ ମୁଁ ଆଇନକ୍ସ କାଲି ଯାଇଥିଲି ଏଇଠି, ମାନେ ମାମୁଙ୍କ ସହିତ ଏମିତି ସପିଂ ପାଇଁ, ଠିକ ଅଛି। ମାନେ ପୁରା ଟ୍ରାଫିକ ଜାମ୍ ପୁରା ସେଠି ସାମ୍ନାରେ, ମାନେ ଗୋଟେ ଗାଡି ବି କ୍ରସ୍ କରିପାରିବନି, ଏତେ ପୁରା ଜାମ୍ ଥିଲା। ଆଉ ଏଠି ଟିକେଟ ପ୍ରାଇସ୍ ବି ମାନେ ମିନିମମ୍ ଟା ହଉଛି 240, ପୁରା ହାଉସଫୁଲ ଚାଲିଛି ପୁରା।
ଅଲଗା ପ୍ରକାର ଭାଇ, 183 ଏତେ କୋଟି ଟଙ୍କା।
ଅଲଗା ପ୍ରକାର କରିଛି।
ବିଶ୍ୱାସ ହଉନି ଏତେ କୋଟି।
ଓନ୍ଲି ଫର ଯେଟା କହିଲେ ଆଲୋକ ଯୋଉଟା କହିଲେ ଯେ ଫ୍ୟାମିଲି ଅଡିଏନ୍ସକୁ ଯୋଉମାନେ କନେକ୍ଟ କରିପାରୁଛି ଷ୍ଟୋରିଟା, କାରଣ ମୁଁ ବି ସେତେବେଳେ କେତେ ମୋ ଏଜ ସେତେବେଳେ କେତେ 11, 11-12 ବର୍ଷ ଥିଲି ସେତେବେଳେ ମୁଁ ଯେତେବେଳେ ଗଦର 1 ରିଲିଜ ହେଇଥିଲା।
ଭାଇ
ଆଉ ସେତେବେଳେ ମୁଁ ଅବଶ୍ୟ ସେତେବେଳେ ହଲରେ ସେତେବେଳେ ଦେଖିନଥିଲି, ସିଡି ଆସୁଥିଲା, ସିଡିରେ। ଆଉ ସେତେବେଳେ ଲଗାନ ଆଉ ଇଏ ଗଦର ସାଙ୍ଗରେ ରିଲିଜ ହେଇଥିଲା, ମାନେ କ୍ଲାସ ଯୋଉଟା କହିଥିଲା ସେତେବେଳେ ସମସ୍ତେ ଗଦର 1 କୁ ମାନେ ଏତେ ମାନେ ଭଲ ରେସ୍ପନ୍ସ ଦେଇନଥିଲେ, ବହୁତ କ୍ରିଟିକ୍ସ ବି ବହୁତ ଖରାପ ମାନେ କହିଥିଲେ, କିନ୍ତୁ ତାର ଯୋଉ ଡାଇଲଗ୍ସ ଆଉ ମାନେ ତାଙ୍କର ଯୋଉ ଷ୍ଟୋରି କନେକ୍ଟ କରିଥିଲା ଫ୍ୟାମିଲି ଅଡିଏନ୍ସକୁ,
ସେଥିପାଇଁ ଫିଲ୍ମଟା ଭଲ ଚାଲୁଥିଲା ନା।
ସେଥିପାଇଁ ବହୁତ ଭଲ ଚାଲିଥିଲା ମାନେ ଗଦର। ଆଉ ତାର ଯୋଉ ଇମୋସନ ଟା ଯୋଉ ଲୋକଙ୍କ ସହିତ ରହିଯାଇଛି ନା, ତ ସେଇ ଲୋକ ମୁଁ ଶୁଣି ମାନେ ଯେତେବେଳେ ରିଲିଜ ହବା ଆଗରୁ ବି ଯେତେବେଳେ ଟ୍ରେଲର ଆସିଥିଲା ଲୋକମାନେ
ଭାଇ ଆଉ ଗୋଟେ କଥା ଶୁଣ, ମୁଭି ତ ମୁଁ କହିବି ଏଭରେଜ ମୁଭି ଗୋଟେ ମୁଭିକୁ ଯଦି ଖରାପ କହୁଛ ଲୋକ ଗାଳି ଦଉଛନ୍ତି, କାହିଁ ଖରାପ କହୁଛ, ମୁଭି ତ ଭଲ ହେଇଛି। ବୁଝିପାରୁଛ? ସେଇପାଇଁ ଲୋକମାନଙ୍କ ଉପରେ ମାନେ ଗୋଟେ ଗଦରଟା ଗୋଟେ ମାନେ ଗୋଟେ ଅଛି ଭଲ ପାଇବା ହିସାବରେ। ଦେଖିବ ଗଦର 3 ବି ଯେତେବେଳେ ଆସିବ, ମୁଭି ଖରାପ ବି ହେଇଥାଉ ଲୋକ ଦେଖିବେ।
ଦେଖିବା ହଁ।
ଗଦର ଦେଖିବେ, ଗଦର 3 ତ ଆସିବ ଅଲରେଡି।
ତା ନାତି କରିବ।
ଅଲରେଡି ଆସିବ ଏଇ ବର୍ଷ।
ଆଉ ତାର ଲିରିକ୍ସ ମାନେ
ହଁ, ମାନେ ଦେଖିବ ଗୋଟେ ସିନ୍, ମାନେ ପୋଷ୍ଟ କ୍ରେଡିଟ ସିନ୍ ତ କହିବାନି, ଲାଷ୍ଟରେ ଏମିତି ଗୋଟେ ଲେଖା ଆସିବ ଯେ ଟୁ ବି କଣ୍ଟିନ୍ୟୁ।
ଆଚ୍ଛା, ଏଇଟା ଏଇ ଷ୍ଟୋରିଟା ତ ମାନେ 1981 ର ବେଷ୍ଟ ହେଇଛି ନା ଏଇଟା?
1971।
71, ଆଚ୍ଛା ହଁ।
71।
ହୁଁ।
ସେଟା ହେଇଥିଲା 1947।
ହଁ, 47, ହଁ, 47।
47, ହଁ, 47 47 ହେଇଥିଲା।
ଆଚ୍ଛା।
ତାପରେ ଏମିତି ଗୋଟେ କରିବେ କଣ ସେ ନେଇକି ଗୋଟେ କରିବେ।
ବଡ ହେଇଗଲା ଆଉ।
କିନ୍ତୁ ଗଦର ଷ୍ଟୋରି ଭାଇ ଜାଣିଛ ନା, ସତ କଥା, ରିଏଲ ଷ୍ଟୋରି। 1947 ଟା ଯୋଉଟା ଦେଖା ହେଇଥିଲା ସେଟା ବି ରିଏଲ ଷ୍ଟୋରି, 1971 ବି ଯୋଉଟା ବି ଦେଖା ଯାଇଥିଲା ସେଟା ବି ରିଏଲ ଷ୍ଟୋରି। ତାକୁ ଟିକେ ମୋଡିଫାଏ କରିବା ଟିକେ କରିକି କରିଛନ୍ତି ଆଉ।
ହଁ, ଟିକେ ତ ଲେଭେଲ ଲିବର୍ଟି ନେବେ ଟିକେ, ସିନେମାଟିକ ଲିବର୍ଟି ନେଇକି
ଭାଇ ଆକ୍ଚୁଆଲି
ହଁ, ଟିକେ ନେବେ।
ସେମାନେ ତ କରିବେ।
ଗଦରର ଯୋଉ ଷ୍ଟୋରିଟା ଅଛି ସେଟା ଆକ୍ଚୁଆଲି ହ୍ୟାପି ଏଣ୍ଡିଙ୍ଗ ନଥିଲା।
ବାସ୍ ବାସ୍।
ରିଅଲ ଷ୍ଟୋରିଟା, ରିଅଲ ଷ୍ଟୋରି ଜଣେ ଥିଲେ, ଜଣେ ଫୌଜି ଥିଲେ ସେ। ତାପରେ ପାକିସ୍ତାନ ଯେତେବେଳେ ମାନେ ସେ ଶିଖ ଥିଲେ, ସେ ହେଲେ ପାକିସ୍ତାନୀ ଗୋଟେ ମୁସଲିମ ଟାକୁ ସେ ବାହା ହେଇଥିଲେ। ହେଲେ ସେ ତାପରେ କଣ ହେଲା ନା ପାକିସ୍ତାନୀ ତାଙ୍କର ଗୋଟେ ଝିଅଟା ବି ଥିଲା, ପାକିସ୍ତାନୀ ଆସିକି ତାକୁ ନେଇଗଲେ।
ହୁଁ ହୁଁ
ତାପରେ ସିଏ କଣ ହେଲା ନା ଗଲେ ତାଙ୍କୁ ଆଣିବା ପାଇଁ, ସେଠି ତାଙ୍କୁ ଜେଲ ହେଲା। ଆଉ ସେଇ ଟାଇମରେ ସେ ସ୍ତ୍ରୀ ଲୋକ କହିଲେ ଯେ ମୋର ୟାଙ୍କ ସାଙ୍ଗେ କିଛି ରିଲେସନ ନାହିଁ, ମୁଁ ୟାଙ୍କୁ ଚିହ୍ନିନି। ତାପରେ ୟାଙ୍କୁ ମାନେ ଇଏ ତାପରେ ସୁସାଇଡ କରିଦେଲେ। କଣ କଲେ ନା ମାନେ ଟ୍ରେନ ଆଗକୁ ଡେଇଁକି ମରିଗଲେ। ତ ଏଇଟା ଥିଲା ରିଅଲ ଷ୍ଟୋରି ଅଫ ଗଦର, କିନ୍ତୁ ଏମାନେ ଟିକେ ହ୍ୟାପି ଏଣ୍ଡିଙ୍ଗ କରିଦେଇଛନ୍ତି। ଆଉ ଏଇଟା ମୁଁ ଗୋଟେ ଇନଷ୍ଟାରେ ପଢିଥିଲି
ହଁ, ସେଟା
ଆଚ୍ଛା।
ଆର୍ଟିକଲ ଟା।
ଟିକେ ମଡିଫାଇ କରିକି ଆଉ କଣ।
ହଁ, ହ୍ୟାପି ଏଣ୍ଡିଙ୍ଗ।
ବଲିଉଡରେ ତ ଏମିତି ହୁଏ ନା, ଏମିତି
ହଁ,
ହୁଁ।
ଏଣ୍ଡିଙ୍ଗ କରିବା ପାଇଁ ଦରକାର।
ହ୍ୟାପି ଏଣ୍ଡିଙ୍ଗ କରିଦେଇଛନ୍ତି, ନହେଲେ ଏଇଟା ବହୁତ ହି ସ୍ୟାଡ ଷ୍ଟୋରି ଥିଲା।
ଲୋକ କେମିତି ଖୁସି ହେବେ ନହେଲେ।
ସ୍ୟାଡ ଷ୍ଟୋରି ଥିଲା, ଯେମିତି କି ସିନଚାନ ଷ୍ଟୋରି, ସିନଚାନ ଗୋଟେ ପିଲାଟେ।
ତାହେଲେ କହୁଛ
ହଁ, ସେମିତି ଥିଲା।
ହଁ।
ସିନଚାନ କଥା କହୁଛ?
ହଁ, ସିନଚାନ କହୁଥିଲି ଯେ ସିନଚାନ ବି ଯେମିତି ସେ ଗୋଟେ ପିଲାଟା ମରିଯାଇଥିଲା, ତା ମେମୋରିରେ କରିଥିଲେ ସେମିତି। ଆଉ ସିନଚାନ ବୋଲି ଗୋଟେ ପିଲାଟା ଥିଲା, ସେ ମରିଯାଇଥିଲା, ତ ତା ମେମୋରିରେ ଏଇଟା କରିଥିଲେ।
ମୁଁ ହୁଁ।
ଏଇ ଟାଇପ ର ଆଉ ମାନେ
ତାହେଲେ କଣ କହୁଛ, ମାନେ ଗଦର 2 ର ଏଡିଟିଂ ବହୁତ ପ୍ରୋବ୍ଲେମ ଅଛି?
ତଥାପି ବହୁତ ବହୁତ ଭାଇ, ବହୁତ ଖରାପ। ତମେ ଦେଖ ମୁଭି କି
ନା, ମୁଁ କେତେଟା ସିନ୍ ଦେଖିଛି ଯେ ପୁରା ତା ଯୋଉ ସ୍ଲୋ ମୋସନ ଅଧିକା କରିବା ପାଇଁ ଚେଷ୍ଟା କରିକିନା ସେମାନେ ଟିକେ
ଅଧିକା ଅଧିକା ଅଧିକା, ବାସ୍ ବାସ୍। ଆଉ ଗୋଟେ କଥା ଭାଇ, ସବୁ ଟାଇମରେ ଭାଇ ସ୍ଲୋ ମୋସନ ଖରାପ। ଯେ ଏଡିଟିଂ କରୁଛନ୍ତି ନା, ଯେତେବେଳେ ଧର ଯୋଉ ହିରୋ ଫାଇଟିଂ କରୁଥିବ, ଭିଲିଆନ କୁ ମାରୁଥିବ, ଇଏ କରୁଥିବ, ତ ସେତେବେଳେ ବି ବହୁତ ଟାଇମ ବହୁତ ସିନ୍ ଅଛି ଏମିତି ସ୍ଲୋ ମୋସନ ହେଇଯିବ।
ହୁଁ ହୁଁ ହୁଁ
ସିନ୍ ସବୁବେଳେ ସ୍ଲୋ ମୋସନ ଠିକ ନା, ଠିକ ଅଛି, ଥରେ ଦୁଇଥର ତିନିଥର ଠିକ ଅଛି, ସବୁବେଳେ ଭାଇ ସ୍ଲୋ ମୋସନ ଦେଖେଇବା ସେଟା ଭଲ ଲାଗେ।
ସେଇଟା ଟିକେ ଏକ୍ସଟ୍ରା ହେଇଛି। ଆଚ୍ଛା, ବୁଝିଲି।
ସ୍ଲୋ ମୋସନ ଦେଖେଇଲେ
ମୁଁ ଦେଖିଛି କେତେଟା ସିନ୍ସ ଦେଖିଛି।
ତାପରେ କିନ୍ତୁ ଡାଇଲଗ୍ସ ଭାଇ ସବୁ ମାନେ ଏମିତି ଡାଇଲଗ ସବୁ ଲେଖା ଯାଇଛି, ମାନେ ପାକିସ୍ତାନ ବିରୋଧରେ ଯେ ଲେଖା ଯାଇଛି, ଗ୍ୟାରେଣ୍ଟି ଭାଇ ଗୁଜବମ୍ସ ଡାଇଲଗ ଗୁଡାକ ଭାଇ ମସ୍ତ। ମାନେ ଏମିତି ତାଳି ମାରିବ ଡାଇଲଗ ଏମିତି ଶୁଣିବ, ମାନେ ଗୋଟେ ଆସିବ, ମାନେ ଏଗ୍ରେସିଭ ଆସିବ ଗୋଟେ ଡାଇଲଗ ଶୁଣି ସାରିଲା ପରେ। ଡାଇଲଗ ଆଉ ଫିଲ୍ମର ଯୋଉ ଗୀତ ଫିତ ଅଛି ଆଉ ସନି ପାଜିଙ୍କର ଆକ୍ସନ, ବାସ୍ ଏତିକି ଭଲ। ତାପରେ ମୁଭିରେ କଣ, ମୁଭିର ଫାର୍ଷ୍ଟ ହାଫ ରେ ତା ପୁଅର ଲଭ ଷ୍ଟୋରି ଦେଖିଦେଇଛି। ତା ପୁଅର ଲଭ ଷ୍ଟୋରି ଦେଖିଦେଇଛି। ଦେଖି ସାରିଲା ପରେ ଫାର୍ଷ୍ଟ ହାଫ ରେ ସନି ପାଜିଙ୍କର ଆକ୍ଟିଂ ନାହିଁ।
ନା।
ସେକେଣ୍ଡ ହାଫ ପରେ ଚାଲିବ ଆଉ। ସେକେଣ୍ଡ ହାଫ ରେ ଭାଇ ଅସଲି ଅସଲି ମୁଭି ହେଲା ସେକେଣ୍ଡ ହାଫ। ସେମିତି ଆଉ ଭଲ ଭଲ ଥିଲା ମୁଭି।
ମାନେ ଏମିତି ଟାଇମ ରିଲିଜ କରୁଛନ୍ତି ଯେ ବର୍ତ୍ତମାନ କାଶ୍ମୀର ପୁରା ଟାର୍ଗେଟରେ ଏବେ ବର୍ତ୍ତମାନ ଜାଣିଛ ତ, ପୁରା ସିରିୟସ ସିନ୍ ଚାଲିଛି ଏବେ ପୁରା ଖତରନାକ।
ଭାଇ କିଛି ଫରକ ପଡିବନି, ହବ କଣ, କିଛି ହବନି।
ନା, ପୁରା ହାଇ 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 ଆଲର୍ଟ ପୁରା ହେଲା।
ପାକିସ୍ତାନରେ ଥୋଡି ନା କଣ କରିବ।
ମୁଁ
ହଁ।
ହାଇ ଆଲର୍ଟ ତ ଅଛି।
ସେଦିନ ଦେଖୁଥିଲି ଏପଟେ ଯା।
ମୋ ଭାଇ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣ ହେଲା। ଯେତିକି ଜାଣିଛ ନା, ପାକିସ୍ତାନ ରିଭ୍ୟୁର ଯେତେ ଅଛନ୍ତି, ବହୁତ ରିଭ୍ୟୁର ଅଛନ୍ତି ପାକିସ୍ତାନ ଅଛନ୍ତି।
ହଁ।
ହଁ।
ସେମାନେ ପ୍ରତି ବଲିଉଡ ମୁଭିର ରିଭ୍ୟୁ କରନ୍ତି, ହିନ୍ଦୀ ମୁଭିର ରିଭ୍ୟୁ କରନ୍ତି। ବଟ ଦେଖିବେ ଗଦର ଟୁକୁ କେହି କରନ୍ତି
ହୁଁ ହୁଁ ହୁଁ।
ଏ
କେହି କରିନାହାନ୍ତି ଭାଇ।
ତାଙ୍କର ଫାଟିଛି ନା।
କେହି ଗଦର ଟୁକୁ କେହି କରିନାହାନ୍ତି, ଫାଟିଛି ତ ସେମାନେ ଥୋଡି ନା କରିବେ ନା।
ହୁଁ। ବର୍ଣ୍ଣୋଲ ମୁଭମେଣ୍ଟ।
ଏସବୁ କଥା, ବଟ୍ ମୁଭି ଏଣ୍ଟରଟେନିଂ ଅଛି।
ହଁ।
ମୁଭି ଏଣ୍ଟରଟେନିଂ ଅଛି। ଆଉ ଟିକେ ତାକୁ ଯଦି ଭଲ ଟାଇମ ଯଦି ଲଗେଇକି କରିବାକୁ କରା ହେଇଯାଇଥାନ୍ତା, ତାହେଲେ ମୁଭିଟା ଭଲ ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
ହଁ। ଆହୁରି ଭଲ ହେଇଥାନ୍ତା।
ତାକୁ ଏଡିଟ ଫେଡିଟ ଟିକେ ଭଲସେ କରିକି, ଆକ୍ସନ ସିନ୍ ଗୁଡାକ ବହୁତ ଭଲସେ କରିକି ଯଦି କରିଥାନ୍ତେ, ତାହେଲେ ବେଟର ହେଇଥାନ୍ତା ମୁଭି।
ସ୍କ୍ରିପ୍ଟ ସ୍କ୍ରିପ୍ଟରେ ଟିକେ କାମ କରିବାର ଥିଲା, ସ୍କ୍ରିପ୍ଟରେ କାମ ହେଇନି ବେଶୀ।
ହଁ, ଏଠି ଭିଏଫଏକ୍ସ ଫିଏଫଏକ୍ସ ଟିକେ ଭଲସେ କାମ ହେଇଥାନ୍ତା, ତାହେଲେ ଭଲ ହେଇଥାନ୍ତା।
ତ ଏଇଟା ଥିଲା ଗଦର ଟୁ।
ବଜେଟ କେତେ ଅଛି ଜାଣିଛ ଗଦର ଟୁ ର?
ତ କେତେ 100?
ବଜେଟ 100 କୋଟି।
100 କୋଟି, 65 କୋଟି ଖର୍ଚ୍ଚ ହେଇଛି।
ତାହେଲେ ଠିକ ଅଛି ଚାଲ, ତାହେଲେ ଚାଲ।
100 କୋଟି, 100 କୋଟି। ପ୍ରମୋସ ହିଟ୍
ଚାଲ, ହିଟ୍ ଟେକ୍ ତ ପାଇଗଲା ଆଉ କିଛି।
ଏ ସୁପର ହିଟ୍ ହେଇଗଲା।
ହିଟ୍ ତ ପାଇଗଲାଣି ଭାଇ।
Super hit.
Super hit ହେଇଯିବ। 300 କୋଟି ତ, ମୁଁ ତ କହୁଛି 300 କୋଟି ଭାଇ। 300 କୋଟି ତ ମିନିମମ୍।
ଭାଇ ଏତେ ପଇସା କଣ କରିବ ଏତେ ପଇସା ଭାଇ, କଣ କରିବ ଭାଇ, ଏତେ କ୍ୟାଶ, ହାର୍ଡ କ୍ୟାଶ।
ଆଉ ଇନକମ କରୁ, ଆଉ ବୁଢା ବୁଢା ଏଜର ସନି ଦେଓଲ ଟା କରିବ ନା ଇନକମ। ତାର ସବୁଠୁ ହାଏଷ୍ଟ ଗ୍ରୋସିଂ ମୁଭି ଏଇଟା।
ହଁ ବା। ହଁ ବା।
ହଁ।
ତାକୁ କିନ୍ତୁ ଟୋଟାଲ ଟୋଟାଲ ବଲିଉଡ ତାକୁ ବୟକଟ କରିଦେଇଛି।
ସବୁଠୁ ହାଏଷ୍ଟ ଗ୍ରୋସିଂ ମୁଭି। ତ ଇନକମ
ବଲିଉଡରେ କେହି ବି ତାକୁ ପ୍ରମୋଟ କରୁନାହାନ୍ତି।
ହଉ, ଆମ ଆଡକୁ ଟିକେ ଆସ, ଆମ ଭାଇ ଆମ ଭାଇ ଆଡକୁ ଟିକେ ଆସ।
ବୟକଟ କରିଦେଇଛି ବଲିଉଡ।
ହଁ, କୋଉ ଭାଇ?
ଆମ ଭାଇ ମାନଙ୍କ, ଆମ ଭାଇ କଥା ଟିକେ ଆସ। ଏଇ ଅମାଇ ଗୁଟୁ କଥା କହୁଛି ପରା।
ହଁ ହଁ, ଆରେ ଆରେ, ଅକ୍ଷୟ କୁମାର, ଅକ୍ଷୟ କୁମାର, ଆରେ ଆରେ।
ଆଚ୍ଛା। ଅକ୍ଷୟ ଭାଇଙ୍କ ଫ୍ୟାନ କି ଭାଇ?
ଠିକ ଅଛି।
ଆସ ସିଆଡକୁ ଆସ ଟିକେ, ତମେ ଖାଲି ଗଦର ଟୁ ସନି ପାଜି କଥା କହିଲ।
ଭାଇ ସେଟା ଅକ୍ଷୟ କୁମାରଙ୍କ ମୁଭି ନୁହେଁ, ସେଟା ପଙ୍କଜ ତ୍ରିପାଠୀଙ୍କର ମୁଭି।
ହଉ।
ହଁ, ସେଟା ତ ଜାଣିଛି ଯେ ଆକ୍ଚୁଆଲି ସିନ୍ସ କାଟି ଦିଆଯାଇଛି ପୁରା।
ପଙ୍କଜ କ୍ୟାମିଓ। କ୍ୟାମିଓ, କ୍ୟାମିଓ।
ବହୁତ ସିନ୍ କାଟି ଦିଆଯାଇଛି ପ୍ଲସ
ନାଇଁ ନାଇଁ, କାଟି ବି ବେଶୀ ଦେଲେ ବି, ନାଇଁ ନାଇଁ, ବେଶୀ ଭାଇ କାଟି ଦିଆଯାଇଛି ମାନେ ସେତିକି।
କ୍ୟାରେକ୍ଟର, ଆରେ କ୍ୟାରେକ୍ଟର ଚେଞ୍ଜ କରିଦିଆଯାଇଛି ପୁରା କହୁଛନ୍ତି।
କିଏ, ଅନିଲ ରାୟ ବା?
କ୍ୟାରେକ୍ଟର ଚେଞ୍ଜ ନୁହଁ।
ତାକୁ ଭକ୍ତ କରିଦିଆଯାଇଛି।
ନା ନା ନା। ନାଇଁ ନାଇଁ ଭାଇ, କଥାଟା ହଉଛି, ହଁ, ଭକ୍ତ ତ କରାହେଇଛି, ସେଟା ମାନୁଛି।
ହଁ।
ସେଟା ମାନେ ସେନ୍ସର ବୋର୍ଡ କହିଥିଲା କି ଯେ ତମେ ଗୋଟେ ଶିବଙ୍କର ଦାସ ଭଳିଆ ତାଙ୍କୁ ଦେଖାଅ, ନୁହେଁ ଶିବ।
ଆଚ୍ଛା।
ନହେଲେ ବହୁତ କଣ୍ଟ୍ରୋଭର୍ସି ଆସିବ, ସେଇପାଇଁ ସେ ସେନ୍ସର ବୋର୍ଡ ଚେଞ୍ଜ କରିଦେଲେ।
ବାଡା ପିଟା ହେଇଯିବ।
ମୁଭିରେ ଷ୍ଟାର୍ଟିଂ ରେ ଦେଖେଇବ ନା।
ଲୋକ କହିଛନ୍ତି।
ହୁଁ।
ମୁଭିରେ ଷ୍ଟାର୍ଟିଂ ରେ ଦେଖେଇବ ଯେ, ହଁ ଭାଇ, କଣ ଲୋକ କହିଛନ୍ତି କୁହ।
ଲୋକ କହୁଛନ୍ତି ଯେ ଯିଏ ଅକ୍ଷୟ କୁମାରକୁ ଜାବଡା ମାରିବ ତାକୁ 10 ଲକ୍ଷ ଟଙ୍କା ଦବୁ। ମାନେ କଣ୍ଟ୍ରୋଭର୍ସି ଅଲଗା ପ୍ରକାର ହେଇଯାଇଛି, ମାନେ ଏତେ କଣ୍ଟ୍ରୋଭର୍ସି।
ଆଉ ସେ ହବ କଣ?
ହଁ ଭାଇ, ଯୋଉ ଡିସକ୍ଲେମର କଥା କହୁଥିଲ ତ?
ଇଏ ଭାଇ ହବ କଣ? ତ ସିଏ ସେ ମୁଭି କମେଇବ।
ଡିସକ୍ଲେମର। ଡିସକ୍ଲେମର କଥା କହୁଥିଲ ତ?
ଭାଇ ଭାଇ, ବହୁତ କଟ ହଉଛି, ବହୁତ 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 କଟ ହଉଛି ଭଏସ।
ଭାଇ, ଡିସକ୍ଲେମର ଡିସକ୍ଲେମର କଥା କହୁଥିଲ ତ, ଯୋଉ ଫିଲ୍ମ ଷ୍ଟାର୍ଟ ହବା ପୂର୍ବରୁ ଯୋଉ ଡିସକ୍ଲେମର ଆସେ।
ହେଲେ ହେଲେ
ହଁ ହଁ।
ହୁଁ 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 ହୁଁ।
ହଁ, ତମେ କୁହ, ତମେ କୁହ।
ହଁ ଭାଇ, କଣ କହୁଥିଲ କୁହ, ମତେ କିଛି ଠିକ ସେ ଶୁଣାଗଲାନି। ଭଏସ ଫ୍ରିଜ ହଉଛି, ବହୁତ କଟ କଟ ହଉଛି।
ଡିସକ୍ଲେମର।
ସିଏ କହୁଛନ୍ତି ଯେ ଡିସକ୍ଲେମର କଥା କହୁଛ, ମାନେ କହୁଛ କି ତମେ?
ହଁ, ଡିସକ୍ଲେମର କଣ ଥିଲା କୁହନା ଭାଇ।
ମାନେ ଯେମିତି ଆମେ ଦେଖିଥିଲେ କଣ ଲାଲ ସିଂ ଚଡ୍ଡା ଆସିଥିଲା, ଡିସକ୍ଲେମର ତାର 1.5 ମିନିଟ ପାଖାପାଖି ଥିଲା ଲମ୍ବାଟା।
ଶୁଣାଗଲାନି।
ସେମିତି OMG 2 ରେ ବି ଗୋଟେ ମିନିଟ ପାଖାପାଖି ଲମ୍ବା ଡିସକ୍ଲେମର ପୁରା, ମାନେ ଏଇଟା ଏୟା ନୁହଁ, ସେଇଟା ସେୟା ନୁହଁ, ଆମେ କାହାକୁ ବାଧା ଦେବାକୁ ଚାହୁଁନୁ, ଇଏ ଚାହୁଁନୁ, ସିଏ ଚାହୁଁନୁ, ଏମିତି ସବୁ କରିକି କରିଛନ୍ତି ଆଉ।
ପାଖାପାଖି ଥିଲା, ହଁ। ବାସ୍ କାହାଣୀ କାଳ୍ପନିକ ଏ ସବୁ ସବୁ ଥିଲା।
ହଁ। ତ ପୁରା କହିଛନ୍ତି ବର୍ଣ୍ଣନା କରି ଏଇଟା ଗୋଟା ପୁରା।
କେମିତି ଲାଗିଲା ଟିକେ କୁହ ତମର ଏକ୍ସପିରିଏନ୍ସ।
ଭାଇ, ମତେ ବହୁତ ଭଲ ଲାଗିଲା।
ବା ଭାଇ।
ଆଁ।
ମସ୍ତ ଲାଗିଲା, ମସ୍ତ।
ମସ୍ତ।
ଲିଟରାଲି।
ଯୋଉମାନେ ଭାଇ ମେଚିଓର ପିଲା ଗୁଡାକ, ମେଚିଓର, ଯୋଉମାନେ ମେଚିଓର, ସେମାନଙ୍କୁ ବହୁତ ଭଲ ଲାଗିବ ମୁଭି, ବହୁତ।
ଖତରନାକ। ବଢିଆ ଲାଗିଲା।
ମୁଁ ତ କହୁଛି ଭାଇ, 2023 ର ବଲିଉଡ ମୁଭି ହିସାବରେ ଇଏ ସବୁଠୁ ବେଷ୍ଟ ମୁଭି ହବ, ମାନେ ଯେତିକି ଆସିଛି 2023 ଆଜି ପର୍ଯ୍ୟନ୍ତ।
ଆଜି ପର୍ଯ୍ୟନ୍ତ ମାନେ ଏଇ ଭିତରେ, ହଁ।
ଏଇ ଭିତରେ ମାନେ 2023।
କାଇଁ, ବବାଲ ଭଲ ନଥିଲା?
ହୁଁ।
ବବାଲ ଟା ଭାଇ ଟିକେ କଣ ହବ ନା, ମତେ ଟିକେ ଅଲଗା ଟାଇପ ର ଲାଗିଲା, ମାନେ ଟିକେ ମାନେ ଲଜିକ ବାହାରକୁ ଟିକେ ସେମାନେ ଚାଲିଗଲେ। ମୁଁ ଯେତେବେଳେ ଭାବିଲି, ଯେତେବେଳେ ତାର ଟ୍ରେଲର ଆସିଥିଲା ବବାଲର, ମୁଁ ଭାବିଥିଲି କି ସେମାନେ ଟାଇମ ମାନେ ଟାଇମ ପଛକୁ ଯିବେ, ମାନେ ପଛକୁ ଯିବେ ସେମାନେ, ମାନେ ସେ ହିଟଲର ଫିଟଲର ଯେତେବେଳେ ହେଇଥିଲା, ସେକେଣ୍ଡ ୱାର୍ଲଡ ୱାର ହେଇଥିଲା ଯେତେବେଳେ,
ବୋବାଲ।
ହୁଁ ହୁଁ ହୁଁ
ସେଇ ଟାଇମକୁ ସେମାନେ ଯିବେ। ମୁଁ ଭାବିଥିଲି ଏମିତି ଗୋଟେ କିଛି ହବ। ଦେଖିଲା ବେଳକୁ ଏମିତି କଣ ରିଏଲ ଲାଇଫ ସହିତ କମ୍ପେୟାର କରିଦେଇଛନ୍ତି ଯେ ମୁଭିର ଷ୍ଟୋରି କଣ ହବ ନା, ସେ ଯେ ୱାର୍ଲଡ ୱାର ହିସାବରେ କମ୍ପେୟାର କରିଛନ୍ତି ରିଏଲ ଲାଇଫ ସହିତ।
ରିଏଲ ରିଲେସନସିପ, ହଁ।
କୋଉ ମୁଭି, କୋଉ ମୁଭି?
ହଁ, ବବାଲ?
ଦେଖିନ ତମେ ବୋବାଲ?
ବବାଲ, ଆଉ ବବାଲ ଦେଖିଲ
ହଁ।
ତମକୁ
ଭାଇ କଣ?
ହଁ, ବୋବାଲ।
ଆରେ ବୱାଲ।
ସେ ବରୁଣ ଧାୱନ।
ବୱାଲ।
ଆଉ ବୱାଲ, ଆରେ ବୱାଲ ଦେଖିନି, ଦେଖିନି ଭାଇ, ଦେଖିନି ଭାଇ, ଦେଖ।
ବବାଲ।
ତମକୁ ଏତେ ସଜେଷ୍ଟ କଲି ସମସ୍ତଙ୍କୁ।
ଆରେ ତ
ଆଉ ରୁଦ୍ର ଦେଖିଲେ, ତମେ ଦେଖିନା।
ଭାଇ ଭାଇ, ମୁଁ ଆଉ ଟାଇମ ହେଇନି ନା ଏଇ ଭିତରେ, ମୁଁ ଆଉ ଦେଖିନି।
ନା, ଫିଲ୍ମ ର ସ୍କ୍ରିନ୍ ପ୍ଲେ ବହୁତ ଭଲ ଅଛି।
ଆଉ ୟାର
ହଁ ଭାଇ, ମୁଁ ଦେଖିବି।
ଭଲ ଡାଇରେକ୍ଟର ବହୁତ।
ଆକ୍ଟିଂ ବି ବହୁତ। ଆରେ
ଦେଖିବି, ଦେଖିବି।
କଣ?
ୟାର ବରୁଣ ଧାୱନ ଆକ୍ଟିଂ ଦେଖ ଭାଇ।
ଆଉ ଜାନଭି, ଜାନଭି।
ହଁ, ଆକ୍ଟିଂ ବହୁତ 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 ଭଲ, ବହୁତ।
ହଉ ଚାଲ, ଓ ମାଇ।
ଭାଇ, OMG 2 ବିଷୟରେ କଥା ହବା। OMG 2 ନାଇଁ କି
ହଁ ଚାଲ,
ହଁ।
ପଙ୍କଜ ତ୍ରିପାଠୀଙ୍କ ପାଇଁ ହିଁ ଦେଖିଲି କହିବାକୁ ଗଲେ, କାହିଁକିନା ତାଙ୍କର ଯୋଉ
ଦେଖ।
OMG 2 ଭାଇ, OMG 2 ଭାଇ, ରୋହିତ ଭାଇ ଦେଖିଛ OMG 2?
acting ଥିଲା। ହଁ।
ମାନେ ଦେଖିଛି, କିଛି କିଛି ପର୍ସନ ଦେଖିଛି।
ଆଉ ଦେଖିବା କଥା ନା ଆଉ।
ଆଉ କୋଉ ମୋ ଟାଇମ ଟାଇମ ହେଇପାରୁନି ଟିକେ ଆଉ।
ଦେଖିବା କଥା ନା ରୋହିତ, ଅକ୍ଷୟ କୁମାର ଫ୍ୟାନ ଦେଖିବନି ନା?
ଆମେ ଫ୍ୟାନ ରହିକି ଆମେ ଦେଖି ସାରିଛୁ, ଆମେ ଫାଷ୍ଟ ଡେ ଫାଷ୍ଟ ଦେଖିଛୁ ଫେରେ। ଘରେ ବସି
ଆରେ ଟାଇମ ହେଲାନି ସେଥିପାଇଁ, ଟାଇମ ହେଇନି ସେଥିପାଇଁ ଦେଖିପାରିନି। କାଲି ଛୁଟି ଅଛି, କାଲି ଦେଖିବି, ସବୁ ଯାକ ଦେଖିବି। ଗଦର 2 ବି ଦେଖିବି, ଓ ମାଇ ଗଡ 2 ଦେଖିବି, ଆଉ ଆମର ଯୋଉ ଜେଲର ବି ଦେଖିବି ଆଉ।
ଫୁଲ ଦେଖିବ। ଆଗ ଓ ମାଇ ଗଡ 2 ଟା ଦେଖିଦବ।
ଭାଇ ଆଶିଷ ଭାଇ, ତୁମକୁ କେମିତି ଲାଗିଲା କୁହ?
ଆଉ ଭଲ ଲାଗିଲା କହିବାକୁ ଗଲେ ଗୋଟେ ରାଇଟିଂ ପାର୍ଟରେ ଡାଇରେକ୍ଟର ବହୁତ ହି ଭଲ କାମ କରୁଛନ୍ତି।
OMG 2।
ତାଙ୍କ ଡାଇରେକ୍ଟର ନା ଅମିତ ରାୟ ବୋଧେ। ତ ଭଲ କାମ
ଅମିତ ରାୟ।
ହୁଁ, ଅମିତ।
କରୁଛନ୍ତି, ବଢିଆ କାମ କରୁଛନ୍ତି ଡାଇରେକ୍ଟର ଯିଏ, ଲେଖକ ବି ସିଏ ବୋଧେ। ତ ଲେଖା କାମଟା ବହୁତ ହି ବଢିଆ କରିଛନ୍ତି।
ହୁଁ।
ରାଇଟର ରାଇଟର।
ହଁ, ରାଇଟିଂ କାମଟା ପୁରା ନଙ୍ଘା କରୁଛନ୍ତି। ମାନେ ସେ ଯୋଉ କୋର୍ଟ ରୁମ ଡ୍ରାମା ନାଇଁ କି, ସେ ଗୋଟେ କଥା କହିବ ତାକୁ କାଉଣ୍ଟର କହିବା ପାଇଁ ଅଛି।
ଭାଇ ଦେଖ ଭାଇ ମାନେ ହଁ ଭାଇ, ଆଉ ଗୋଟେ କଣ ନା, ମାନେ ଏମିତିକା ମାନେ ଏଇ ଟାଇପ ର ମୁଭିକୁ ତାର ଡ୍ୟୁରେସନ ଦେଖିଛ ନା, 2 ଘଣ୍ଟା 36 ମିନିଟ ପାଖାପାଖି ଅଛି।
ହଁ। ହଁ।
ତ 2 ଘଣ୍ଟା 36 ମିନିଟ ର ମାନେ ଗୋଟେ ମିନିଟ ବି ନାହିଁ ବୋର ଲାଗିବ ଫିଲ୍ମ, ଏମିତି ବନା ହେଇଛି ମୁଭି, ଗୋଟେ ମିନିଟ ବି ନାହିଁ।
ହୁଁ।
ମାନେ ପ୍ରତି ଡାଇଲଗ ତୁମେ ଦେଖିବ ଭାଇ, ପୁରା ଏତେ କ୍ଲେଭରଲି ବନାଯାଇଛି ତାକୁ ଭାଇ।
ପୁରା ଏନଗେଜିଂ।
ଭାଇ କଣ କହିବ ଭାଇ, ପୁରା ସ୍କ୍ରିନ୍ ପ୍ଲେ ଭାଇ ପୁରା ଏନଗେଜିଂ।
ତ ସେଇଥିପାଇଁ ଗ୍ରୋ କରୁଛି ଧୀରେ ଧୀରେ ଆଉ।
ପଙ୍କଜ ତ୍ରିପାଠୀ।
ହଁ, କରିବ ଭାଇ, ମୁଁ କହୁଛି ତ 150 କୋଟି ତାର ବଜେଟ ଅଛି, ତ 50
ବକ୍ସ ଅଫିସ।
ଏ ଅକ୍ଷୟ କୁମାର ବହୁତ ପଇସା ନେଇଯାଉଛି।
କୋଟି ପାରିବ।
ଅକ୍ଷୟ କୁମାର ଏତେ ପଇସା ନବା କଥା ନୁହଁ।
ନାଇଁ ନାଇଁ, ଅକ୍ଷୟ, ଆରେ ଭାଇ ଅକ୍ଷୟ କୁମାର ନିଜେ ବି ପ୍ରଡ୍ୟୁସର ଫିଲ୍ମରେ।
ହଁ।
ହୁଁ।
କ୍ୟାପ ଅଫ ଗୁଡ ଫିଲ୍ମ ନା ତାର।
ପଇସା ଏତେ।
କେପ୍ ଅଫ ଗୁଡ, ହଁ।
ହଁ। ତାର ଫିଲ୍ମ।
କିନ୍ତୁ ଏବେ ସେ ବୁଝି ଏତିକ ମାନେ ଏସିଓର ହେଇଯାଉଛି, ସେ ଏବେ ବୁଝି ସାରିଲାଣି ମୋ ଭାଇ ହେଲା।
ହଁ।
ଏବେ ତାର ନେକ୍ସଟ ମୁଭି ହଉଛି, ତାର ଆସିବାର ଅଛି ହଲ ରେ।
ହଁ।
ବଡେ ମିଆଁ ଛୋଟେ ମିଆଁ ହେଲା।
ହଁ।
ଠିକ ଅଛି।
ଭାଇ ମୁଁ ତ ଏବେ କହୁଛି ଭାଇ, ମତେ ଲାଗୁନି, ମୁଁ ତ ଏବେ ବି କହୁଛି ସେ ମୁଭି ଚାଲିବାର ଠିକ ନାହିଁ। କଣ ପାଇଁ କହିଲ?
ହଁ।
ସେ ଟାଇଗର ସବୁ ଅଛି ପରା, ସେଇପାଇଁ ମତେ ଲାଗୁଛି ସେଇପାଇଁ ଟାଇଗର ସବୁକୁ ଭାଇ, କଥାଟା ଭାଇ ଶୁଣ ହେଲା, ଟାଇଗର ସବୁ କେହି ପସନ୍ଦ କରୁନାହାନ୍ତି ଏବେକା ଟାଇମରେ, ଲୋକ
ନା
କେହି।
ବୁଝିଗଲେଣି। ଲୋକ ବିକ୍ରମ, କେଜିଏଫ ଦେଖି ସାରିଲା ପରେ ବୁଝିଗଲେଣି ଯେ ଏବେକା ଜମାନାରେ ଷ୍ଟଣ୍ଟ ଚାଲୁନି କି ଡ୍ୟାନ୍ସ ଚାଲୁନି, କିଛି ଚାଲୁନି, ଭଲ ଆକ୍ଟିଂ କର, ଚାଲିବ ଫିଲ୍ମ।
ଦେଖିବା, ଦେଖାଯାଉ ହୋପ୍ସ।
କିନ୍ତୁ ମୋ ହିସାବରେ ଭାଇ, ଯଦି ତାପରେ ସେ ଫିଲ୍ମର ଡାଇରେକ୍ଟର କିଏ କଣ ମନେ ନାହିଁ ମୋର।
ସେ ଫରହାଦ ସାମଜି ବୋଧେ, ନା ନା ନା।
ଆମର ନା ନା, ଫରହାଦ ସାମଜି ନୁହଁ, ଆରେ ଆରେ ନା।
ଫରହାଦ ନା ନା।
ନା ନା, ଏଇ ଯୋଉ ନଦିଆଦ ବାଲା, ସାଜିଦ ନଦିଆଦ ବାଲା ନା କଣ?
ନା, ସେ ତ ପ୍ରଡ୍ୟୁସର।
ଆଚ୍ଛା।
ସେ ତ ପ୍ରଡ୍ୟୁସର।
ଆଚ୍ଛା। ଆଉ ସେ ତ ପ୍ରଡ୍ୟୁସର ଟା, ତାହେଲେ କିଏ ଅଛି ଡାଇରେକ୍ଟର କିଏ?
ପ୍ରଡ୍ୟୁସର।
ଟିକେ ଗୁଗୁଲ କରିଦିଅ, ମୁଁ ବି ଭୁଲି ଯାଇଛି।
ଦେଖିଆ ହଉ ଭାଇ ମୁଁ
ତମେ ଏଠି ଗୁଗୁଲ କରିଦିଅ।
ମାର ମାର ସାଙ୍ଗେ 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 ମାର।
ରୁହ, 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 ଟିକେ।
କିନ୍ତୁ ବହୁତ ଭଲ ଡିରେକ୍ଟର କିନ୍ତୁ ହେଲା।
ଅହମ୍ମଦ ଖାନ କି?
ନା ନା, ଅହମ୍ମଦ ଖାନ।
ବଡେ ମିଆଁ ଛୋଟେ ମିଆଁ, ଏଥର ଅଲି ଅବ୍ବାସ ଜଫର, ଅଲି ଅବ୍ବାସ ଜଫର।
କଣ କଣ କଣ?
ଅଲି
ଅଲି ଆବାସ
ଆରେ
ଅବ୍ବାସ।
ଜାଫର।
ୟାର, ଆମର ଟାଇଗର ଜିନ୍ଦା ଡାଇରେକ୍ଟର।
ବାସ୍।
ହଁ ହଁ।
ନାଇଁ, ଟାଇଗର ଜିନ୍ଦା ହେ, ଟାଇଗର ଜିନ୍ଦା ହେ ନୁହଁ, ଆମର ଆରଟା ତାପରେ ନା ଟାଇଗର, ହଁ ଟାଇଗର ଜିନ୍ଦା ହେ, ହଁ।
ଟାଇଗର ଜିନ୍ଦା ହେ, ବାସ୍ ବୁଝିଲି ବୁଝିଲି। ଟାଇଗର ଜିନ୍ଦା ହେ ଡାଇରେକ୍ଟର। ମନେ ଅଛି।
ହଁ, ଟାଇଗର ଜିନ୍ଦା ହେ।
ଟାଇଗର ଜିନ୍ଦା ହେ। ଆରେ ମାନେ ଯୋଉ ଏଇ ଯୋଉ ସଲମାନ ଖାନ ବାଲା, ସଲମାନ ଖାନ।
ସେ ଭଲ ଡାଇରେକ୍ଟର। ଟାଇଗର ଜିନ୍ଦା ହେ। ସଲମାନ ଖାନ ବାଲା, ହଁ ହଁ।
ହଁ ହଁ।
ଆରେ ହଁ ହଁ।
ହଁ, ସିଏ ଭଲ ଫିଲ୍ମ ମେକିଂ କରେ।
ଭାଇ, ସେ ସୁଲତାନ ବି କରିଛି।
ଭଲ ମେକିଂ କରେ। ସୁଲତାନ କରିଛି, ହଁ, ସୁଲତାନ ବି କରିଛି, ସୁଲତାନ କରିଛି।
ସୁଲତାନ ବି କରିଛି, ହଁ।
ସୁଲତାନ 700 କୋଟି ନା କେତେ କୋଟି କରିଥିଲା ବା?
ଏ ସୁଲତାନ ଫିଲ୍ମ ଭଲ ଫିଲ୍ମ ନା, ମସ୍ତ ଫିଲ୍ମ ସୁଲତାନ।
ହଁ।
ଗୁଣ୍ଡେ ଗୁଣ୍ଡେ ବି କରିଛି।
ଆରେ ଆରେ ହଁ, ଗୁଣ୍ଡେ ବି ତ ଭଲ ଫିଲ୍ମ, କିଛି ଖରାପ ନୁହଁ।
ଭାରତ ଭାରତ ବି କରିଛି, ଭାରତ।
ଭାରତ ଛାଡ, ବହୁତ ଘଟିଆ ମୁଭି ଭାରତ।
ଭାରତ ଭାଇ, ଭାରତ।
ସେ
ଘଟିଆ movie।
Bharat.
Bloody daddy କରିଛି, ଯୋଗୀ କରିଛି, ତାଣ୍ଡବ କରିଛି।
ଏମିତି
ହଁ।
ହଁ, ବ୍ଲଡି ଡାଡି ଆସିଥିଲା ରିସେଣ୍ଟଲି, ବ୍ଲଡି ଡାଡି ଆସିଥିଲା।
ଆରେ ବ୍ଲଡି ଡାଡି ଆସିଥିଲା ସେଟା ତ, ହଁ।
ସରି, ମୋର ମନେ ନଥିଲା।
ମେରେ ବ୍ରଦର କି ଦୁଲ୍ହନ
ସାହିଦ କପୁରର, ବାସ୍ ବାସ୍ ବାସ୍, ସେଇଟା କରିଛି।
ହଁ, ମେରି ବ୍ରଦର କି ଦୁଲ୍ହନ ବି ସେଟା ବହୁତ ଭଲ ମୁଭି ଥିଲା।
ଅପକମିଂ 3। ହଁ, ଏଇ ଯୋଉ କାହାର ଥିଲା, ଇମରାନ ଖାନ ର ଥିଲା ବୋଧେ।
ଇମରାନ ଖାନ, ହୁଁ ହୁଁ, ରମକମ ଟା।
ହଁ। ହଁ, ଭଲ ଥିଲା, ମତେ ତ ଭାଇ ବଢିଆ।
ହଉ ଭାଇ, ଓଏମଜି ବିଷୟରେ କୁହ, ଆମର ଟପିକ ଥିଲା OMG 2। ଆମେ କାହିଁକି ଯିବା ଭାଇ ଭାରତ ଭାରତ।
OMG 2। ଏଇ OMG 2 ଗୋଟେ ବହୁତ ବଡ ଆଇରନି ହେଇଗଲା, ଗୋଟେ କଥାଟା ହେଇଗଲା କି ବନା ହେଇଛି ଛୁଆଙ୍କ ପାଇଁ କିନ୍ତୁ ଆଡଲ୍ଟ ରେଟେଡ ମୁଭି ହେଇଗଲା ମାନେ।
ହଁ, ସେଇଟା ମେନ୍।
ସେଇଟା ଗୋଟେ।
ନାଇଁ ନାଇଁ ଭାଇ, ଆଉ ଗୋଟେ କଥା କଣ କୁହନା, ମାନେ ଆଉ ଗୋଟେ କଥା ବି ଶୁଣ ଭାଇ, ଯେତିକି ଧରାଯାଉ ଏଇ ଗାଁ ଫାଁରେ ଲୋକ, ସେମାନେ ଯଦି ଦେଖିବେ ମୁଭିଟାକୁ ତାହେଲେ କଣ ଭାବିବେ?
ହଁ।
କିନ୍ତୁ ଦେଖିବା ଦରକାର ଭାଇ, ଦେଖିବା
ରାଗିବେ। ହଁ।
ଦରକାର।
ଦରକାର।
ମୁଁ ତ କହୁଛି ଭାଇ, ମୁଁ ତ କହୁଛି ଏଇ ମାନେ ମଡର୍ନ ଜମାନାରେ ଭାଇ ଦରକାର ଫିଲ୍ମ ଦେଖିବା ପାଇଁ, ମୁଁ ତ କହୁଛି।
ହୁଁ।
କିନ୍ତୁ ଗାଁରେ ଆମର ଲୋକ ଗୁଡାକ ଟାଉନରେ ବେଶୀ ରୁହନ୍ତି ନା ଗାଁରେ ବେଶୀ ଲୋକ ରୁହନ୍ତି, ମତେ କୁହ ନା?
ଗାଁରେ ବେଶୀ ଲୋକ ରହୁଛନ୍ତି।
ଗାଁରେ ବେଶୀ ଲୋକ, ଗାଁ ତ ଗାଁ ଯେତେବେଳେ ମୁଭିଟା ଯେତେବେଳେ ଓଟିଟି ଆସିବ, ଓଟିଟି ରେ ଆସିବ, ଲୋକ ଯେତେବେଳେ ଦେଖିବେ, ଗାଁ ଲୋକ ଗୁଡାକ
ଅବଭିୟସଲି ଗାଁରେ ବେଶୀ ରହିବ।
ହୁଁ।
ଦେଖିପାରିବେ ନା ଫ୍ୟାମିଲି ସହିତ, ତାପରେ ତାକୁ ଅଲଗା ଅଡ ବି ଫିଲ୍ ହବ।
ଟିଭିରେ ବି ଦେଖିବେ। ହଁ।
ତାକୁ ଗୋଟେ ଅଡ ବି ଲାଗିବ ସେ ଫିଲ୍ମଟା। ବଟ୍ ମୁଭିଟା ବନାଯାଇଛି ମଡର୍ନ ହିସାବରେ, ମୁଭିଟାକୁ ବନାଯାଇଛି ବହୁତ ମଡର୍ନ ହିସାବରେ।
ହଁ।
ଯଦି ପୁରୁଣା କାଳିଆ ଲୋକ ହେଇଥିବ, ସେ ଗାଳି ଦେଇକି ଆସିବ, ଦେଇକି ଆସିବ, କଣ ବନେଇଛନ୍ତି କଣ
ହଁ।
ନା, ଆକ୍ଚୁଆଲି
ମୁଭି।
ଫିଲ୍ମର କାହାଣୀ, ଫିଲ୍ମରେ କାହାଣୀ ଭାଇ ମାଷ୍ଟରବେସନ ଉପରେ କାହାଣୀ ଭାଇ।
ହେଜିଟେଟ ହୁଏ ଗୋଟେ। ହଁ, ସେଟା ତ ମୁଁ ବୁଝିଲି।
ହଁ ହଁ।
ହଁ, ସେକ୍ସ ଏଜୁକେସନ ପରା।
ବୁଝିପାରୁଛ ନା?
ହଁ।
ସେକ୍ସ ସେକ୍ସ ଏଜୁକେସନ ଅଲଗା, ମାନେ ସେକ୍ସ ଏଜୁକେସନ ଭିତରେ ଯାଉଛି ମାନୁଛି, କିନ୍ତୁ ସେକ୍ସ ଏଜୁକେସନ ଆଉ ଗୋଟେ ଅଲଗା ଟାଇପ ଅଛି।
ଆରେ ହୁଁ
ଯେମିତି ଆମେ ଧରାଯାଉ ଆମେ 10th 12th ରେ ପଢେଇ ଆସିଛେ, ସାଇନ୍ସ ରେ ପଢେଇ ଆସିଛେ, ସାଇନ୍ସ ରେ ଯୋଉ ମାନେ ଯେମିତି ସେକ୍ସ ଏଜୁକେସନ, ସେକ୍ସ ମାନେ ରିପ୍ରଡକ୍ସନ ପଢୁଛନ୍ତି, ଯେମିତି ପଢି ଆସିଛେ,
ହୁଁ ହୁଁ
ହଁ।
ବଟ୍ ଏଟା ଗୋଟେ ଅଲଗା ଟାଇପ ର ଟପିକ। ସେକ୍ସ ଏଜୁକେସନ ଫିଲ୍ମ ବହୁତ ଅଛି।
ହଁ।
ହଲିଉଡ ମୁଭି ଦେଖିବେ, ସେକ୍ସ ଏଜୁକେସନ ଅଛି ଗୋଟେ ମୁଭି।
ହଁ, ଗୋଟେ ସିରିଜ ଅଛି ପରା ନେଟଫ୍ଲିକ୍ସ ରେ।
ସିରିଜ ଅଛି, ନେଟଫ୍ଲିକ୍ସ ରେ ଅଛି, ବାସ୍ ବାସ୍।
ହଁ ହଁ।
ସେଟା ଗୋଟେ ଅଲଗା ଟାଇପ ର, ବଟ୍ ଏଟା ଗୋଟେ ବହୁତ ଅଲଗା ଟାଇପ ର ଯାଉଛି ସେଇ କ୍ୟାଟାଗୋରୀରେ, ବଟ୍ ବହୁତ ଅଲଗା ସେଟା, ଏଟା ବହୁତ
ହଁ ହଁ।
ହୁଁ।
ଅଲଗା।
ଡିଫରେଣ୍ଟ କାଇଣ୍ଡ ଅଫ ମୁଭି ଗୋଟେ।
ବହୁତ ଅଲଗା।
ଏଟା ସମାଜ ପ୍ରତି ଗୋଟେ ଆହ୍ୱାନ କାଇଣ୍ଡ ଅଫ
ହଁ, ନୂଆ କନସେପ୍ଟ।
ନା, କିନ୍ତୁ ଆକ୍ଚୁଆଲି ପିଲାଙ୍କୁ ଦେଖିବା କଥା ଏଇଟା, ମୋ ମତରେ ଦେଖାନ୍ତୁ
ଦେଖିବା କଥା
ଆୱେରନେସ ଟାଇପ ଅଫ ମୁଭି।
ମୁଭିଟାକୁ।
ହଁ।
ମୋ ମତରେ ଭାଇ।
ହଁ, ଏଠି ମୁଁ କୋଉ ହିରୋକୁ ଏଠି ଇଏ କରୁନି, କିନ୍ତୁ କଣ୍ଟେଣ୍ଟ ଏଇଠି କଥା କହୁଛି। ତ ଏଜ ଏ ପ୍ୟାରେଣ୍ଟସ ତମେ ଯଦି ହେଜିଟେଟ ହଉଛ ପିଲାଙ୍କୁ କହିବାରେ, ତ ମୁଭି ଦେଖାଅ ସିଧା।
ହଁ।
ହଁ, ବହୁତ ଭଲ ମୁଭି, ବହୁତ।
ସେଟା ଗୋଟେ କମ ସମୟ ଭିତରେ।
ତାପରେ ଭାଇ ୟାମି ଗୌତମଙ୍କର ଭାଇ ଆକ୍ଟିଂ ଭାଇ ମସ୍ତ।
ହୁଁ। ମସ୍ତ ମସ୍ତ ଲାଗିଲା।
ମାନେ ଯେମିତି ଗୋଟେ କୋର୍ଟ କେସ୍ ଲଢା ହଉଛି ଯେ ଓପୋନେଣ୍ଟ ଟା ଯେମିତି ଷ୍ଟ୍ରଙ୍ଗ ହବା ଦରକାର, ମାନେ ଇଏ ବି ଡାଇଲଗ ଯୋଉଟା କହୁଥିବ, ସେଇ ହିସାବରେ ଅପୋନେଣ୍ଟ ବି ସେଇ ହିସାବରେ ଟକ୍କର ଦେବା ପାଇଁ ଡାଇଲଗ କହୁଥିବ।
ହୁଁ ହୁଁ ହୁଁ।
ତ ସେଇ ହିସାବରେ ସେ ମାନେ ବହୁତ ଟକ୍କର ଦେଇଛନ୍ତି। ମାନେ ଏମିତି ଗୋଟେ ଗୋଟେ ଡାଇଲଗ ଶୁଣିବ କି ୟାମି ଗୌତମ ବି ଠିକ କହୁଛନ୍ତି, ଇଏ ବି ଭୁଲ କିଛି କହୁନାହାନ୍ତି, ବୁଝିପାରୁଛ ନା?
ହଁ।
ତ ବହୁତ ମାନେ ଡାଇଲଗ ଟା ବହୁତ କ୍ଲେଭରଲି ବନାଯାଇଛି, ବହୁତ କ୍ଲେଭରଲି।
ଲେଖିଛନ୍ତି ବଢିଆ।
ବହୁତ ବହୁତ ବଢିଆ ମସ୍ତ ଲେଖିଛି ସେ ଡାଇରେକ୍ଟର ଭାଇ। ନୂଆ ଡାଇରେକ୍ଟର I think ବୋଧେ, ତାଙ୍କ ଡେବ୍ୟୁ ଫିଲ୍ମ।
ହଁ, ଗୁଗଲ କରିବା।
ତ ବହୁତ ଭଲ ଭାଇ ଡାଇରେକ୍ଟର, ମାନିବାକୁ ପଡିବ ସେ ଡାଇରେକ୍ଟର। ମତେ ତ ବହୁତ ଭଲ ଲାଗେ। ମୁଁ ତ ଷ୍ଟାର ଦେଇଥିଲି 4.5 out of 5 star. ମତେ ବହୁତ ଭଲ ଲାଗିଥିଲା।
ଆଉ ଗଦରକୁ କେତେ ଦେଇଥିଲ? ଗଦରକୁ କେତେ ଦେଇଥିଲ?
ଗଦରକୁ 3 ଦେଇଥିଲି ଭାଇ।
ଠିକ ଅଛି।
ଗଦର 3 ଠିକ ଅଛି।
ଆଉ ଜେଲର ବି ଦେଖିଥିବ ନା ଜେଲର?
ଜଷ୍ଟ ଏଣ୍ଟରଟେନମେଣ୍ଟ ପାଇଁ ଦେଖିଥିବ। ହଁ, ଜେଲର ଦେଖିଛି। ଜେଲର ଭଲ ଲାଗିଲା, ବହୁତ ଭଲ, ମତେ ଭଲ ଲାଗିଲା।
କଣ କଣ ଆଶିଷ ମୁଭି ତାଙ୍କର?
ତାଙ୍କର OMG 2, ତାପରେ ରୋଡ ଟୁ ସଙ୍ଗମ, ତାପରେ ଚିର ହରନ, ତାପରେ ଗ୍ୟାଲିସ୍, ତାପରେ In the Pursuit of Light।
ଫାଷ୍ଟ ମୁଭି।
ଏ ବହୁତ ମୁଭିଜ କରିଛନ୍ତି ସେ।
କଣ ମରାଠୀ ଫରାଠୀ ମୁଭି କରୁଛନ୍ତି?
ସେ ପଞ୍ଜାବୀ ମୁଭି ଗୋଟେ, ତାପରେ ରୋଡ ଟୁ ସଙ୍ଗମ କରିଛନ୍ତି ଗୋଟେ ନର୍ମାଲ ହିନ୍ଦୀ ମୁଭି।
ନା ନା, ଏଇ ହିନ୍ଦୀ ମୁଭିରେ ସାୟଦ ଡେବ୍ୟୁ ମତେ ଲାଗୁଛି।
ନା ନା, ବହୁତ କରିଛନ୍ତି, ବହୁତ କରିଛନ୍ତି।
ଶୁଣିଥିଲି ନା କଣ।
1994ରୁ ସେ ଫିଲ୍ମ କରୁଛନ୍ତି ଆଉ।
ଆଚ୍ଛା ଆଚ୍ଛା, ହେଇଥିବ।
ବାକି କିଛିଟା ମୁଭିଜ ସେ ଆସିଷ୍ଟ ଫାସିଷ୍ଟ କରିଛନ୍ତି, ଆସିଷ୍ଟ ଅଛନ୍ତି।
ମୁଁ ଡାଇରେକ୍ଟ
ଆଶିଷ, ଲାଗୁଛି ତମ ଏନର୍ଜି ସରିଗଲା ବୋଧେ।
ନା ନା।
କଣ ତମେ ଏମିତି ହଉଛ?
ଏନର୍ଜି ଅଛି ନା, ଏନର୍ଜି ଅଛି। ଆରେ ସେ ଲେଖକ OMG 2 ର, ତା ସହିତ ଡାଇରେକ୍ଟର ବି।
ସବୁ ସବୁ।
ହଁ, ଅବଭିୟସଲି, ହଁ, ରିଟେନ ଆଣ୍ଡ ଡିରେକ୍ଟେଡ ବାଇ ପରା।
ଏସବୁ ପଢୁଛି IMDb ପେଜ ତାଙ୍କର। ଏ ବଢିଆ ଲେଖିଛନ୍ତି। ମାନେ OMG 2 ଟା କହିବାକୁ ଗଲେ ଗୋଟେ କାଇଣ୍ଡ ଅଫ ମୁଭି ଓଡିଶାରେ ବହୁତ ଦିନ ପରେ ଦେଖିବାକୁ ମିଳିଲା, ଗୋଟେ ବଲିଉଡ ମୁଭିଟା ହାଉସଫୁଲ ହଉଛି OMG 2
ବଢିଆ ବଢିଆ, ମସ୍ତ।
house full ଥିଲା
ପରେ।
ତାପରେ ପୁଣି ଭାଇ A rated movie, A rated.
ପୁରା।
A rated movie ପରେ।
ଏ ରେଟେଡ, ହଁ।
A rated, A rated, ଯେମିତି କବୀର ସିଂ ଆସିଥିଲା ନା ଏ ରେଟେଡ।
ଯୋଉଟା କି ଲାଷ୍ଟ ଟାଇମ କବୀର ସିଂ ରେ ଏଇଟା ଦେଖିବାକୁ ମିଳୁଥିଲା।
ହଁ ହଁ ହଁ।
ମିଳିଥିଲା କବୀର ସିଂ। କବୀର ସିଂ ଭାଇ ବିଶ୍ୱାସ କରିବେନି, ମୁଁ ଯେତେବେଳେ ବାଲେଶ୍ୱରରେ ପଢୁଥିଲି, ମୁଭି ଏକ୍ସ ଜାଣିଥିବେ ବାଲେଶ୍ୱର।
ଆରେ ସିଏ ଚିହ୍ନିଛନ୍ତି ବା, ତା ମାଲିକ
ଜାଣିଥିବେ।
ମୋ ଘର, ମତେ ମାଲିକ ଚିହ୍ନିଛି।
ଚିହ୍ନିଛନ୍ତି।
ତ ଭାଇ ସେତେବେଳେ ମୁଁ ପଢୁଥିଲି, ସାୟଦ +2 ପଢୁଥିଲି ଯେତେବେଳେ ଆସିଥିଲା କବୀର ସିଂ ଆସିଥିଲା।
ହଁ।
ହୁଁ ହୁଁ।
ବିଶ୍ୱାସ କରିବନି ଭାଇ, ସେଦିନ ଥିଲା ଫିଲ୍ମ ଚାଲିଥିଲା 70 ଦିନ ଯାଏ ଚାଲିଥିଲା ଫିଲ୍ମ, 70 ଦିନ ଯାଏ ଚାଲିଥିଲା ଫିଲ୍ମ।
70 ଦିନ।
ଆଚ୍ଛା।
ତଥାପି ମୁଁ ଯାଇଥିଲି ମୁଭି, 70 ଦିନ ଯାଏ ଚାଲିଥିଲା ଫିଲ୍ମ। 70 ଦିନ ଲାଷ୍ଟ ଡେ, ମାନେ ଯୋଉ ଦିନ ଉଠିବ, 71 ଡେଜରେ ସେ ଫିଲ୍ମଟା ଉଠିବାର ଥିଲା, ମାନେ ବାଲେଶ୍ୱର ଉଠି ଯିବାର ଥିଲା। ମୁଁ ମାନେ 70 ଦିନ ଲାଷ୍ଟ ଦିନ ରାତିରେ ଦେଖିଲି ମୁଭିଟା।
ହୁଁ।
ତଥାପି ଲୋକ ଭିଡ ବାଲେଶ୍ୱରରେ, ହାଉସଫୁଲ ପୁରା।
ସନ୍ଦୀପ ରେଡ୍ଡି ବାଙ୍ଗା ରେଡ୍ଡି।
ଫିଲ୍ମ।
ଆରେ ଆନିମଲ, I animal କୁ ବହୁତ ମଷ୍ଟ ୱେଟେଡ ପୁରା।
ଆନିମଲ ଆସିବ ପୁରା ଥର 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 ହେଇଯିବ, ପୁରା ପୁରା ଥରିବ, ପୁରା ଖାଇଯିବ। ରଣବୀର କପୁର ଖାଇଯିବ ପୁରା। ଏବେ ଆସିଥାନ୍ତା, ଅଗଷ୍ଟରେ ଆସିଥାନ୍ତା।
ତାର ତ
ହଁ।
ଠିକ ଅଛି, ଠିକ ଅଛି, ସେ ୱାନ୍ ଟାଇପ ଭଲ ହେଇଛି, ସେ ପରେ ଆସିଲେ।
ଗୋଟେ ଚେଞ୍ଜ କରିଦେଲା।
ଚଳିବ। ନା ନା, କଣ ପାଇଁ କଣ କହୁନ ଭାଇ, ଭିଏଫଏକ୍ସ ତାଙ୍କର କଣ କହୁନା, ଏମାନେ ଦେଖିଲେ ଯେ ଯେତେବେଳେ ଆଦିପୁରୁଷ ରିଲିଜ ହେଲା, ଭିଏଫଏକ୍ସ ପାଇଁ ବହୁତ ଏମାନେ ଟ୍ରୋଲ କଲେ ଲୋକ ଗୁଡାକ।
ହୁଁ। ହଁ।
ତ ୟାଙ୍କର ଯେତିକି ଆକ୍ସନ ସିନ୍ ହେଇଛି ନା, ସେମାନେ ବହୁତ ହାଇ ଲେଭେଲରେ କରୁଛନ୍ତି I think ଆନିମାଲରେ। ମୁଁ ଶୁଣିବାକୁ ଚାହୁଁ ମାନେ ପାଇଛି ଯେ ଆନିମାଲରେ ଆକ୍ସନ ସିନ୍ ଗୁଡାକ ବହୁତ ହାଇ ଲେଭେଲରେ ରହୁଛି। ତ ସେମାନେ ସେଇ ପାଇଁ ମାନେ ଭିଏଫଏକ୍ସ ର କାମ ବହୁତ ଭଲସେ କରିବା ପାଇଁ ସେମାନେ ଟାଇମ ନେଲେ ଆଉ ଡିସେମ୍ବର ରିଲିଜ କରିବା ପାଇଁ।
ଯୋଉଟା କି ୱର୍ଥ ଇଟ୍ ଅଛି, ୱର୍ଥ ଇଟ୍ ହବ।
ହୁଁ।
ଟାଇମ ଟା ୱର୍ଥ ଇଟ୍ ହବ ନିଶ୍ଚିତ।
ବହୁତ ଯେମିତି ଯବାନ, ଯେମିତି ଯବାନ। ଯେମିତି ଯବାନ।
ହଁ, ଅଟଲି କୁମାର। ଅଟଲି କୁମାର ଆସିଛି ଆଉ ଖାଇଯିବ ଆଜ
ହଁ, ଯେମିତି ଯବାନ।
ଗୀତ ଭଲ ଲାଗିଲା ଆଜି? ଆଜି ରୋମାଣ୍ଟିକ ଗୀତଟା ଭଲ
ଆ ମସ୍ତ ହେଇଛି ଗୀତଟା।
କଣ?
ଲାଗିଲା?
ମସ୍ତ ହେଇଛି, ମସ୍ତ ହେଇଛି।
ହଁ, ମସ୍ତ ଗୀତ ଭଲ ହେଇଛି ଭାଇ।
ଖତରନାକ।
ଅନିରୁଦ୍ଧର ମ୍ୟୁଜିକ ଭାଇ ଭଲ ହଉନା?
ହଁ, ହେଇଛି। Class class କ୍ଲାସ।
ମୁଁ ଅନେଷ୍ଟଲି କହିବି ନା, ମତେ ତାମିଲରେ ଭଲ ଲାଗିଲା। ଯେତେଟା ଗୀତ ଆସୁଛି ମତେ ତାମିଲରେ ହିଁ ଭଲ ଲାଗୁଛି।
ତାମିଲ ଟା ମୁଁ ଶୁଣିନି। ତାମିଲ ଟା ମୁଁ ଶୁଣିନି ତ।
ନା, ଅରିଜିତ ସିଂ ନା, ହିନ୍ଦୀ ମୁଁ ବି ଶୁଣିନାହିଁ ତାମିଲଟା। ଅରିଜିତ ସିଂ ର ଭାଇ ମତେ
ତାମିଲ ଟା କିଏ ଗାଇଛି?
ସେ କଣ କିଏ ବିଜୟ ଏସ୍ ନା କଣ, ବିଜୟ ଏସ୍ ନା କଣ କଣ ଗୋଟେ ତା ନାଁ।
ଅନିରୁଦ୍ଧ ଗାଇଛି କି?
ସେ ଗାଇଛି।
ତାମିଲ ଟା ଶୁଣିବା। ଏ ଅଟଲି ତାମିଲର ତ, ସେଥିପାଇଁ ସେ ତାମିଲ ଉପରେ ଟିକେ ବେଶୀ ଫୋକସ କରିଥିବ ଆଉ।
ହୁଁ।
ହୁଁ, ତାମିଲ ଉପରେ କଣ ପାଇଁ ଜିନ୍ଦା ବନ୍ଦା ବି ହିଟ୍ ହେଇଥିଲା ତାମିଲରେ ଭଲ ଶୁଣା ହଉଥିଲା, ହିନ୍ଦୀରେ ବେଶୀ ଭଲ
ହଁ।
ଭାଇ
ଶୁଣା ହଉନଥିଲା।
ତାର ଆଇଡିଓଲୋଜି ସେଇ ଟାଇପ ର, ମାନେ ତାମିଲନାଡୁରେ କେମିତି ଭଲ କରିବ। ଥାଲପତି ବିଜୟର ବି କ୍ୟାମିଓ ଅଛି ବୋଲି କିଛି ଲୋକ କହୁଛନ୍ତି।
ତାପରେ ତାପରେ ଭାଇ ଜାଣିଛ ନା, ଯୋଉ ମାନେ ଦୁଇଟା ଲାଙ୍ଗୁଏଜରେ ମୁଭିଟା ବନା ହେଇଛି ଗୀତ ଗୁଡାକ।
ହୁଁ।
ଦେଖିବ ନା ଲିପସିନ୍ ଦେଖିବ ନା, ହିନ୍ଦୀରେ ବି କହିଛନ୍ତି, ହିନ୍ଦୀରେ ବି କହିଛନ୍ତି, ଆଉ ଗୋଟେ ତାମିଲରେ ବି ଦେଖିବ, ତାମିଲ ବି କହୁଥିବେ।
ହଁ।
ମାନେ ଶାହରୁଖ ଖାନ ନିଜେ ତାମିଲ କହିକି କରିଛନ୍ତି।
ଆକ୍ସନ ବି ଅଲଗା ତା ପାଇଁ, ହାତ ଏମିତି ହଲଉଥିବ ଗୋଟେ, ଆଉ ଗୋଟେ ଏମିତି କରିକି।
ହଁ, ଅଲଗା ଅଲଗା ଅଲଗା।
ହଁ।
ଏମିତି ଏମିତି, ହଁ।
ହାତ ବି ଅଲଗା ହଲେଇଛନ୍ତି।
ଅଲଗା ଅଲଗା, ଦୁଇଟାର ଅଲଗା ଅଛି।
ହଁ।
ଦୁଇଟା ମାନେ ଦୁଇଟା ଲାଙ୍ଗୁଏଜ ପାଇଁ ସୁଟ କରାଯାଇଛି।
ଦେଖାଯାଉ।
କୋରିଓଗ୍ରାଫି ଅଲଗା ଅଲଗା।
ମୁଁ ତ ବହୁତ ମୋର ତ ବହୁତ ମାନେ ଏକ୍ସପେକ୍ଟେସନ ବହୁତ ଅଛି ଯବାନ ଉପରେ।
ମୋର ବି ବହୁତ ଭାଇ। ମୁଭି ତ 1000 କୋଟି ମିନିମମ୍, ଯଦି ଫିଲ୍ମ ଏଭରେଜ ବି ହେଇଥିବ 1000 କୋଟି ତ ପକ୍କା ଭାଇ।
ହଁ। ମିନିମମ୍।
1000।
ପଠାନ ଏମିତି ହେଇକି ଯଦି 1000 ପହଞ୍ଚିଗଲା।
ବାସ୍, ପଠାନ ମୁଭି କଣ ଥିଲା ଭାଇ ମତେ କୁହ ନା, ପଠାନ movie just average.
ହଁ।
Salman Khan entry ଥିଲା, କେମିଓ ଭଲ ଥିଲା।
normal.
ବଟ୍ ପଠାନ ଦେଖ।
କେବଳ କେମିଓ ପାଇଁ ହିଁ ଚାଲିଲା ମୁଁ ତ କହିବି। ହେଲା କିଛି କଣ୍ଟେଣ୍ଟ ତ କିଛି ନା, ହଁ।
ସେଇ ଭାଇ କେମିଓ ପାଇଁ।
ଆଉ ଟିକେ ବରଂ ତାଠୁ ତ
ନାଇଁ ନା, ଆଉ ଗୋଟେ କଣ ନା, ଶାହରୁଖ ଖାନ ବହୁତ ବର୍ଷ ହେଲା ଆସିନଥିଲେ ନା।
ହୁଁ।
ହୁଁ ହୁଁ।
ସେଇ ପାଇଁ ବି ଗୋଟେ ରିଜନ ଅଛି। ଅକ୍ଷୟ କୁମାରଙ୍କୁ ଲୋକ କାହିଁ ଭଲ ପାଉନାହାନ୍ତି ମତେ ଗୋଟେ କୁହ ନା, 41 ଦିନରେ ଯଦି ମୁଭି ଜଣେ ସୁଟିଂ କରି ଖତମ କରିବ ତ କାହିଁ ଲୋକ ତାକୁ ଦେଖିବେ? ସବୁବେଳେ ଲୋକଙ୍କ ପାଖରେ ପଇସା ଅଛି ନା? ଗୋଟେ ବର୍ଷର ଯଦି ଜଣ ମାନେ ଅକ୍ଷୟ କୁମାର ଯଦି 4-5 ଥର ଦେଖିବେ ଲୋକ ଯିବେ ନା ଥିଏଟର?
ହଁ।
ମତେ କୁହ ନା ଭାଇ। ଯଦି ସେ ବର୍ଷକୁ ଦୁଇଥର ଆସିବ ସଲମାନ ଖାନ ଭଳିଆ ନହେଲେ ଶାହରୁଖ ଖାନ ଭଳିଆ, ଲୋକ ଦେଖିବେନି ନା ମତେ କୁହ।
ହୁଁ।
ସେଠି ମାନେ ବହୁତ ବହୁତ ମିଷ୍ଟେକ୍ କରିଛି, ମୁଁ ବି ଏଗ୍ରି କରୁଛି ଏ କଥାଟା। ଆଉ ଆମ ମାନେ ଆମର କମ୍ୟୁନିଟି ବି ଯୋଉଟା କି ଓଡିଶା ଅକ୍ୟାନ୍ସ ର ଯୋଉମାନେ ଅଛନ୍ତି ପିଲା, ଏଇଥର ତ ଆମର ସ୍ତୁତିରେ ହେଇଥିଲା ହଉଛି ସେଲିବ୍ରେସନ, ତ ସେମାନେ ବି
ହଁ। ହଁ।
ଆଚ୍ଛା, ହଁ, ହେଇଥିଲା ହେଇଥିଲା।
ଆମେ ଏଗ୍ରି କରୁ ଯେ ହଁ।
OMG 2, ହଁ।
ତ
ଦେଖିଛି, ପୋଷ୍ଟର ଲଗାଇଥିଲା, ମୁଁ ଦେଖିଛି।
ହୁଁ।
ଯାଇଥିଲି ପୁରା OMG 2 ସ୍ତୁତି।
ସ୍ତୁତି ହଁ। ତ ମୁଁ ଯାଏ, କିନ୍ତୁ ଅନଫର୍ଚୁନେଟଲି ଯାଇପାରୁନି ଭୁବନେଶ୍ୱର, ମାନେ ଭୁବନେଶ୍ୱର ହିଁ ଦେଖିବା ପାଇଁ ଯାଏ, ଆଶିଷକୁ ପଚାର ଦେଖିବା।
ହଁ।
କିନ୍ତୁ ମୁଁ ଯାଇପାରିନି। ସେମାନେ ବି ଏଗ୍ରି କରନ୍ତି, ଆମର କମ୍ୟୁନିଟି ପିଲା ବି ମାନେ ଏଗ୍ରି କରନ୍ତି ଯେ ମାନେ ଯୋଉ ଅକ୍ଷୟ ପାଜିଙ୍କର ବି ମାନେ କଣ ହେଇଥିଲା କେଜାଣି।
ଫ୍ୟାନ ବେସ୍।
ନା, ଫ୍ୟାନ ବେସ୍ କଥା କହୁନି ମୁଁ, ମାନେ ତାଙ୍କର କଣ ହେଇଥିଲା ଯେ ଏମିତି ମାନେ କଣ୍ଟିନ୍ୟୁ ମୁଭି କରିଚାଲିଛନ୍ତି କରିଚାଲିଛନ୍ତି, ଟିକେ ଗ୍ୟାପ୍ ନେଇକିନା ବି କରିବା କଥା ନା, ମାନେ ଇୟରଲି ଦୁଇଥର ଆସିବେ, ଯେମିତି ଗୋଟେ ଭଲ ସ୍କ୍ରିପ୍ଟ ନେଇକି ଆସିବେ, ଯେମିତି ଗୋଟେ ଆକ୍ସନ ମୁଭି ହେଲା, ତା ସହିତ ଗୋଟେ କିଛି ମାନେ ସୋସିଆଲ ମେସେଜ ବାଲା ଗୋଟେ ମୁଭି ହେଲା, ଏମିତି ଦିଟା।
ବାସ୍ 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 ବାସ୍।
ଯେମିତି କି ହାଉସଫୁଲ 5 ବୋଧେ ଆନାଉନ୍ସମେଣ୍ଟ ହେଇସାରିଛି, ଯୋଉଟା କି ନେକ୍ସଟ ଇୟର ବୋଧେ ଇୟର ଆସିବ।
ହୁଁ ହୁଁ ହୁଁ।
ଦିୱାଲି।
ହାଉସଫୁଲ 5 ଦିୱାଲି ଆସିବ। ହାଉସଫୁଲ ତ ଭାଇ ଦିୱାଲି, ଆଉ ସବୁ ବର୍ଷ ଦିୱାଲିରେ ଆସିବ।
ହୁଁ।
ଭାଇ, ଯଦି ସେ ଦିୱାଲିରେ ଆସିବ ତାହେଲେ ଆମ ଓଡିଆ ସିନେମା ଏବେ ଯୋଉ ଆସୁଛି ଦିୱାଲିରେ ମାଡ ଖାଇଯିବ।
ନା, ଏ ବର୍ଷ ନୁହଁ, ଏ ବର୍ଷ ତ ଦିୱାଲି ତ ଭୁଲି ଯାଅ, ଏ ବର୍ଷ ଲିଓ ଅଛି।
ଓଡିଆ ସିନେମା।
ହଁ।
ହଁ, ତାପରେ ଆମର ବହୁତ ଏବେ ଚାଲିଲା ନା ଆଜି ଏଇ ଯୋଉ 11 ଆମର ଅଗଷ୍ଟରୁ ଷ୍ଟାର୍ଟ ହେଲା ଯେ ବର୍ତ୍ତମାନ ମୁଭି, ବର୍ତ୍ତମାନ ତମେ ସବୁ ବଡ ବଡ ମୁଭି ଆସିବ।
ନାଇଁ ନାଇଁ, ବଡ ବଡ ଆସିବ ଯେ, କିନ୍ତୁ ଭାଇ ବହୁତ ଗେପ୍ ରେ ଆସିବ, ବହୁତ ଗେପ୍ ଅଛି ତାର ଯୋଉ
ସଲାର। ଗ୍ୟାପ୍।
ସେମାନେ ଛାଡିବେନି ଶୋ ଛାଡି ଯବାନ ତ ଚାଲିବ କଣ୍ଟିନ୍ୟୁ, ସଲାର
ଏବେ ମୁଭି ବହୁତ ତ ଛାଡିବେନି ମାସେ
ହୁଁ।
ସଲାର ଯାଏଁ ଚାଲିବ ଯବାନ।
ତ ପକ୍କା।
ହୁଁ।
ମାସେ ତ ପକ୍କା ଚାଲିବ, ମାସେ
ମାସେ ପକ୍କା ଚାଲିବ।
ଆଉ ଯଦି ସଲାର ଯଦି ଭଲ ହେଇଗଲା, ମାନେ ଏବେ ବି ମୁଁ କହୁଛି ମାନେ ଟିକେ ଡର ଅଛି ମତେ, ଟିକେ ଡର ଅଛି କଣ ପାଇଁ ନା ସେ କେଜିଏଫ ଭଳିଆ ନ ହେଇଥାଉ ପ୍ଲିଜ।
ଚାଲିବ। ସଲାରେ ଯଦି ଭାଇ ସାଲାର ଭାଇ। ନା ନା ନା, କେଜିଏଫ ଭଳିଆ ହବନି କଣ ପାଇଁ ମତେ କୁହ ନା।
ହୁଁ।
ଏଇ ଯେ ଭାଇ ଯେ ତମେ କହୁଛ ଆଉ କେଜିଏଫ ଭଳିଆ ହେଇନଥିବ, ଭାଇ ଗୋଟେ ଫ୍ରାଞ୍ଚାଇଜ ମୁଭି ନା, ଗୋଟେ ୟୁନିଭର୍ସ ର ମୁଭି, ତ ସେଇ
ହୁଁ।
ହଁ।
ଥିମ୍ ରେ ଦେଖାଯିବ ନା। ଲୋକ କେହି କମ୍ପେୟାର ବି କରିବେନି ଯେ ଲୋକ କେହି ବି କହିବେନି ଯେ ଏଟା କେଜିଏଫ ଭଳିଆ ଲାଗିଲା, ସେମିତି ନାହିଁ। ଗୋଟେ ୟୁନିଭର୍ସ ର ମୁଭି, ଯଦି ସେଠି ଯଦି ରକି ଭାଇର ଯଦି କେମିଆ ହେଇଗଲା ଟିକେ ଧରାଯାଉ ଯଦି କିଛି ଆସିବ।
ହୁଁ, ତାର ମତେ ଲାଗୁଛି ଆସିବ ସେ, ମତେ ଲାଗୁଛି।
ନିହାତି ଭାଇ।
କ୍ୟାମିଓ ଅଛି।
ସେ ମତେ କ୍ୟାମିଓ ଯଦି ରହିଗଲା ସରିଗଲା ଭାଇ, କେହି ରୋକି ପାରିବେନି।
ଅଛି ଅଛି। କ୍ୟାମିଓ ଅଛି। ଫାଟିଲା। ଫାଟିବ ରେଡି।
1500 କୋଟି ତ ମିନିମମ୍।
ଥୁଆ ଥୁଆ ଥୁଆ।
ମିନିମମ୍, ହଁ।
ରକି ଭାଇ, ସଲାମ ରକି ଭାଇ।
1500 କୋଟି। ସେଇ ତ କିନ୍ତୁ
ତ ଖାଲି
ଫାଟିବ ପୁରା।
ମତେ ଲାଗୁଛି ସେଇ ହିସାବରେ ସେ ମୁଭି ବନେଇବ।
ହୁଁ ହୁଁ।
ପ୍ରଶାନ୍ତ ସେ କେଜିଏଫ ହିସାବରେ ମୁଭି ବନେଇବ। କଣ ଗୋଟେ ୟୁନିଭର୍ସ ର ମୁଭି।
ଟିକେ ଆଉ ଟିକେ ଡର ଅଛି କଣ ନା, ହଁ, ଆଉ ଟିକେ ଡର ଅଛି ନା କଣ, ଏଇ ରବି ବସୁର ଟିକେ ଲାଉଡ ମ୍ୟୁଜିକ ଟା।
ହଁ।
ବହୁତ ଲାଉଡ, କାନ କଣ
ହଁ,
ସେଇଟା ଟିକେ ବହୁତ ଲାଉଡ।
ହେଇଯିବ।
ଏବେ କବ୍ଜା ଟାଇମ ରେ ଦେଖିନଥିଲ?
ଜଣା ପଡିବ ସେଟା। ହୁଁ
କବ୍ଜା
କବ୍ଜା ବହୁତ
ହୁଁ।
ଟାଇମ ରେ କେମିତି ଓ କି ସାଉଣ୍ଡ, ମାନେ ମୁଣ୍ଡ
ବହୁତ ଲାଉଡ ଲାଗିଲା। କାନ ଫାଟିଯିବ।
କବ୍ଜାରେ ହଁ, କବ୍ଜାରେ ବହୁତ ହାଇ, ମାନେ ହାଇ ସାଉଣ୍ଡ ଅଛି।
ବିନ୍ଧିଲା ମୋର।
ଆଇନକ୍ସ ଯାଇଥିଲି।
ହଲରେ ଦେଖିବ ଭାଇ କାନ ଫାଟିଯିବ।
ଆଇନକ୍ସ ଆଇନକ୍ସ ବାଲା ଟିକେ ମ୍ୟାନେଜ କରିଦେଇଥିଲେ ସାଉଣ୍ଡ ଟା, ଆଇନକ୍ସ ଏତେ ଲାଗିଲାନି ବେଶୀ।
ହଁ, ମାନେ ମଲ୍ଟିପ୍ଲେକ୍ସ ରେ କରିହବ ନା, କଣ୍ଟ୍ରୋଲ କରିପାରିବେ, କିନ୍ତୁ ସିଙ୍ଗଲ ସ୍କ୍ରିନ ରେ କରିପାରିବେନି, ଯାହା
ହଁ।
ନା
ସାଉଣ୍ଡ ଆସିଥିବ ସେଇଟା।
ନା।
ଆରେ ନା, କରିହବ। ଆରେ ସବୁ ଡଲବି ଲଗେଇଛନ୍ତି, କରିହବନି? ଏମାନେ ମେନ୍ ହେଲା ଅପରେଟର ଉପରେ ଇଏ କରେ, କାମ କରେ।
ହଁ।
କିନ୍ତୁ ଆଇନକ୍ସ ଫାଇନକ୍ସ ରେ ବହୁତ ସାଉଣ୍ଡ, ମାନେ କଣ ପ୍ରପର ସାଉଣ୍ଡ ଥାଏ, ଅଧିକା ହାଇ ନଥାଏ, ମିଡିୟମ ଥାଏ ଆଇନକ୍ସ।
ତାମାନେ ଆକ୍ଚୁଆଲି ଯିଏ ଫାଷ୍ଟ ଏ ସବୁ ଡିଷ୍ଟ୍ରିବ୍ୟୁଟର ପ୍ରୋବ୍ଲେମ। ସେମାନେ ଦେଖିବ ଲାଷ୍ଟ ମୋମେଣ୍ଟରେ ତମକୁ ମୁଭି ଦେବେ। ହଁ, ଏସବୁ ଦେଖିବ ମହାରାଜାରେ କାହିଁକି ଲେଟରେ ଆସେ ସବୁ ଟିକଟ।
ହଁ, ସତରେ।
ମାର୍କ କରୁଛ ନା ନାଇଁ?
ହଁ ହଁ।
ଆରେ ଫାଷ୍ଟ ଆଗେ ଆଇନକ୍ସ ସବୁ ବଗେରାରେ ଆସିଯାଏ ସବୁ, ଦେଖିବ ଟିକଟ ବେଗେ।
ହୁଁ ହୁଁ।
ସିଙ୍ଗଲ ସ୍କ୍ରିନରେ ବହୁତ ଲେଟରେ ଆସେ ଟିକଟ।
ଆଇନକ୍ସ, ସିନେପୋଲିସ।
କାହିଁକି?
ହଁ। ଆରେ ଏଇ ଡିଷ୍ଟ୍ରିବ୍ୟୁଟର ମାନେ ଏଇ ଯୋଉ ପଇସା ଦବା ନବାରେ ଏ ସବୁ କଥା ବହୁତ ପ୍ରୋବ୍ଲେମ ହୁଏ।
ଏଇ ଯୋଗୁ।
ହଁ, ବହୁତ
ପ୍ରୋବ୍ଲେମ, ବାସ୍ ବାସ୍।
ସେଇ ପ୍ରୋବ୍ଲେମ।
ପ୍ରୋବ୍ଲେମ ହୁଏ।
ଠିକ କଥା।
ହୁଁ।
ତାପରେ ଦେଖିଥିବେ ନା ଭାଇ ଯେ ସିଙ୍ଗଲ ସ୍କ୍ରିନ ରେ ସବୁଠୁ ଆଗ ସ୍କ୍ରିନ୍, ମାନେ ଆଗ ମାନେ ଶୋ ଟାଇମ ଠୁ ସବୁଠୁ ଜଲ୍ଦି ଆଣନ୍ତି। ଯୋଉ ମହାରାଜା ହଉ, କେଶରୀ ହଉ, ମାନେ ସିନେପୋଲିସ ଠାରୁ ଆଇନକ୍ସ ଠାରୁ ବହୁତ ଜଲ୍ଦି ଆଣିଥିବେ।
ହୁଁ। ଆଉ ସେମାନେ ତାଙ୍କର ମାନେ ମଲ୍ସ ଗୁଡାକରେ କଣ ନା ତାଙ୍କର ଗୋଟେ ପ୍ରପର ଟାଇମ ଥାଏ ହେଲା।
ଟାଇମ ଥାଏ, ବାସ୍ ବାସ୍।
ତାମାନେ ହଁ, ସେ କରିପାରିବେନି, କିନ୍ତୁ ସିଙ୍ଗଲ ସ୍କ୍ରିନରେ ତାଙ୍କର ମନ ଇଚ୍ଛା 24 ଆୱାର ବି ଚଲେଇ।
ନାଇଁ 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 ନାଇଁ, ଭାଇ ବହୁତ ବାହାରେ ଅଛି ପିଭିଆର ଫିଭିଆର।
ହଁ।
ହଁ।
ଏମିତି ଗୁଜୁରାଟ ଫୁଜୁରାଟ ରେ ଅଛି ପିଭିଆର।
ହଁ।
ସେଥିରେ ବହୁତ ଶୀଘ୍ର ବି ଶୋ ଲାଗେ। ଏ ପିଭିଆର ରେ ଲାଗେ ଏ ପାଞ୍ଚ, ଗଦର 2 ଲାଗିଥିଲା 5:30 ବେଳେ ପିଭିଆର ରେ।
ହୁଁ, ଲାଗେ।
5:30।
ହୁଁ।
ଗୋଟେ ଜାଗାରେ 5:30 ବେଳେ।
ଆମ ମହାରାଜାର ପା
ଫାଷ୍ଟ ଶୋ ଲାଗିଥିଲା।
ଆରେ ତମେ
କେଜିଏଫ ଲାଗିଥିଲା 2ଟାରେ, ରାତି 2ଟାରେ ମହାରାଜା।
ଦି ନା, ଦିଟା ଦିଟା ନଥିଲା ତ।
ହଁ।
ରାତି 2ଟା, ରାତି 2ଟା।
ଦିଟା ନା 3:30 ଥିଲା।
ପୁରା ଇଣ୍ଡିଆରେ ପୁରା ଇଣ୍ଡିଆରେ ରେକର୍ଡ ଓଡିଶାର।
ଆରେ
2ଟା ବେଳେ ଥିଲା ନା, ହେଇଥିବ।
ହଁ, 2ଟା ହାଉସଫୁଲ।
ଆରେ 12ଟାରେ ବି ଲାଗିଛି, 12ଟାରେ ଲାଗିଛି ଇଏରେ କାନାଡା ଆମର ବେଙ୍ଗଲୋରରେ 12ଟାରେ ଲାଗିଥିଲା ଶୋ।
ହାଉସଫୁଲ। ହଁ।
ରାତି 12ଟାରେ।
ହଁ, ସେଠି ତ ଲାଗିବ। ଏଇ ଆମ ଜେଲର ଲାଗିଥିଲା, ଜେଲର ତ ଲାଗିଥିଲା ନା 12ଟା ବେଳେ।
ନା, ଜେଲର କୁ ହଁ, ତାମିଲନାଡୁ ଲାଗିଥିବ।
ହଁ, ଜେଲର ଲାଗିଥିଲା, ସେଠି ଲାଗିଥିଲା, ମାନେ ଆମର ତାମିଲରେ ଲାଗିଥିଲା, ବାଙ୍ଗାଲୋର
ବାଙ୍ଗାଲୋରରେ ନା?
ତାମିଲନାଡୁ, ହଁ, ଚେନ୍ନାଇରେ, ହଁ।
ଲାଗିଥିଲା। ଲାଗିଥିଲା ଭାଇ, 12ଟା ବେଳେ ସବୁ ଲାଗିଥିଲା ଫାଷ୍ଟ।
ହଁ।
ଆଉ ଛାଡ, ତାଙ୍କ ସେ ଏରିଆ, ସେ ଲୋକଙ୍କୁ, ସେ ଲୋକ ମାନେ ସେ ଅଡିଏନ୍ସ ଆଉ ଆମ ଅଡିଏନ୍ସ ବହୁତ ଡିଫରେନ୍ସ। ସେ କମ୍ପାରିଜନ କରନି।
ବହୁତ ଡିଫରେନ୍ସ।
ହଁ, ସେମାନେ ଫାଷ୍ଟ ମାନେ ଫାଷ୍ଟ 3 ଦିନ ହଲ୍ ତମେ ଟିକଟ ପାଇବନି, ଭୁଲରେ ବି ପାଇବନି।
ଏ ଭାଇ ପାଇବନି।
ହୁଁ, ବାଡିଆ ପିଟା।
ସେ ଅଡିଏନ୍ସ।
ତାଙ୍କର ଭାଇ କଣ, ଦେଖ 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 ଦେଖ, ଆଉ ଗୋଟେ କଥା କଣ ନା, ମୁଁ ଏତିକି ମାନେ ମୋ ହିସାବରେ ତାମିଲ ଅଡିଏନ୍ସ ଗୁଡାକ କଣ, ଧର ଯୋଉ ରଜନୀକାନ୍ତର ମୁଭି ଆସିଲା ତ ଫ୍ୟାମିଲି ସମସ୍ତେ ଯିବେ, ଗୋଟେ ମେମ୍ବର ବି ଘରେ ରହିବେନି।
ହୁଁ
ଆମର କଣ, ଧର ତମ ଫ୍ୟାମିଲିରେ ତୁମେ ଏକା ମୁଭି ଲୋକ ରହିଥିବ, ଆଉ କେହି ମୁଭି ଦେଖିନଥିବେ, ବୁଝିପାରୁଛ ନା କଥାଟା? ତାଙ୍କର ସେଇ ମାନେ ସେଇ ପାଇଁ ଅଧିକ ଇନକମ ତାଙ୍କର। ମାନେ ଫ୍ୟାମିଲି ଧର ଯୋଉ ରଜନୀକାନ୍ତର ମୁଭି ଆସିଲା କି ଥାଲାପତି ବିଜୟର ଇଏ ଆସିଲା, ମୁଭି ଆସିଲା, ତ ଫ୍ୟାମିଲି ମେମ୍ବର ସମସ୍ତେ ଯିବେ ମୁଭି ଦେଖିବା ପାଇଁ।
ହୁଁ
ହୁଁ।
ସେଇଠି ଯଦି ଆମେ ଓଡିଶା ସହିତ କମ୍ପେୟାର କରିବା, କେତେ ଜଣ ଯିବେ କୁହ ଭାଇ?
ପୁଣି ହଲିଡେ ବି ତ ହୁଏ ଜାଣିଛ ତ, ମୁଁ ଆଉ କଣ କହିବି।
ହୁଁ ହୁଁ।
ହଁ, ବାସ୍ ବାସ୍।
ତ ଜେଲର କେମିତି ଥିଲା କୁହ ଟିକେ।
ଆଶିଷ ଭାଇ, ତମେ କିଛି କୁହ।
ଜେଲର ବିଷୟରେ।
ଜେଲର ଭାଇ।
ଆଶିଷ ଭାଇ, ତମେ କିଛି କହୁନ, ସାଇଲେଣ୍ଟ ବସିଛ।
ହଁ।
କଣ ଟିକେ କୁହ।
ଆଉ ଜେଲର ମୁଁ କହିବି ଭାଇ, ଜେଲର ଟା ତ ବହୁତ ହି ଭଲ ଲାଗିଲା ଆଣ୍ଡ ଏକ୍ସପେକ୍ଟେସନ ଟିକେ ଆହୁରି ଥିଲା, କିନ୍ତୁ ଏକ୍ସପେକ୍ଟେସନ କୁ ମ୍ୟାଚ୍ କରିପାରିଲାନି ଜେଲର ଟା। ଭିଲେନ ଟା ମତେ ଟିକେ ମୂଲିଆ ମଜୁରିଆ ଭଳିଆ ଲାଗିଲା, ଏତେ ବି ଖାସ ଲାଗିଲାନି। ଭିଲେନ ଟା ମାନେ ୱିକ୍ କରିଦେଇଛି ଭିଲେନ ଟାକୁ। ବାକି ନେଲସନ ଦିଲୀପ କୁମାର ଯୋଉ ଡାର୍କ କମେଡି, ତାପରେ ଯୋଉ ମାନେ ଗୋଟେ ଲୋକର ମୁଣ୍ଡ ଟା କାଟିଦେଲା, ମାନେ ସେ ଏମିତି ଭାବରେ ତା ମୁଣ୍ଡଟା କାଟିଲା, ସେ ଲୋକଟା ସିଗାରେଟ ପିଇଥିଲା ନା, ତା ମୁଣ୍ଡଟା କଟିଗଲା ହେଲା, ମୁଣ୍ଡଟା ନାହିଁ।
ନା।
ତ ଏଇଠି ଯୋଉ ନାହିଁ କି ତା ସିଗାରେଟ ର ଯୋଉ ଧୂଆଁଟା, ସେ ସିଗାରେଟ ର ଧୂଆଁଟା ବାହାରୁଛି, ସେଇଟା ଦେଖେଇଛି। ଆଉ ତାପରେ ରଜନୀକାନ୍ତ ହସୁଛି। ମାନେ ଆଉ ଗୋଟେ ସିନ୍ ଅଛି ଯେ ଏଠି ଅଛି କି ମୋହନଲାଲ ଅଛି, ଏଠି ଗୋଟେ ଲୋକ ଅଛି, ଏଠି ଗୋଟେ ଲୋକ ଅଛି। ସେ ପଚାରିଲା ତତେ କିଏ ଏଇ କାମଟା କରିବାକୁ ତତେ କିଏ କହିଥିଲା? ୟାକୁ କହିଲା, ଇଏ କହିଲାନି, ୟାକୁ ମାରିଦେଲା। ସାଇଡରେ ଦିଟା ଲୋକ ବଞ୍ଚିଲେ। ଗୋଟେ ଲୋକ ପଚାରିଲା ତତେ ଏଇ କାମଟା କରିବାକୁ କିଏ କହିଲା? ସିଏ କହିଲା କରିମ କହିଥିଲା, ୟାକୁ ମାରିଦେଲା। ତାପରେ ଏଇ ଲୋକଟା କହିଲା ସାର୍ କରିମ କହିଥିଲା। ସିଏ କହିଲା ତା ମାନେ ତୁ ସତ କଥା କହୁଛୁ, କାହିଁକିନା ସାଇଡ ଲୋକଟା କରିମ କହିଲା ବୋଲି ତ ମରିଲା, କିନ୍ତୁ ତୁ ତା ମରିବାଟା ଦେଖି ନ ଡରିକି ତୁ କରିମ କହିଲୁ, ତା ମାନେ ତୁ ସତ କହୁଛୁ। ତାପରେ ସେ ହସି ହସି ଗଲା। ମାନେ ସେଇ ଟାଇମ ଟା ଗୋଟେ ଆପଣଙ୍କୁ ଡିଷ୍ଟର୍ବ ଫିଲ୍ ହବ, କିନ୍ତୁ ସିଏ ଏମିତି ଭାବରେ ଦେଖେଇଛି ମାନେ ଆପଣ ମାନେ ହସିବେ। ସେଇଟା ଗୋଟେ କାଇଣ୍ଡ ଅଫ ଗୋଟେ ନେଲସନ ଦିଲୀପ କୁମାର ଦେଖିଛି। ଆଉ ଏଥରଟା ଯୋଉ ବିଷ୍ଟ ଯୋଉ ଦେଖେଇଥିଲା ନା, ମାନେ କହିଲେ ଗୋଟେ fan service kind of movie ଥିଲା, ଥାଲାପତି ବିଜୟର fan service kind of movie ଥିଲା।
ହଁ।
ତ ଏଠି କହିବାକୁ ଗଲେ କଣ ମାନେ ଗୋଟେ ଅଡିଏନ୍ସକୁ ଫର ଗ୍ରାଣ୍ଟେଡ ନେଇନାହାନ୍ତି, ଭଲସେ ଦେଖେଇଛନ୍ତି। ଯେମିତି ଡକ୍ଟରରେ କରିଥିଲା, ଡକ୍ଟର କେମିତି ଗୋଟେ ଶିବ କାର୍ତ୍ତିକଙ୍କର ଫର୍ଷ୍ଟ 100 କ୍ରୋଡ ମୁଭି ଡକ୍ଟର, ତ ସେଇ ଟାଇପର କିଛି ଗୋଟେ ଭଲସେ କରିଛନ୍ତି ଗୋଟେ, ସେଇଟା ଭଲ ଲାଗିଲା ଓଭରାଲି। ହେଲେ ଭିଲେନ ଟା ଏତେ ପାୱାରଫୁଲ ନଥିଲା, ଗୋଟେ ମୂଲିଆ ମଜୁରିଆ ଭଳିଆ କରିଦେଇଛି। ସେ ରଜନୀକାନ୍ତ ଏଇଟା ଦେଖେଇଲା ଯେ ମୁଁ ୟାକୁ କେତେବେଳେ ବି ମାରିପାରିବି, କିନ୍ତୁ ୟାକୁ ମାରୁନି। ତାପରେ ତା ପୁଅର ଦେଖେଇଲା ଯେ ତା ପୁଅ ହେଲା ରିଅଲ ଭିଲେନ। ଭାଇ ଏଇ ଯୋଉ ଆଇଡିଓଲୋଜିଟା ଏଇଟା ୟୁଜ ହେଇଥିଲା କମଲ ହାସନଙ୍କର ମୁଭି ଇଣ୍ଡିଆନରେ। ତ ଇଣ୍ଡିଆନରେ ଏଇ ଟାଇପର ମୁଭିଟେ ଥିଲା ଇଣ୍ଡିଆନ, ତ ମତେ ଏତେ କିଛି ଖାସ ଲାଗିଲାନି। ତାପରେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି କ୍ରେଜି ଫର ମୁଭିଜ, ତ ସିଏ କହିଦେଇଥିଲେ ତାଙ୍କର ଗୋଟେ ଭିଡିଓରେ କି ଭାଇ ମାନେ ଏଇଟା ମତେ ଟିକେ ବିକ୍ରମର କପି ଭଳିଆ ଲାଗୁଛି, କାହିଁକିନା କହିଥିଲା ତାଙ୍କ ସେନ୍ସର ବୋର୍ଡ ସାର୍ଟିଫିକେଟରେ ଟିକେ କହିଦେଇଥିଲେ ଯେ ଷ୍ଟୋରିଟା, ତ ସେଇଟା ବି ଗୋଟେ ଇସ୍ୟୁ ହେଲା ଲୋକଙ୍କ ପାଇଁ, କାହିଁକିନା କ୍ଲାଇମାକ୍ସ ତ ଷ୍ଟୋରି।
ନା ନା, ଏଇଟା ସୋସିଆଲ ମିଡିଆରେ ବି ମୁଁ ଦେଖିଥିଲି।
ହଁ, କ୍ଲାଇମାକ୍ସ ଷ୍ଟୋରି ପୁରା ଭାଇରାଲ।
ବିକ୍ରମ କିଛି ଆସିଥିଲା।
ତ ଏଇଟା ଥିଲା ମୋର ଓଭରଅଲ ଏକ୍ସପିରିଏନ୍ସ, ଭଲ ଥିଲା।
କାହାର?
ମୁଁ ଚିଲେଇ ଚିଲେଇ ତଣ୍ଟି ବସିଗଲା ଭାଇ। 13 ଜଣ ପିଲା ଆମେ ଯାଇଥିଲୁ ଦେଖିବା ପାଇଁ, 13 ଜଣ।
ହଁ, ମୁଁ ତମ ଷ୍ଟାଟସ ଦେଖିଛି।
ଭାଇ ମୋ ହିସାବରେ ଭାଇ ମୁଁ ଯଦି କହିବି ଭାଇ ଦେଖ, ମୋ
ହୁଁ,
ହୁଁ।
ହିସାବରେ କଣ କନା, ମାନେ ମୁଁ ବି ଯୋଉ ମୁଭି ଦେଖେ, ମୋର ଗୋଟେ ପର୍ପଜ ଥାଏ କି ମୁଭିଟା କେତେ ତୁମକୁ ଏଣ୍ଟରଟେନ କରୁଛି। ସେଇ ହିସାବରେ ମୁଁ କମ୍ପେୟାର କରେ ମୁଭିଟା କେତେ ଭଲ ହେଇଛି କି ଖରାପ ହେଇଛି।
ହଁ। ହଁ।
ତ ମୋ ହିସାବରେ ମୁଭି ବହୁତ ଏଣ୍ଟରଟେନିଂ ଥିଲା, ବହୁତ।
ବଢିଆ ଲାଗିଲା, ଖତରନାକ।
ବହୁତ ଏଣ୍ଟରଟେନିଂ ଥିଲା। ତାପରେ କ୍ଲାଇମାକ୍ସ ଭାଇ ଗୋଟେ କଥା ମୁଁ ପ୍ରେଡିକ୍ଟ କରିପାରିନଥିଲି। ଆଶିଷ ଭାଇ ତ କହୁଥିଲେ ପ୍ରେଡିକ୍ଟ କରିପାରୁଥିଲେ, ବଟ୍ ମୁଁ ପ୍ରେଡିକ୍ଟ କରିଥିଲି ଯେ ଇଏ ତା ପୁଅ ଯେ ନଥିବ ନା, ତାର ପୁଅ ଯେ ଥିବ, ମତେ
ହଁ ହଁ।
ପୋଲିସ ଅଫିସର।
ଲାଗୁଥିଲା କି ନା ନା, ହଁ, ସେ ପୋଲିସ ଅଫିସର, ବାସ୍ ବାସ୍, ସେ ପୋଲିସ ଅଫିସର ଥିବ ଯେ ତା ପୁଅ, ମତେ ଲାଗୁଥିଲା କି ତା ପୁଅ ଯୋଉଠି ଯେ ତା ପୁଅ ବାପ ବିଷୟରେ କହିବନି ଯେ ମାନେ ଗଦ୍ଦାରି କରିବ ଯୋଉଠି, ବୁଝିପାରୁଛ ନା ଆଶିଷ ଭାଇ?
ହଁ ହଁ।
ତ ସେଇଠି ମତେ ଲାଗିଲା କି ତା ପୁଅଟା ଆକ୍ଟିଂ କରୁଛି, ମତେ I think ଲାଗିଲା। ତ ମୁଁ ସେଇଟା ପ୍ରେଡିକ୍ଟେବଲ କରିପାରିନଥିଲି।
ହଁ, ମତେ ବି ସେଇଆ ଲାଗିଲା, ହଁ।
ବୁଝିପାରୁଛ? ମତେ ଲାଗୁଛି ଆକ୍ଟିଂ କରୁଛି, ତା ଆଗରେ ଆକ୍ଟିଂ କରୁଛି କି ଯେ ସେଇଟା ଆମର କୋଉଟା ଗୋଟେ କଣ ଥିଲା ସେଟା, ଆରେ ୟାର, କଣ ଥିଲା ସେଟା ଇଏ ପାଇଁ ଯେ ଚୋରେଇ ଆଣିଥିଲେ, ଏଇଟା କଣ ମନ୍ଦିର ମନ୍ଦିରରେ ଚୋରେଇ ଆଣିଥିଲେ।
ମନି ହେଷ୍ଟ।
ଆରେ ମନ୍ଦିରରେ ଚୋରି ଆଣିଥିଲେ ନା ଗୋଟେ ଇଏ ଟାଇପ ର ଗୋଲ୍ଡେନ ଟାଇପ ର କଣ ମନେ ପଡୁନି ସେଟା।
ମନି ହେଷ୍ଟ। ହଁ,
ବାସ୍ ବାସ୍, ନା ସେଇଟା ପାଇଁ ଏମାନେ କରିଛନ୍ତି।
ମନ୍ଦିରରୁ କଣ ଚୋରେଇକି ଆଣିଥିଲେ ଭାଇ?
ଆରେ
ଷ୍ଟାର୍ଟିଂ ଯୋଉ ମୂର୍ତ୍ତିଟା ଯୋଉ ହେଇଥିବ ତ?
ହଁ, ମୂର୍ତ୍ତି ମୂର୍ତ୍ତି ଆଣିଥିଲେ।
ମୂର୍ତ୍ତି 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 କଥା, ହଁ, ବାସ୍ ବାସ୍।
ଏଇ ଯୋଉ ମୁକୁଟ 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 ମୁକୁଟ।
ସେ ମୁକୁଟ ବାସ୍ ବାସ୍, ସେ ମୁକୁଟ କଥା କହୁଛି ମୁଁ।
ଆଚ୍ଛା।
ତୁମକୁ ଲାଗିଲା କି ସେ ମୁକୁଟ ପାଇଁ କି ପାଇଁ ବୋଧେ ସେ ପ୍ଲାନିଂ କରୁଛି ଯେ ତା ବାପାଙ୍କୁ ଫେରେଇବ ସେଇଟା।
ହଁ।
ସେଟା ଅରିଜିନାଲ ମତେ ସେଇଆ ଲାଗୁଥିଲା, ପ୍ରେଡିକ୍ଟେବଲ ମୁଁ କରିପାରୁନଥିଲି, ଆଶିଷ ଭାଇ କହୁଥିଲେ ମୁଁ ପ୍ରେଡିକ୍ଟେବଲ କରିଦେଲି। ତ ମତେ ସେମିତି ଲାଗିଲା ଆଉ ମତେ ଟିକେ ଭଲ ଲାଗିଲା ଟ୍ୱିଷ୍ଟ ଟିକେ।
ସେଇଟା ଆକ୍ଚୁଆଲି ଭଲ ଲାଗିଲା, ମସ୍ତ ଲାଗିଲା ଜେଲର ଟା।
ହଁ, ତାପରେ ମୁଁ ତାପରେ ମୁଁ ତାପରେ ମୁଁ ଜାଣିଥିଲି, ମୁଁ ଜାଣିନଥିଲି କି ଏଇଟା ସତରେ ଭାଇ, ମୁଁ ଜାଣିନଥିଲି କି ଯେ ଇଣ୍ଡିଆନ ମୁଭିର ଏଟା ଗୋଟେ ଇନ୍ସପାୟାର୍ଡ ଇଏ ସେଇଭଳିଆ।
ମାନେ
ମାନେ ମୁଁ ବି ଜାଣିନଥିଲି ତ ଯୋଉମାନେ ବି ଜାଣିଥିବେ ତ ତାଙ୍କୁ ଭଲ ଲାଗିନଥିବ।
ହଁ, ସବୁ ମୁଭିରୁ ଟିକେ ଟିକେ।
ହୁଁ, ଯୋଉମାନେ ଜାଣିଥିବେ ଯଦି ତାଙ୍କୁ ଭଲ ଲାଗିନପାରିଥିବ।
ଇଣ୍ଡିଆନ ଆସିଛି।
ମାନେ ବିଷ୍ଟ ଟୁ ଭଲ ହେଇଛି ତ।
ବିଷ୍ଟ ବହୁତ ଭଲ ଅଛି।
ବିଷ୍ଟ Beast far better, far better Beast.
Far far better, far far.
Comedy ଅଛି।
କାରଣ ବିଷ୍ଟ ବେଳେ ବହୁତ କଣ୍ଟ୍ରୋଭର୍ସି ହେଇଥିଲା, ଠିକ ଅଛି। କାରଣ ମୁଁ ବି ନିଜେ ମାନେ ଫାଷ୍ଟ ଡେ ଫାଷ୍ଟ ଯାଇଥିଲି ବିଷ୍ଟ, ମାନେ ମୁଁ ମାନେ ମୁଣ୍ଡ ପିଟି ଦେଇଥିଲି ପୁରା। ମାନେ ଏତେ
କଣ ଚାଲିଥିଲା ଖାଲି।
କଣ ଥିଲା ସେ ମୁଭିରେ ତ ସେଠି ବି ସେମିତି।
ଅତି ବେକାର।
ଥୁନିବୁ କେମିତି ଥିଲା?
ବହୁତ ବେକାର।
ହେ, ସେ ତ ଛାଡ।
ସେଇଭଳିଆ ବିଷ୍ଟ ଟାଇପର।
ଦେଖ ବି
ସୁନିବୁଟା ଭଲ ଲାଗିଲାନି ଭାଇ, ସେ ଡାଇରେକ୍ଟର ଟା ମାନେ ଚୋରଟା।
ଚାଲିଥିଲା। ନା ନା।
ଆରେ ତାପରେ ବି ଦେଖ, ତାମିଲନାଡୁର ବି ଅଡିଏନ୍ସ ମାନେ ବି ସେମିତି, ମାନେ ଯଦି ଭଲ ଲାଗିବ ତ ଆକ୍ସେପ୍ଟ କରିବେ, ନହେଲେ ପୁରା ସେଇଠୁ ରିଜେକ୍ଟ।
ହଁ।
ଆଉ ବିଜୟର ମୁଭି ବୋଧେ ସେଇଟା ବୋଧେ ଫାଷ୍ଟ ରିଜେକ୍ଟ ହେଇଥିଲା, ମାନେ ସେ ମାନେ ଏତେ ଭଲ ହିଟ୍ ପରେ ଟା।
ବାସ୍। ହଁ।
250 କୋଟି ତଥାପି କରିଦେଇଥିଲା।
ତ ବିଷ୍ଟ
ହଁ, ସେ ହବ।
200 କୋଟି ପ୍ଲସ୍।
ତାଙ୍କର ତମେ ନିଜେ କହି ତମେ ତ ନିଜେ ଡିସ୍କସନ କରିଥିଲ ନା ବକ୍ସ ଅଫିସ ବିଷୟରେ, ତମେ ତ
ବିଷ୍ଟ ହିସାବରେ ବହୁତ ଭଲ।
ହଁ ହଁ ହଁ।
ନିଜେ କହୁଥିଲ। ଆଉ ତମେ ଆଉ ମୁଁ କଣ କହିବି। ମୁଁ ଦେଖିଛି, ସବୁ ଭିଡିଓ ଦେଖିଛି ତମର ମୁଁ।
ତାଙ୍କର ତ ନିଶ୍ଚିତ।
ହଁ।
ହଁ ଭାଇ, thank you, thank you, ସବୁ ଦେଖିଛ ଭାଇ, ଧନ୍ୟବାଦ।
କିନ୍ତୁ ମୁଁ ଦେଖିଲା ମୁଁ ନିଜେ ଭିଡିଓ ବନେଇ ପାରୁନି, ମୋ ଟାଇମ।
ଆରେ ଭାଇ, ତମେ ବ୍ୟସ୍ତ ରହୁଛ, କଲେଜ ଏବେ ଅଛି ନା। ମୋର ଛୁଟି ଥିଲା ତ ଏବେ 2 ମାସ, ତ ମୁଁ ବନେଇ ଦେଇଥିଲି ସବୁ।
ତାପରେ ଟିକେ ଇ ସ୍ପୋର୍ଟସ ଚାଲିଛି ନା।
ହଁ।
ଟୁର୍ଣ୍ଣାମେଣ୍ଟ।
ପବଜି ଆଉ। ତ ଭାଇ, ଆଜି ଜେଲର ବିଷୟରେ ଡିସ୍କସନ କଲେ। ଭାଇ, ଏବେ ଫ୍ୟୁଚର ବିଷୟରେ କଥା ହବ କି, ମାନେ ଆଗକୁ କଣ ଆସୁଛି ମୁଭିଜ, ବଡ ବଡ ମୁଭିଜ ଏଇ ମାସରେ।
ହୁଁ।
ତାପରେ ସେଇଟା
ଡ୍ରିମ୍ ଗର୍ଲ 2।
ଡ୍ରିମ୍
ମାନେ ସକ୍ସେସଫୁଲ ହବ ବୋଲି ଲାଗୁଛି।
ଅବଭିୟସଲି ଡ୍ରିମ୍ ଗର୍ଲ ଏତେ ବଡ ବଡ ସକ୍ସେସ, ଡ୍ରିମ୍ ଗର୍ଲ 2 ଯଦି ଭଲ କଣ୍ଟେଣ୍ଟ ଥିବ, ଯଦି କଣ୍ଟେଣ୍ଟ
ହେଇପାରେ।
ହଁ
କରିପାରିଥିବେ ଭଲ ଭଲ।
କଣ ପାଇଁ ହେଇପାରିବନି ମତେ କୁହନା ଭାଇ, ଦେଖ ଦେଖ, ଯୋଉଠି ତୁ ଝୁଟି ମେ ମକାର ଚାଲୁଛି, ଜରା ହଟକେ ଜରା ବଚକେ ଚାଲୁଛି।
ଭାଇ ଆଉ ହଁ।
ହୁଁ।
ତାପରେ ରିସେଣ୍ଟଲି ଆସିଥିଲା ରକି और ରାନୀ କି ପ୍ରେମ କାହାନୀ, ଚାଲିଗଲା, 250 କୋଟି ଟଙ୍କା କମେଇଦେଲା। କରଣ ଜୋହର ମୁଭି।
250 କୋଟି ନାଇଁ ମ, ଏତେ ନାଇଁ ମ।
ହଁ, 250 ୱାର୍ଲଡ ୱାଇଡ କମେଇଛି।
ଏ ନା, ଏତେ
ଆ ନା ମ।
ଓ ଭାଇ, ସିରିଜରେ 240 ରୁ ଦେଖେ 50।
ମତେ ତ ବହୁତ ଖରାପ ଲାଗିଲା ଫିଲ୍ମ ଟା।
140, 140, 140 କୋଟି।
ନା ନା, 140 ଭାଇ, ଇଣ୍ଡିଆ ନେଟ୍ କଥା କହୁଛି, ୱାର୍ଲଡ ୱାଇଡ ଦେଖିବ ଭାଇ।
ଫକିରାନୀ ମତେ ଭଲ ଲାଗିଲା।
ଓ, ଏତେ?
ୱାର୍ଲଡ ୱାଇଡ କଥା କହୁଛି।
ଆଉ ମତେ ଲାଗୁଛି ଫେକ୍ କଲେକ୍ସନ ହେଇଥିବ।
200 ପାରିଛି, 200 ମୁଁ ଦେଖିଛି, 200 ପାରିଛି ଭାଇ।
ଫେକ୍ ହେଇଥିବ। ଏତେ କେମିତି?
ହଁ ଭାଇ, କରିଦେଇଛି କରଣ ଜୋହର ମୁଭି ନା ଭାଇ।
ବିଶ୍ୱାସ ହଉନି ଏତେ।
ମୁଭି ଏଭରେଜ ଥିଲା।
ମତେ ଭଲ ଲାଗିଲାନି ଜମା ସେଇ ଫିଲ୍ମ ଟା।
ଏ ବହୁତ ଏ ମଝିରେ ମଝିରେ ଏମାନେ ବହୁତ ଫେକ୍ ବକ୍ସ ଅଫିସ ବି ଦିଅନ୍ତି।
ବହୁତ କ୍ରିଞ୍ଜ, ବହୁତ କ୍ରିଞ୍ଜ ଅଛି।
ଭାଇ, 250 କୋଟି।
ଦିନଟାକୁ ବହୁତ କ୍ରିଞ୍ଜ ଅଛି।
ମୁଁ ଖାଲି
ବହୁତ ଖରାପ ଲାଗିଥିଲା ଫିଲ୍ମ ଟା।
ହଁ, ଚଳିବ, ମାନେ ଏତେ ବି ମାନେ
ନାଇଁ, ଏତେ ବି ଖରାପ କହିବାନି, ଲାଷ୍ଟରେ କ୍ଲାଇମାକ୍ସ ବହୁତ ଭଲ କରିଛି।
ହଁ।
କ୍ଲାଇମାକ୍ସ ଟା ମତେ ଠିକ ଠାକ ଲାଗେ।
ହୁଁ। ଓମେନ ଏମ୍ପାୱାରମେଣ୍ଟ।
କ୍ଲାଇମାକ୍ସ ଟା ଯୋଉଠି ଯେ ତା ରଣବୀର ସିଂ ଡ୍ୟାନ୍ସ କରିବ ନା ଆଲିଆ ଭଟ୍ଟ ବାପ ସହିତ, ସେ ସିନ୍ ଟା ଭଲ ଅଛି।
ହଁ। ହଁ।
ଏ ଯେ କଥକ ନା କଣ ଡ୍ୟାନ୍ସ କରିବନି ଓଡିଶୀ ଟାଇପ ର ଡ୍ୟାନ୍ସ।
ହଁ, କଥକ କଥକ, ହଁ, ସେଇଟା ଭଲ ଲାଗିଲା।
କଥକ, ହଁ, ସେ ସିନ୍ ଟା ଭଲ ଅଛି।
ସେ ଲାର୍ଜ ବ୍ୟୁଟିଫୁଲ ସେଟ୍ସ।
ସେଟ୍ ଭାଇ, କଷ୍ଟ୍ୟୁମ ସେଟ୍।
ସେଟା
ମୁଭିର
ପଇସା ଖର୍ଚ୍ଚ ହେଇଛି।
ହୁଏ, ସେଟା କରଣ ଜୋହର ମୁଭିରେ ହୁଏ।
ବଜେଟ 170 କୋଟି ଟଙ୍କା ଥିଲା। ହଁ, ଧର୍ମା ପ୍ରଡକ୍ସନ, କରଣ ଜୋହର ମୁଭି ମାନେ ଧର୍ମା ପ୍ରଡକ୍ସନ ମୁଭି ମାନେ ସବୁ ଏମିତି ହବ।
ହୁଁ।
ତମେ ଦେଖିଦିଅ ଭାଇ, ଜୁଗ ଜୁଗ ଜିଓ।
ପଇସା ଅଛି ଆଉ।
ଜୁଗ ଜୁଗ ଜିଓ ଦେଖିବ, ତାର ମାନେ ସବୁ କଷ୍ଟ୍ୟୁମ ଦେଖିବ, ବ୍ୟାକଗ୍ରାଉଣ୍ଡ ସେଟ୍ ଦେଖିବ।
ମୁଁ ଦେଖି ପଇସା।
ତ ସେମିତି କିଛି ବଡ ମୁଭି ନାହିଁ, ସେଇ ଡ୍ରିମ୍ ଗର୍ଲ 2 ମୋ ହିସାବରେ ବଡ ଅଛି। ସେମିତି ହଲିଉଡ ମୁଭି କିଛି ଅଛି ମୋ ହିସାବରେ ନା ଏବେ ବି ନାହିଁ?
ଭାଇ, ହଲିଉଡ ମୁଭି ଭାଇ କିଛି ଅଛି କି ଆଉ ଏବେ, ମାନେ ଅଗଷ୍ଟରେ?
ହଲିଉଡ
ହଲିଉଡ ଅଛି, ବ୍ଲୁ ବିଟଲ ଅଛି ନା 18 ତାରିଖ। ଆମର ଡିସି ର ବ୍ଲୁ ବିଟଲ।
18 ତାରିଖ।
ହଁ।
ମତେ ଲାଗୁଛି ଫ୍ଲାସ୍ ତ ଚାଲିଲାଣି। ଫ୍ଲାସ୍ ତ ବହୁତ ଭଲ ଥିଲା।
ନା।
ଫ୍ଲାସ୍ ମୁଭି ଭଲ ଥିଲା ଭାଇ, କିନ୍ତୁ ଫ୍ଲାସ୍ ଚାଲିଲାନି। କହିହବନି, ଏଟା ନୂଆ କ୍ୟାରେକ୍ଟର ବ୍ଲୁ ବିଟଲ ଚାଲିବ କି ନାହିଁ ଠିକ ନାହିଁ। ମତେ ତ
ଡିସି ଉପରେ ଆଉ
ଆଚ୍ଛା।
ଠିକ ଠାକ ମାନେ ଟ୍ରେଲର ଠିକ ଥିଲା।
ଭରସା ନାହିଁ।
ଡିସି ଉପରେ ଭାଇ ଭରସା ନାହିଁ, ମାର୍ଭେଲ କଣ କରୁଛି ମତେ କୁହନା।
ମାର୍ଭେଲ ତ ଚାଲି ଯାଉଛି, ମାର୍ଭେଲ ବି ଚାଲି ଯାଉଛି ଖାଲି।
ମାର୍ଭେଲ ବି ଆଉ ନାହିଁ।
କିନ୍ତୁ ଲକିର ଦେଖିଲ କି ନାଇଁ ତାର ଇଏଟା?
ଲକି ଟ୍ରେଲର ହଁ।
ଭ୍ୟାରିଏଣ୍ଟ।
ବଢିଆ ହେଇଛି
ସିଜନ 3 ଆସିସାରିଲାଣି?
ଲକି ସିଜନ 2।
ଲକି।
ସିଜନ 3
ନା,
ଲକି ସିଜନ 2 ଆସିବ
ଆସିସାରିଲାଣି?
ଆସିବ ଆସିବ ଅକ୍ଟୋବର 20, ଅକ୍ଟୋବର 20।
ସେପ୍ଟେମ୍ବରରେ।
ଆଚ୍ଛା ଆଚ୍ଛା, ହଁ ହଁ।
ଅକ୍ଟୋବର 20, ଆଚ୍ଛା।
ୱେଟ୍ କରିବା ଆଉ।
ଅକ୍ଟୋବର।
ଲିଓ ଆସିବ 19ରେ, ଏଇଟା ଆସିବ 20।
ଲକି ଭଲ ଅଛି।
ହଁ।
ଲକି ଭାଇ ମସ୍ତ।
ସେଇ ଯଦି ଲକି ଯଦି ମାନେ ପୁଣି ମାନେ କରିବ ଯଦି ଆଉ ଥରେ ମାନେ ମାର୍ବଲ କୁ ଟିକେ ଆଗକୁ ଯଦି ନବ ତ ନବ, କାରଣ ସେ କ୍ୟାରେକ୍ଟର
ହୁଁ। ତାହେଲେ ଯାଇକି କୁଆଡେ ବେଟର ହବ ଆଉ।
ତାପରେ ମାର୍ଭେଲ ଆଉ ମାର୍ଭେଲ ଏ ବର୍ଷ କିଛି ଆସୁନାହିଁ ତ, ମାର୍ଭେଲ ସରିଯିବ ଜାନୁଆରୀ।
ଟା
ମିସ୍ ମାର୍ଭେଲ, ହଁ।
ମାର୍ବଲ, ହଁ।
ଏଇ ବର୍ଷ କିଛି ଆସୁନି। ପୁଣି ଡେଡପୁଲ 3 ହବ, ସେଇଟା ଭାଇ ଘାଣ୍ଟିବ।
ମାର୍ଭେଲ ଆଉ ଖାସ ନାହିଁ।
କୋଉଟା?
ଡେଡପୁଲ 3 ଟା ଘାଣ୍ଟିବ, ଡେଡପୁଲ 3, ଡେଡପୁଲ।
ହଁ, ସେଇ ସବୁ ମାନେ କ୍ୟାରେକ୍ଟର ଭଲ ନା ସେଇ ସବୁ।
ହଁ ହଁ।
ହଁ, ଡେଡପୁଲ ଘାଣ୍ଟିବ। ଡେଡପୁଲ ଟା ବହୁତ ଫ୍ୟାନ ମାନେ ୱେଟ୍ କରୁଛନ୍ତି।
ଡେଡପୁଲ।
ଡେଡପୁଲ ଦେଖିନ ଭାଇ, ଆଶିଷ ଭାଇ?
ନା ନା, ଦେଖିନି ଦେଖିନି, ମୁଁ ୱେଟ୍ କରୁଛି
ଡେଡପୁଲ।
ହଁ।
କେବେ ଟାଇମ ହେଲେ ଦେଖିବି ଆଉ। ମୁଁ ଦେଖିନି ଭାଇ, ଦେଖିନି, ସତରେ
ଡେଡପୁଲ ଦେଖିନ?
ନା।
ଦେଖିନି।
ଆରେ ୟାର, ଡେଡପୁଲ ଦେଖିନ?
ଆଚ୍ଛା, ଠିକ ଅଛି ଠିକ ଅଛି, ହଉ ଦେଖିଦବ।
ଭାଇ
ଚଳିବ।
ହିନ୍ଦୀରେ
ଦେଖ ଦେଖ ଭାଇ।
ମୁଁ ଫିଲ୍ମ ହଁ।
ହିନ୍ଦୀରେ ଦେଖିବ, ହିନ୍ଦୀରେ ଦେଖିବ ହେଲା।
ହିନ୍ଦୀରେ।
ହିନ୍ଦୀରେ ଦେଖିବ, ସଂକେତ ମାତ୍ର ସଂକେତ ମାତ୍ରାର ଇଏ ଅଛି, ଡବ୍ ଅଛି।
ହୁଁ।
ହଁ।
ବହୁତ ଭଲ ଲାଗିବ।
ନିଶ୍ଚିତ ନିଶ୍ଚିତ। ଆକ୍ଚୁଆଲି କଣ ହେଲା କି ମୁଁ 2021ରେ ଫିଲ୍ମ ଦେଖିବା ଷ୍ଟାର୍ଟ କଲି। ତ ଏବେ ନୂଆ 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 ମୁଁ ଏବେ
ହଁ, ସେଇଟା ମୁଁ ବୁଝିଲି ବୁଝିଲି
ହଁ, ସେମିତି ହେଲେ ବି ମୁଁ ବି ବହୁତ ମୁଭି ଦେଖିଲାଣି।
ସବୁ ଦେଖୁଛି ତ ଏଥିପାଇଁ ଏତେ। ମୁଁ ଏବେ ଜଷ୍ଟ ଏକ୍ସପ୍ଲୋର କରୁଛି, ତମେ ଯୋଉଟା ଆଗରୁ ଦେଖି ସାରିଛ ମୁଁ ସେଇଟା ଏବେ ଦେଖୁଛି। ତ ସେଇଟା
ନା ନା, କିଛି ନାହିଁ, କିଛି ଅସୁବିଧା
କିଛି ନାହିଁ ଭାଇ।
ଟିକେ ପଛରେ ଅଛୁ ଆଉ ଧୀରେ ଧୀରେ ବାଲାନ୍ସ କରୁଛୁ ଆଉ।
ଅସୁବିଧା।
ମାର୍ଭେଲ ବି କମ୍ପ୍ଲିଟ କରିନି, ମାର୍ଭେଲ ବି କିଛିଟା ଦେଖିବି ବାକି ଅଛି।
ହଁ ଭାଇ।
ତ ଏବେ ମାର୍ଭେଲ ର ଦେଖିଛି, ହେଲେ ସିକ୍ୱେନ୍ସ ୱାଇଜ ଦେଖିନି, ତ ତାକୁ ସିକ୍ୱେନ୍ସ ୱାଇଜ ଗୋଟେ ଦେଖିକି ଗୋଟେ ଟ୍ରାଏ କରୁଛି ଆଉ।
ମାର୍ଭେଲ କିଛି ଦେଖିନ?
ହୁଁ।
ମୁଁ ଫେରେ
ହୁଁ।
କିଛି
ଦେଖ ଦେଖ।
ଦେଖୁଛି ଆଉ ଫେରେ ତାକୁ କହିବାକୁ ଗଲେ ଗୋଟେ ମାଇଣ୍ଡ ସେଟ ଗୋଟେ ଖୁସି ଲାଗୁଛି, ଗୋଟେ ନୂଆ ନୂଆ ଏକ୍ସପ୍ଲୋର କରୁଛୁ ତ ଫିଲ୍ମ ଗୁଡା। କାହିଁକିନା ମୁଁ ଯେତେବେଳେ ଦେଖିବା ଷ୍ଟାର୍ଟ କଲି, ମୁଁ ବି ସେଇ ଟାଇମରେ ଏତେ କିଛି ଦେଖିନଥିଲି।
ହଁ।
ତ ଏମିତି ନୂଆ ନୂଆ ଫିଲ୍ମ ଦେଖିଲି, ତାପରେ ଜାଣିବାକୁ ପାରିଲି ହଁ ଭାଇ, ଏତେ ଭଲ ବି ହେଇପାରେ ଗୋଟେ ଫିଲ୍ମଟେ। ଭଲ ଲାଗିଲା, ତାପରେ ଆଡିକ୍ସନ ହେଇଗଲା। ତାପରେ ଆଡିକ୍ସନକୁ ଟିକେ କଣ୍ଟ୍ରୋଲ କଲି, ତାପରେ ଏବେ ଟିକେ କମ ଦେଖୁଛି। ଧୀରେ ଧୀରେ ଦେଖିବା, ଭଲ ଭଲ ଫିଲ୍ମ ଦେଖିବା। କିନ୍ତୁ ଭାଇ ତମ ହଁ, ସବୁ।
ପଢାପଢି ବି ସାଙ୍ଗରେ ଅଛି।
ହାଇବେ ବାସ୍।
ତାକୁ ବି ଦେଖିବାକୁ ପଡିବ।
ରକି और ରାନୀ କି ପ୍ରେମ କାହାନୀ ଯୋଉ ଦେଖିଲି, ସେଟା ମୁଁ କଲେଜରେ ବସିଥିଲି, କଣ କଲି ନା ତାକୁ ଟେଲିଗ୍ରାମରେ ଡାଉନଲୋଡ ମାରିଲି।
ତାକୁ ଦେଖିବାକୁ ପଡିବ।
ତାପରେ ତାକୁ 2x ଲଗେଇଲି, 2x ଲଗେଇ ତାକୁ ଖାଲି ସ୍କିପ୍
ରିଭ୍ୟୁ ହେଲା ବାଥରୁମ ରେ।
ରିଭ୍ୟୁ ହେଲା ବାଥରୁମ।
ଦେଖିଛି ଦେଖିଛି।
ଭାଇ, ତାକୁ ସ୍କିପ୍ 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 ମାରି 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 ତାକୁ ଅଧଘଣ୍ଟା 40 ମିନିଟରେ ସାରିଦେଲି। 3 ଘଣ୍ଟାର ମୁଭିଟାକୁ ଅଧଘଣ୍ଟାରେ ସାରିଦେଲି। ମାନେ ଏତେ ବେକାର ହେଇଥିଲା ମୁଭିଟା, ମାନେ ଅଧଘଣ୍ଟାରେ ସାରିଦେଲି ମାନେ।
ଭାଇ, ସେ ମୁଭିରେ ଧର୍ମେନ୍ଦ୍ର ଗୁଡା କିସ୍ କରିଦେଇଛି।
ଭାଇ, ମତେ ସେଇଟା ବହୁତ ହି ଖରାପ ଲାଗିଲା, ଅତି ଖରାପ ଲାଗିଲା ଭାଇ ସେ।
87 ଏଜ। ବହୁତ ଖରାପ ଲାଗେ।
ଆଉ ଏମିତିଆ ଗୋଟେ ଏତେ ବଡ ଆକ୍ଟରକୁ ତମେ ମାନେ ଏମିତିଆ ଅଲାଜୁକ ଭଳିଆ ଦେଖେଇଛ।
ସେଇ କ୍ୟାରେକ୍ଟର ଟାକୁ ମୁଁ ସେଇ ମାନେ ଓମ ଶାନ୍ତି ଓମର ଗୋଟେ ଗୀତ ନଥିଲା, ସବୁ ଯୋଉ ଆସିଥିବେ, ବଡ ଗୀତଟା ଯୋଉ ଥିଲା।
ହଁ ହଁ। ହଁ ହଁ।
ସେଇମାନେ ଦେଖିବ, ସେ ତାଙ୍କର ବି ଦେଖେଇଛନ୍ତି ସେମାନେ ସେଇ ଧର୍ମେନ୍ଦ୍ର ଆଉ ସେଇ ଯୋଉ ତାଙ୍କ ନାଁ କଣ ଭୁଲିଗଲି, ସେଇ ଯୋଉ ହିରୋଇନ।
ହଁ। କିଏ ଜଣେ ଥିଲେ।
ଗୋଟେ ତ ହେଲା ଜୟା ବଚ୍ଚନ, ଆଉ ଜଣେ ଯୋଉ ତାଙ୍କ ନାଁ କଣ ଭୁଲିଗଲି।
ହଁ। ଆଉ ଜଣେ ଥିଲେ ସେ ଓଲ୍ଡ ଆକ୍ଟ୍ରେସ।
ହଁ, ବହୁତ ଓଲ୍ଡ ଆକ୍ଟ୍ରେସ।
ଆ ବଲିଉଡ ବାଲା କେମିତି ଏତେ ଏତେ ପଇସା ଛାପୁଛନ୍ତି ମୁଁ ବୁଝିପାରୁନି, ଏତେ ଖରାପ ଫିଲ୍ମ ବନେଇକି ବି।
ହିନ୍ଦୀ ଅଡିଏନ୍ସ ଭାଇ ଦେଖ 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 ଭାଇ ଦେଖ, ଆମେ ବି ଯେତେବେଳେ ଛୋଟ ପିଲା ହେଇଥିଲେ,
କଳ୍କୀ ପାଇଁ କେତେ ଏକ୍ସାଇଟେଡ କାଲ?
ହଁ।
ସେତେବେଳେ ଆମେ କଣ କୋଉ ମୁଭି ତ ଦେଖୁନଥିଲେ ନା? ବାସ୍ ହିନ୍ଦୀ ହିଁ ଦେଖୁଥିଲେ।
ନା। ହଁ।
ତ ସେଇ ହିନ୍ଦୀ ଅଡିଏନ୍ସ ଗୋଟେ ଜେନ୍ୟୁଇନ ଅଡିଏନ୍ସ ଅଛନ୍ତି ଭାଇ।
ହଁ।
ସେଇ ଅଡିଏନ୍ସ ଟା ଯାଉଛନ୍ତି, ମାନେ ଗୋଟେ ଅଛନ୍ତି ଅଡିଏନ୍ସ ହିନ୍ଦୀରେ। ଯେମିତି ତାମିଲରେ କିଛି ଅଛନ୍ତି, ସେମିତି ହିନ୍ଦୀରେ ବି କିଛି ଅଛନ୍ତି।
ହଁ। ହଁ ବା। ଏ ବେକାର ଫିଲ୍ମ, ବେକାର ଫିଲ୍ମ ଗୁଡା ଏତେ ଏତେ ଟଙ୍କା ଇନକମ କରୁଛି, ଦେଖିକି ଦୁଃଖ ଲାଗୁଛି ମାନେ।
ହଁ, ନିହାତି ଅଛନ୍ତି ନା ହିନ୍ଦୀରେ କିଛି। ଗୀତ ପାଇଁ ଚାଲୁଛି ଭାଇ, ଆକ୍ଚୁଆଲି କାରଣ କଣ କହନା, ଗୀତ ପାଇଁ।
ଏତେ
ଗୀତ ଏମାନେ ବହୁତ ଭଲ କରୁଛନ୍ତି, ଗୀତ ପାଇଁ ଚାଲି ଯାଉଛି।
ଗୀତ ପାଇଁ। ଯୋଉ ଝୁମକା।
ଏଟା ଯୋଉ ଦେଖ, ଏଇ ଯେ ମୁଭି ଆସିଥିଲା, ହଁ ବାସ୍ ବାସ୍, ୱାର୍ଡ ଝୁମକା।
ହଁ।
କେବେ ଗୋଟେ ଚାଲ ଗେଟି ଗ୍ୟାଲେକ୍ସି ଯିବା।
ମୁଭି ଆସିଥିଲା।
ଭାଇ, ସେଟା ଯାଇକି କୋଉଠି କହିଲ, ଯାଇକି ମୁମ୍ବାଇ।
ମୁମ୍ବାଇରେ।
ଏତେ ବାଟ ଯିବା ଫେରେ, ଇଚ୍ଛା ତ ଅଛି।
ନା, ଆଲୋକ ପହଞ୍ଚିଯିବେ, କାରଣ ତାଙ୍କ ଚ୍ୟାନେଲ ଟା ହିନ୍ଦୀ ବେଷ୍ଟ ଚ୍ୟାନେଲ।
ହଁ।
କୋଉଠି କୋଉଠି?
ଗେଟି ଗ୍ୟାଲେକ୍ସି।
ଗେଟି ଗ୍ୟାଲେକ୍ସି।
ଆରେ ମନୋଜ ଚିହ୍ନ, ମନୋଜ ସାର୍ କୁ
କୋଉଠି ସେଟା?
ମୁମ୍ବାଇ ଜାଣିନ?
ଚିହ୍ନ? ମନୋଜ।
ଗେଟି ଗ୍ୟାଲେକ୍ସି ବିଷୟରେ ଶୁଣିନ?
ନା ନା, ମୁଁ ଶୁଣିନି ଭାଇ, କୋଉଠି?
ଜି ସେଭେନ କମ୍ପ୍ଲେକ୍ସ, ଜି ସେଭେନ କମ୍ପ୍ଲେକ୍ସ।
ଆଚ୍ଛା।
ଆରେ ସୁରଜ କୁମାର, ସୁରଜ କୁମାର।
ଆମର ମନୋଜ ଆକ୍ଟର।
ଦେଶାଇ ମନୋଜ।
ସୁରଜ କୁମାର ଯୋଉଠି ଫିଲ୍ମ ଦେଖେ।
ଆଉ ସରୋଜ କୁମାର ଦୌଡ଼ି।
ଦେଖୁଥିଲା ଆଗରୁ ଦେଖୁଥିଲା, ଏବେ ଦେଖୁନି।
ଏବେ ଦେଖୁନି କାହିଁକି?
ନା ନା, ଏବେ ଦେଖୁନି ସେ, ସେଠି ଯାଏନି ସେ ଆଉ, ତା ଘରଠୁ ବହୁତ ଦୂର ସେଟା।
ଆଚ୍ଛା ଆଚ୍ଛା। ସେ ଏବେ ଯାଇଥିଲା ଜେଲର ଦେଖିବାକୁ 35 କିଲୋମିଟର ଦୂରକୁ।
ହଁ।
ମୁଁ ଭାଇ ଆଶ୍ଚର୍ଯ୍ୟ, କହିଲେ ଆମର କେଶରୀ ଟକିଜ ହେଲେ 10 କିଲୋମିଟର ଦୂରରେ ଅଛି, ଆମେ ଆରାମସେ ଯାଇକି ଦେଖିଦଉଛୁ। ସେ 35 କିଲୋମିଟର ଦୂରକୁ ଯାଇଥିଲା ଦେଖିବାକୁ ଜେଲର। ମାନେ ମୁମ୍ବାଇରେ କଣ ଏତେ କମ ସବୁ ମିଳୁଛି?
ଆରେ ତା ଘରଠୁ ଆରେ ନା ନା, ତା ଘର ଆକ୍ଚୁଆଲି ଆରେ ନା, ତା ଘର ଆକ୍ଚୁଆଲି ମୁମ୍ବାଇରେ ନୁହଁ, ମୁମ୍ବାଇରୁ ଟିକେ ମାନେ ବାହାରେ।
ହଁ, 35 କିଲୋମିଟର ଭାଇ ପଇସା ଇନକମ କରି ଯାଇଥିବ। ନାଇଁ, ଟିକେ ଦୂର, ଟିକେ ବାହାରେ, ଟିକେ ବାହାରେ।
ହଁ।
ଦୂର ଅଛି।
ମାନେ ତାଙ୍କର ବି ହଲ୍ ନାହିଁ ନା କଣ 35 କିଲୋମିଟର?
ତାର ବହୁତ ଷ୍ଟ୍ରଗଲ, ତାର ବି ତାର ଷ୍ଟ୍ରଗଲ ବହୁତ ଷ୍ଟୋରି ଅଛି। ସେ ଦେଖିବ ତାର ଯୋଉ
ହଁ ବା।
ବହୁତ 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 ଅଛି, ମୁଁ ବି ଶୁଣିଛି।
ଆମର ମେନ୍ ଅଫ କଲଚରରେ ଆସିଥିଲା ସେ।
ହଁ ହଁ,
ମେନ୍ ଅଫ କଲଚରରେ
କହୁଥିଲି।
ଦେଖିଲି।
ତାଙ୍କ ଏପିସୋଡ ଟା ଦେଖିଥିଲି।
କହୁଥିଲା।
ଗୋଟେ ମେଟ୍ରୋରେ ଯାଇକି ସେ ତାର ସବସ୍କ୍ରାଇବର ବଢେଇଥିଲା, ମାନେ ମୁଁ ଶୁଣିଛି। ମେଟ୍ରୋରେ ସେ ଯେତେବେଳେ ଟ୍ରାଭେଲ କରୁଥିଲା, ଯେତିକି ଲୋକ ଥିଲେ ସମସ୍ତଙ୍କୁ କହୁଥିଲା ଯେ ଭାଇ ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କର କର। ଏମିତି ସେ ଉଠିଛି।
କିନ୍ତୁ ମୁଁ ତାଙ୍କ ଚ୍ୟାନେଲରେ ସବୁଠୁ ଲାଷ୍ଟ ଭିଡିଓ ଦେଖିଲି, ଯୋଉଟା କି ସବୁଠୁ ଫାଷ୍ଟ ଭିଡିଓ ଭାଇ, ସେଥିରେ ବି 2 ଲକ୍ଷ ଭ୍ୟୁଜ ଆସିଛି। ମାନେ ସେ ଷ୍ଟାର୍ଟିଂ ରୁ ତାଙ୍କର ଏତେ ଏତେ ଭ୍ୟୁଜ ଆସିଲା ନା କଣ ମାନେ?
ନା ନା, ଷ୍ଟାର୍ଟିଂ ରେ
ନା ନା ନା।
ପୁରା ପୁରା ତଳୁ ଦେଖିଲି।
ସେ ଷ୍ଟ୍ରଗଲ ଅଛି।
ପୁରା ତଳ ଭିଡିଓ ସବୁଠୁ 2 ଲକ୍ଷ ଟଙ୍କା, 2 ଲକ୍ଷ ଭ୍ୟୁଜ।
ତା ତଳୁ ଭିଡିଓ
ସବୁଠୁ।
ତମେ ବି ତ ଆରେ ତମେ ବି ଯେତେବେଳେ ଫେମସ ହେଇଯିବ ନା ଆଶିଷ।
ଭାଇ କଣ ପାଇଁ ଯେତେବେଳେ ତମେ ଭାଇରାଲ ହେଇଯିବ,
ହଁ।
ହଁ।
ବାସ୍ ତମ ଭିଡିଓ ବି ସବୁ ଆସିଯିବ, ସେ ର୍ୟାଙ୍କରେ ଆସିଯିବ, ସବୁ ଭିଡିଓ ଭାଇରାଲ ହେଇଯିବ।
ଆରେ
ହଁ।
ହବ ହବ, ଆଶିଷ ତମର ହବ। You can do it.
ଆରେ ଓଡିଆରେ ଆରେ ସେମିତି
ହବ ଆଶିଷ ଭାଇଙ୍କର।
ନା, ଆଲୋକ ବି ଆଲୋକର ବି ହବ, କିଛି ଅସୁବିଧା ନାହିଁ।
ଆଲୋକ ଭାଇ ଆଲୋକ ଭାଇଙ୍କର ଗୋଟେ ଆଗରୁ ଗୋଟେ ବଡ ଚ୍ୟାନେଲ ଟେ
ହଁ।
ନା ନା, ଆଲୋକ ଭାଇ ନାଇଁ।
ଥିଲା। ତାପରେ କଣ ହେଲା ନା ସେ ଚ୍ୟାନେଲ ଟା ତାଙ୍କର ଉଡିଗଲା, କଣଟା ଅସୁବିଧା ହେଲା, କପିରାଇଟ ନା କଣଟା ଅସୁବିଧା ହେଲା।
ନାଇଁ।
ତ ଏବେ ଭାଇ ନୂଆ ଚ୍ୟାନେଲ ଷ୍ଟାର୍ଟ କରୁଛନ୍ତି ଏଇଟା, ତ ସେଇ ଚ୍ୟାନେଲରେ ଭାଇ।
ପୁଣି ଆଉଥରେ ନୂଆ।
ହଁ।
ହଁ ଭାଇ, ମୋର ପାଖାପାଖି 1600 1700 ସବସ୍କ୍ରାଇବର ଥିଲା, ମାନେ ମୁଁ ଷ୍ଟାର୍ଟ କରିଥିଲି ଚ୍ୟାନେଲ 3, 4, 5 ମାସରେ ହେଇଯାଇଥିଲା 1700।
ସବୁ 1700 ଥିଲା। ହଁ।
4 ମାସ ମତେ ଟାଇମ ଲାଗିଥିଲା, 1700 ହେଇଯାଇଥିଲା।
ହୁଁ।
ତାପରେ କଣ କନା ଯେ ଇଲିଗାଲ ଆପ୍ଲିକେସନ ଜାଣିଛ ନା, ଯେ ଗେମ୍ ଫେମ୍ ଖେଳିବା ପାଇଁ, ଲୁଡୁ ଫୁଡୁ ପଇସା ଇନକମ କରିବା ପାଇଁ। ତ ମୁଁ ଆଗରୁ କଣ ନା ଯୋଉ ମେଲ ଆଇଡିରେ ଲଗଇନ ଥିଲା ନା ୟୁଟ୍ୟୁବ ରେ, ସେମ୍
ହଁ ହଁ।
ହଁ।
ମେଲ ଆଇଡିରେ ମୁଁ ଏମିତି ସବୁ କରିଛି, ମାନେ ବୁଝିପାରୁଛ ନା, ଆପ୍ଲିକେସନ ଲଗଇନ କରିଛି, ଇଏ କରିଛି, ସିଏ କରିଛି।
ବୁଝିଲି ବୁଝିଲି ବୁଝିଲି, ହଁ।
ୟୁଟ୍ୟୁବ ଗୋଟେ ମେସେଜ କଲା କି ତମେ ଇଲିଗାଲ ଆପ୍ଲିକେସନରେ ଲିଙ୍କକୁ କ୍ଲିକ୍ କରିଛ, ସାଇନ ଇନ୍ କରିଛ, ତ ସେଇଥିପାଇଁ ତମ ଚ୍ୟାନେଲକୁ ଟର୍ମିନେଟ କରୁଛି।
ହୁଁ।
କିଛି ଭିଡିଓ ରହିଲାନି, ଘଣ୍ଟେ ଭିତରେ ମୋ ସବୁ ଭିଡିଓ ଉଡିଗଲା।
ତ ସେଇଟା ଗୋଟେ ବହୁତ ଦୁଃଖଦାୟକ କି ମାନେ ହଠାତ୍ କିନି।
ତାପରେ
ମାନେ ମେଲ ବଗେରା କରିଥିଲ, ମାନେ ୟୁଟ୍ୟୁବ ମେଲ ବଗେରା
ମେଲ କରିଥିଲି, କିଛି ଲାଭ ହେଲାନି, ମନା କରିଦେଲା। ସବୁ କରିଥିଲି।
ଆଚ୍ଛା, ରିପ୍ଲାଏ କଲେ ସେମାନେ?
ହଁ, ରିପ୍ଲାଏ କଲେ, କିନ୍ତୁ କହିଲେ କିଛି ହବନି ହବନି। କଣ କରିବି ଭାଇ?
କିଛି ନାହିଁ କିଛି ନାହିଁ।
ଏବେ ନୂଆ ବିଗିନିଂ।
ନୂଆ
ରୋହିତ ଭାଇ
ଆରେ ହଁ।
ଷ୍ଟାର୍ଟ।
କିଛି ରୋହିତ ଭାଇ କିଛି ସଜେସନ ଦବ କି ଆଲୋକ ଭାଇ କି କେମିତି କଣ କରିପାରିବ?
ମୁଁ କଣ ସଜେସନ ଦେବି?
ହଁ।
ମୋର ବା 24 ସବସ୍କ୍ରାଇବର, 24ଟା ସବସ୍କ୍ରାଇବର ବର୍ତ୍ତମାନ ଅନସାର୍ଟିଫାଇଡ କ୍ରିଟିକ ରେ।
ଆରେ ଭାଇ, ନାଇଁ କିଛି ଏଜ
ମୁଁ କଣ ସଜେସନ ଦେବି? କିନ୍ତୁ ହଁ, ଆକ୍ଚୁଆଲି ଗୋଟେ ଜିନିଷ
ନା, ଦିଅ ଭାଇ କିଛି।
ହଁ।
ଆଲଗୋରିଦିମ ଯେମିତି ୟୁଟ୍ୟୁବରେ ଏଠି ଆମେ କଣ ସଜେସନ ଦବା? ତମେ ନିଜେ ତମ ନିଜ ଏକ୍ସପିରିଏନ୍ସ ସେୟାର କର ନା, ଜାଣିଯିବ ଜିନିଷଟା କଣ।
ଆଉ ମୁଁ ତ କହିବି ୟୁନିକ୍
କଣ୍ଟିନ୍ୟୁଟି ଦରକାର ଆଉ କଣ୍ଟେଣ୍ଟରେ ଟିକେ।
କନସିଷ୍ଟେନ୍ସି ଦରକାର ଭାଇ, ସବୁ ଜିନିଷରେ କନସିଷ୍ଟେନ୍ସି ଗୋଟେ ଜିନିଷ।
ହଁ।
ୟୁନିକ୍ କର, ୟୁନିକ୍ କର ଆଉ।
ହଁ, ମୁଁ ଯେମିତି କି ମୁଁ ଏଆଇ ସାହାଯ୍ୟରେ ଯୋଉ ଭିଡିଓ ତିନିଟା ବନେଇଥିଲି ଅନସାର୍ଟିଫାଇଡ କ୍ରିଟିକ ରେ, ମୋର ଭଲ ଭ୍ୟୁ ଆସିଛି।
ହଁ, ଭଲ ଲାଗିଲା, ଭଲ ଲାଗିଲା। ହୁଁ।
ହେଲା, କିନ୍ତୁ ସେଟା ତ ସବୁ ତ ହବନି, ମତେ ଏଆଇ ପାଇଁ ବର୍ତ୍ତମାନ ତାକୁ କିଣିବାକୁ ପଡିବ। ହଁ। ଆଉ କିଣିକିନା ଭଏସ ଭଏସ ହଁ।
ଏଆଇ ମାନେ କଣ ଭଏସ ନା କଣ?
ଭଏସ।
ଆଚ୍ଛା।
ସ୍କ୍ରିପ୍ଟ ଲେଖିବାକୁ ପଡିବ, ପୁରା ପ୍ରପର ସ୍କ୍ରିପ୍ଟ ଲେଖିବାକୁ ପଡିବ, ଦେଲେ ଯାଇକି ଚାଲିବ ବଢିଆ।
ହୁଁ।
ଆମେ କଣ ଏମିତି ଯେତେବେଳେ ମୁଁ ଫାଷ୍ଟ ମାନେ ଫିଲ୍ମ ଖଟିରେ କଣ ନା ମନକୁ ଯାହା ଆସୁଥିଲା, ଯୋଉ ମାନେ ଟିକେ କି ପଏଣ୍ଟ କରିକିନା କହିଦଉଥିଲି, ମନକୁ ଯାହା ଆସୁଥିଲା କହିଦଉଥିଲି, କିନ୍ତୁ ସେମିତି କିଛି କଣ୍ଟେଣ୍ଟ ବି ଭଲ ନଥିଲା।
ହୁଁ।
ଠିକ ଅଛି, ବାସ୍ ସେଇ ହେଲା କଥା।
ସ୍କ୍ରିପ୍ଟ ଭାଇ ବହୁତ ଇମ୍ପୋର୍ଟାଣ୍ଟ।
ସ୍କ୍ରିପ୍ଟ ବହୁତ ଦରକାର, ହଁ। କିନ୍ତୁ ଆଶିଷ ଭାଇ ତାଙ୍କର ତ ଅଛି ଫ୍ଲୋ ଟା, ତାଙ୍କର ତ ବେଷ୍ଟ ଆଉ।
ତାଙ୍କର ଟ୍ୟାଲେଣ୍ଟ ଅଛି ଭାଇ।
ତାଙ୍କ ଦରକାର ନାହିଁ, ହଁ। ସେଟା ଇନବିଲ୍ଡ
କହିଦଉଛି ଆଉ।
ଟ୍ୟାଲେଣ୍ଟ।
ତାଙ୍କର ସେଟା ଅଛି।
ହଁ, ଦରକାର ନାହିଁ। କିନ୍ତୁ ମୋ ହିସାବରେ ଭାଇ, ମୁଁ ବି ଆଶିଷ ଭାଇ ସେଦିନ କହୁଥିଲି, ଭାଇ ତମେ ସ୍କ୍ରିପ୍ଟିଂ କର, ବେଷ୍ଟ ହବ।
ହୁଁ।
କଣ ପାଇଁ କୁହନା, ତୁମେ ଯେ ଗୋଟେ ଥ୍ରୋରେ କହିଦଉଛ କିଛି ଜିନିଷ, ମାନେ ମୁଭି ବିଷୟରେ ଯୋଉଟା ବି ଦେଖୁଛ କିଛି ଜିନିଷ, ମାନେ ଯେ ୱାନ୍ ଫ୍ଲୋରେ ତୁମେ ଯେ କହିଦଉଛ ନା, ବହୁତ ଜିନିଷ ରହିଯାଉଛି।
ହଁ। ହୁଁ। ହଁ।
ବୁଝିପାରୁଛ ନା? ଯଦି ତୁମେ ସ୍କ୍ରିପ୍ଟିଂ କରି ଭଲସେ ଲେଖିବ ତାକୁ, ଗୋଟେ ଭିଡିଓରେ ସବୁ ଜିନିଷ କଭର ଅପ୍ ହେଇପାରିବ। ମୁଁ ସେଇଟା ତାଙ୍କୁ କହୁଥିଲି।
ହଉ, ଏଥର ଟ୍ରାଏ କରିବା, ନେକ୍ସଟ ମୁଭି ଦେଖିଲା ଟାଇମରେ, ରିଭ୍ୟୁ କଲା ଟାଇମରେ ଗୋଟେ ଲେଖିଦବା ଯେ ଇଣ୍ଟରଭାଲ ପୂର୍ବରୁ କେମିତି ଲାଗିଲା, ଇଣ୍ଟରଭାଲ ପରେ କେମିତି ଲାଗିଲା, ଡାଇରେକ୍ଟରଙ୍କ ପାର୍ଟଟା କେମିତି ଲାଗିଲା, ଆକ୍ଟର ଆକ୍ଟିଂ।
ମାନେ ମୁଁ ସବୁ ପାର୍ଟ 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 କରିକି କର।
ହଁ।
ହଁ।
ଗୋଟେ ଭଲ ହବ ଗୋଟେ ଭାବୁଛି।
ଟିକେ ଟାଇମ ଟିକେ ଏଡିଟିଂ ରେ ଟାଇମ ଲାଗିବ।
ହଁ, ମୁଁ ଆକ୍ଚୁଆଲି ଏଡିଟିଂରେ ବେଶୀ ଟାଇମ
ତ
ଏଡିଟ।
ଲଗାଏନି, 5-10 ମିନିଟରେ ମୋର ଏଡିଟିଂ ଆଉ ଏକ୍ସପୋର୍ଟିଂ ହେଇଯାଏ।
ହଁ।
ତ ଆଉ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ ମାରିଦିଏ, ଆଉ କିଛି କରେନି ବେଶୀ। ଟାଇମ ବି ହୁଏନି, କାହିଁକିନା କଲେଜ ଯିବାର ଅଛି ନା।
ଟାଇମ ହୁଏନି, ହଁ, ରାଇଟ, ସେଇଟା ମୁଁ ବୁଝୁଛି ବୁଝୁଛି।
ମୁଁ ଯାଉଛି ସକାଳ 7ଟାରୁ ଯାଉଛି କଲେଜ, ଆସୁଛି ରାତି 8ଟାରେ। ତ ମାନେ ପାଖାପାଖି ଦିନ ସାରା ରହୁଛି କଲେଜରେ। ତ ସେଇଆ ଆଉ।
ମଝିରେ ତ ଗ୍ୟାପ୍ ରହୁଥିବ ନା ତମର?
ଭାଇ 50,000 ଟଙ୍କାରେ ମୋବାଇଲ କୋଉଟା ଭଲ ହବ, ମାନେ ଭିଡିଓ ପାଇଁ?
50,000 ଟଙ୍କାରେ ଭାଇ
ଆଇଫୋନ।
50,000।
IPhone.
IPhone, iPhone, IPhone.
iPhone. IPhone.
IPhone ଭାଇ 50,000 ବାଲା ପୁରୁଣା ମଡେଲ ହେଇଯାଇଛି।
ଭାଇ ପୁରୁଣା ନାଇଁ, 13 ହେଇଯିବ।
50,000 ବାଲା କଣ ହବ?
ହଁ, 13 ତ ହବ।
13 ଆଇଫୋନ 13।
13 60,000 ଅଛି।
13 ହେଇଯିବ। ଭାଇ ଏବେ କମିଯିବ।
ନା, 60,000 କମିଯିବ ରୁହ।
ଆ ସେପ୍ଟେମ୍ବରରେ କମିଯିବ।
ଟିକେ ୱେଟ୍ କରି, ମୋ କଥା ମାନ, ଟିକେ ୱେଟ୍ କରିଯାଅ, ଦୁର୍ଗା ପୂଜାରେ ନେଇନବ ଆଇଫୋନ, ବେଷ୍ଟ ଅପସନ ମୁଁ କହିବି।
ସେପ୍ଟେମ୍ବରରେ କମିଯିବ। ମୁଁ ବି ନେବି ଆଇଫୋନ ଗୋଟେ।
କ୍ୟାମେରା ପାଇଁ ତ।
13 ଗୋଟେ ନେବି।
ହେଲା।
ମୁଁ ଯଦି ଆଣିବି EMI ରେ ଆଣିବି।
13 ତ 13 ତ 42,000 ହେଇଯିବ, ମୁଁ ତମକୁ 100% ଗ୍ୟାରେଣ୍ଟି ଦେଇ କହିଲି।
ଆରେ କେତେ କେତେ 42?
40 ରୁ 45 ଭିତରେ ହେଇଯିବ। 13 ଟା।
13 ଟା ଆଉ 14?
ହୁଁ।
ବାବାରେ।
14 ନିଅନି।
ନଥିଙ୍ଗ ଟା କେମିତି ଆସୁଛି?
ସେମ୍। ନାଇଁ, ନଥିଙ୍ଗ ଭାଇ ନିଅନି, ନଥିଙ୍ଗ ନିଅନି, ନଥିଙ୍ଗ ଜମା ନିଅନି।
14। ଆରେ, 14 ଟା ହଉଛି ଖାଲି 13 ଟା ଖାଲି ଜଷ୍ଟ ଅପଗ୍ରେଡେଡ, ଆଉ କିଛି ନାହିଁ।
ଜଷ୍ଟ ଅପଗ୍ରେଡେଡ, ଏତେ ବି ଖାସ ନାହିଁ।
11, ୱାନ୍ ପ୍ଲସ୍ 11।
ଭାଇ, ୱାନ୍ ପ୍ଲସ୍ ନିଅନି, ୱାନ୍ ପ୍ଲସ୍ ନିଅନି।
ୱାନ୍ ପ୍ଲସ୍ ବି ନିଅ ବି ଚଳିବ, କିଛି ନାହିଁ।
ଭାଇ, ତାର ଡିସପ୍ଲେ ପ୍ରୋବ୍ଲେମ ହଉଛି ଭାଇ, ଡିସପ୍ଲେ।
ମାନେ 11 60,000 ବାଲା।
ଭାଇ, ଡିସପ୍ଲେ ପ୍ରୋବ୍ଲେମ ହଉଛି, ନିଅନି।
ଡିସପ୍ଲେ ପ୍ରୋବ୍ଲେମ ନାଇଁ ନାଇଁ, ଏଇ 3 ଦିନ ଆଗରୁ ୱାନ୍ ପ୍ଲସ୍ ଲଞ୍ଚ କରିଛି ଯେ ଲାଇଫ ଟାଇମ ପାଇଁ ଡିସପ୍ଲେ ୱାରେଣ୍ଟି, ଯୋଉ ଆସୁଛି ନା ଗ୍ରୀନ ଇଏ ବାଲା, ଗ୍ରୀନ ସ୍କ୍ରିନ୍ ବାଲା
ତମେ
ଆଉ ତାର ଗୋଟେ ଫିଜିକାଲ ଡ୍ୟାମେଜ ହେଲେ ଆଉ ଦେବେନି, ଫିଜିକାଲ ଡ୍ୟାମେଜ କିଛି ବି ହେଇପାରେ।
ଆସୁଛି ଗୋଟେ। ନାଇଁ ନାଇଁ, ଫିଜିକାଲ ଡ୍ୟାମେଜ ହେଲା ନା, ହଁ, ସେଟା ଠିକ କଥା, ଫିଜିକାଲ ଡ୍ୟାମେଜ।
ମୋର ଜଣେ ଭାଇ ଅଛନ୍ତି, ତାଙ୍କ ଦେଖା କରିଥିଲି, ତାଙ୍କର ଫୋନ ଟା ନେଇକି ଟୋଟାଲ ମାନେ ଟୋଟାଲ ଗ୍ରୀନ, ଟୋଟାଲ ଗ୍ରୀନ ତାଙ୍କ ଫୋନ। ଏତେ ଗ୍ରୀନ ଫୋନ କାହାର ବି ଦେଖିନି।
ଗ୍ରୀନ, ହଁ।
ଆଉ ମୁଁ ପଚାରିଲି, ଭାଇ ତମେ ରିପ୍ଲେସମେଣ୍ଟ କାଇଁ କରୁନ, ମାଗଣା ତ ହଉଛି। ସେ କହିଲେ, ମୋର ଟିକେ ନଖ ବାଜିଲା ଭଳିଆ ଟିକେ ଲାଷ୍ଟ ଟିକେ ଗ୍ଲାସ ଟିକେ ବାଜିଯାଇଛି, ସେତିକି ବି ଦେଖିକି ସେ ନେଲାନି ଫୋନ, ରିପ୍ଲେସ କଲାନି। ମାନେ ସେଇଟା ଗୋଟେ ଦୁଃଖ ଲାଗିବ କି ନାଇଁ? କହିଦେବେ ରିପ୍ଲେସ କରିବୁ ହେଲେ କରିବେନି।
ହୁଁ।
ୱାନ୍ ପ୍ଲସ୍ କିଣ।
ନା, ମୁଁ 11 ର କ୍ୟାମେରା ଦେଖୁଛି, ମାନେ ଆଇଫୋନ 11 ର କ୍ୟାମେରା ଦେଖୁଛି, ମାନେ ବହୁତ ପୁରୁଣା ହେଇଗଲାଣି ଫୋନ। କିନ୍ତୁ ତାର ଷ୍ଟେବିଲାଇଜେସନ ଭାଇ ମୁଣ୍ଡ ଖରାପ।
ବହୁତ ବଢିଆ।
ଷ୍ଟେବିଲାଇଜେସନ ବହୁତ ଭଲ ଷ୍ଟେବିଲାଇଜେସନ। ଆମେ ଯେମିତି ଧର ଯୋଉ ମୋର ମୋବାଇଲ ଅଛି, ନର୍ଡ ସି ଅଛି ୱାନ୍ ପ୍ଲସ ରେ 25,000 ବାଲା।
ଭାଇ।
ତ ସେଥିରେ ଭାଇ ଯଦି ମୁଁ ଭିଡିଓ କରିବି, ମାନେ କଣ କଣ ଭିଡିଓ ରହିଯିବ, ପୁଣି ଷ୍ଟାର୍ଟ ହବ, ମାନେ ଏମିତି ଗ୍ଲିଚ ଟାଇପ ର।
ମୁଁ ଆରେ ମୋ ଫୋନଟାରେ ବି ଭିଡିଓ ଏତେ ଭଲ ହଉନି, ମାନେ ଷ୍ଟେବିଲାଇଜେସନ ପୁରା ଖରାପ।
ଷ୍ଟେବିଲାଇଜେସନ ସବୁବେଳେ।
ଯଦି ମୁଁ ଟ୍ରାଇପଡ ଲଗେଇବି ତାହେଲେ ଠିକ ଆସିବ।
ମୋର ସାମସଙ୍ଗ ସହିତ ଭଲ ଏକ୍ସପିରିଏନ୍ସ ରହିଛି ଆଜି ପର୍ଯ୍ୟନ୍ତ। ମାନେ ଏଇ ଫୋନ ଯୋଗୁ ସବୁ ଷ୍ଟାର୍ଟ ହେଲା, ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁ ଏଇ ଫୋନ ଯୋଗୁ ଷ୍ଟାର୍ଟ ହେଲା।
ହୁଁ।
ଏଇ ଫୋନ ଟା ବହୁତ ହି ଭଲ ଫୋନ।
ତାପରେ ସେଟା ପରେ ଆଉ ଗୋଟେ କିଣିଲ?
ନାଇଁ, ଏଇ ଫୋନରେ ହିଁ ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବ ଜର୍ଣ୍ଣି।
ଆଚ୍ଛା, ତମ ଲ୍ୟାପଟପ୍, ହଁ, ଆଚ୍ଛା, ଲ୍ୟାପଟପ ରେ କରୁଛ ଏବେ, ହଁ, ରାଇଟ୍।
ହଁ, ଲ୍ୟାପଟପ ରେ କରୁଛି ତ ଏଇ ଫୋନ ଟା ହିଁ ସବୁଠୁ ମୋ ପାଇଁ ଲକି ଫୋନ। ଏଇ ଫୋନ ଟାକୁ ଅନୁଭବ ଭାଇ ଧରିଛନ୍ତି, ତାପରେ ମାନେ କହିବାକୁ ଗଲେ ବହୁତ ଜଣ ମାନେ ଧରିଛନ୍ତି।
ହୁଁ। ଆଚ୍ଛା।
ନାଇଁ, ଗୋଟେ ଖୁସି ଆଉ ସେ ଏଇ ଫୋନ ଟା ହିଁ ମୋ ପାଇଁ ଲକି।
ଖୁସି ଆଉ।
ଏଇ ଫୋନଟାରେ ସବ୍ୟସାଚୀ ଭାଇଙ୍କ ସହିତ ଭିଡିଓ କଲ୍ କରିଛି, ତ ମାନେ ଗୋଟେ କାଇଣ୍ଡ ଅଫ ଗୋଟେ ଫୋନ ପାଇଁ କି ସବୁ ହେଲା, ଏଇ ଫୋନ କୁ ସବୁ କ୍ରେଡିଟ ଯିବ। ଗୋଟେ ସାମସଙ୍ଗ ଫୋନ ଟା କିଣିଲି ବୋଲି ଆଜି ଏତେ ହେଲା।
ହଁ।
ଯଦି ଫୋନ କିଣିନାହାନ୍ତି ଭଲଟେ, ଭାଇ ଦେଖ, ଜୀବନରେ ଯଦି ତମେ କିଛି ଗୋଟେ କରିବାକୁ ଚାହୁଁଛ, ଆଗ ଗୋଟେ ଭଲ ଫୋନ ଇନଭେଷ୍ଟ କରିବ। ସବୁଠୁ ଭଲ ଇନଭେଷ୍ଟମେଣ୍ଟ ଗୋଟେ ଭଲ ଫୋନ।
ବାସ୍ ବାସ୍ ବାସ୍। ସିରିୟସଲି।
ଫୋନ ଟେ ଭଲ ହବା କିଣିବା ଦରକାର।
ଫୋନଟା
ଯଦି କିଣ ଆଇଫୋନ କିଣ। ଆଇଫୋନ କିଣିଲେ ତମର ଲଙ୍ଗ ଲାଷ୍ଟିଂ 5 ବର୍ଷ ମିନିମମ୍ ଯିବ, 5 ବର୍ଷ ମିନିମମ୍। ସାମସଙ୍ଗ ବି ଭାଇ ଲ୍ୟାଗ କରିଦବ, ତା ଅପଡେଟ ଦେଇକି ଲ୍ୟାଗ କରିଦବ।
ଠିକ ଯେ ଭାଇ।
ସାମସଙ୍ଗ ବାଲା ଅପଡେଟ ଦଉଛନ୍ତି।
ହଁ, 14 ତମେ 50,000 ରେ ପାଇବ ଯେ, କିନ୍ତୁ ସେଇ ଗୋଟେ ବର୍ଷ ମାନେ
ନାଇଁ ନାଇଁ।
ହୁଁ।
ଯୋଉ ଅପଡେଟ ଟା ଅଧିକା ପାଇବ ଆଉ କଣ, ସେଇଟା ହେଲା କଥା।
ତାଠୁ ଭଲ 13 କିଣିଦବ।
ନାଇଁ, ଏସ୍ 23 ବି ଭଲ ଅଛି ସାମସଙ୍ଗ।
S23 ବହୁତ ପଡିଯିବ ଭାଇ, 70-80 ହଜାର।
74,000, 74।
70, ହଁ।
ବହୁତ ଅଧିକା ହେଇଯାଉଛି।
କିନ୍ତୁ ଭଲ ଆସିବ ଫିଚର, କିନ୍ତୁ ମୋ ହିସାବରେ ଆଇଫୋନ ମାନେ କମ୍ପେୟାର ଟୁ ଆଇଫୋନ ଭାଇ ବହୁତ ଭଲ ଅଛି ସାମସଙ୍ଗ।
ଦେଖ, ଆମ ହିସାବରେ ତ ଆଇଫୋନ ଭଲ ଲାଗେ, ମତେ ଭଲ ଲାଗେ, ମାନେ ତାର କ୍ୟାମେରା।
ହଁ।
ହଁ, ସେଟା ତ ଠିକ, ଆଇଫୋନ ତ ଆଇଫୋନ ଭାଇ, ଆଉ କଣ।
ମତେ ସାମସଙ୍ଗ ଏଇଥିପାଇଁ ଭଲ ଲାଗେନି, ସେ ଯେତେ ଟଙ୍କାର ବି ଫୋନ ହଉ ତମକୁ ସେ କେୟାର ଦୌଡେଇବ ହିଁ ଦୌଡେଇବ, ହେଲା।
ହଁ।
ହୁଁ।
ବହୁତ ମାନେ ବହୁତ ଜଣଙ୍କୁ ମୁଁ ଦେଖିଛି। ତମେ ତ ପ୍ରାୟତଃ କିଟରେ ଦେଖିବ ତ ପ୍ରାୟ ହାତରେ ତ ଆଇଫୋନ ହିଁ ଥିବ ସମସ୍ତଙ୍କ ହାତରେ ନା।
ହଁ ହଁ, ସମସ୍ତଙ୍କ ହାତରେ।
ହୁଁ।
ଏଠି ବି ସେମିତି ଭାଇ,
ଠିକ।
ହଁ, ସମସ୍ତଙ୍କ ହାତରେ।
କମନ ସମସ୍ତଙ୍କ ଆଇଫୋନ।
କିଛି ପିଲା ଅଛନ୍ତି।
ଆଉ ସବୁ ଇଏ ଇଏ ନୁହଁ, ସବୁ ପ୍ରୋ ମ୍ୟାକ୍ସ ବାଲା ଏଠି।
ହଁ, ପ୍ରୋ ମ୍ୟାକ୍ସ, ପ୍ରୋ ମ୍ୟାକ୍ସ।
ଭାଇ ମୁଣ୍ଡ ଖରାପ।
ହଁ ହଁ, ପ୍ରୋ ମ୍ୟାକ୍ସ।
ଭାଇ।
ଧନୀ ଧନୀ ଲୋକ ଛୁଆ ଭାଇ।
ଭାଇ, ଆମେ ସାମସଙ୍ଗ ଧରି ବୁଲୁଛୁ।
ନା, ତମର ବି ଦିନ ଆସିବ। କାଇଁ ଟେନସନ।
ଦିନେ କିଣିବା ଆଉ।
ହଁ ହଁ।
ଡାଇରେକ୍ଟ କ୍ୟାମେରାରେ
ଏବେ
ଆଶିଷ ଭାଇଙ୍କ ଫ୍ୟୁଚର ଉଜ୍ଜଳ।
କ୍ୟାମେରାରେ ରିଭ୍ୟୁ କରୁଥିବ।
ଆରେ ଉଜ୍ଜଳ କୋଉଠି? କ୍ୟାମେରା ଭାଇ, କେବେ ମୁଁ ଆଉ ରିଭ୍ୟୁ କରିବି କି ନାହିଁ, ମୁଁ ଥରେ ଭାବିଥିଲି ଛାଡିଦେବି ବୋଲି, ରିଭ୍ୟୁ ଫିଭ୍ୟୁ ଛାଡିଦେବି। ତାପରେ ଭାଇ ଟିକେ ଡିମୋଟିଭେଟ ହେଇଯାଇଥିଲି। ତ ଗୋଟେ ଟାଇମ ଆସିଲା, ତାପରେ ଭାବିଲି ଯେ ଏତେ କଷ୍ଟ କରିକି ଗୋଟେ ବନେଇଛି, ତାପରେ ହଠାତ୍ କିନି କଣ ଛାଡିଦେବି। ତାପରେ ଭାବିଲି ଯେ ରିଭ୍ୟୁ କରିବାର ଗୋଟେ ମକସଦ ଏମିତି ନଥିଲା ଯେ ମାନେ କିଛି ଗୋଟେ ଲୋକଙ୍କ ପାଖେ କିଛି ଗୋଟେ ପଇସା ଇନକମ କରିବା, କିଛି ଏମିତି ନଥିଲା। ଆଉ ଆମେ ନିଜେ ଫିଲ୍ମ ଦେଖିବାକୁ ଯାଉ ତ, ମାନେ ଆମେ ଆକ୍ଚୁଆଲି ଫିଲ୍ମ ଅଡିଏନ୍ସ ସତରେ।
ହୁଁ।
ମାନେ ଆମେ ଯେତେବେଳେ ରିଭ୍ୟୁ କରୁନଥିଲୁ, ସେତେବେଳେ ବି ଆମେ ଫିଲ୍ମ ଦେଖୁଥିଲୁ। ତ ସେଇ କଥାଟା
ହଁ।
ବାସ୍ ବାସ୍।
କିନ୍ତୁ ଆମେ କହୁନଥିଲୁ, ସେ କଥାଟା ଆମେ ପାଟିରୁ କହୁନଥିଲୁ। ଆଉ କହୁଥିଲୁ କିନ୍ତୁ ଆମ ଘରେ କହୁଥିଲୁ, କାହାକୁ କହୁଥିଲୁ, ହଁ ଭାଇ ଭଲ ହେଇଛି ଫୋନ ଟା।
ସାଙ୍ଗମାନଙ୍କୁ, ହୁଁ।
ହଁ, କିନ୍ତୁ ଆମେ ଭିଡିଓରେ କହୁନଥିଲୁ। ତ ଏବେ ସେଇଟା ଖାଲି କହିଛୁ ଆଉ 3-4 ମିନିଟ୍ ଆମେ ଲୋକଙ୍କ ସହିତ ମାନେ ଭର୍ଚୁଆଲି କଥା ହଉଛୁ। ସେଇ ଜିନିଷଟା ଖାଲି ଗୋଟେ ଡିଫରେନ୍ସ ହେଇଛି, ନହେଲେ ପାଖାପାଖି ଡିଫରେନ୍ସ କିଛି ନାହିଁ।
ବାସ୍ ବାସ୍।
ଆଗରୁ ବି ଆମେ ଫିଲ୍ମ ଦେଖୁଥିଲୁ।
ଯେମିତି ଲୋକମାନଙ୍କର ପଇସା ୱେଷ୍ଟ ନ ଯାଉ।
ହଁ।
ମୋର କହିବା ସିଧା ଫଣ୍ଡା ହେଲା ସେଇଟା।
ଗୋଟେ କାଇଣ୍ଡ ଅଫ ଆଉ ତ ମୁଁ ଆଉ ସେଥିପାଇଁ ଛାଡ଼ିଲିନି। ତାପରେ ଏବେ ପ୍ଲାନିଂ ଅଛି ଗୋଟେ କୋର୍ସ ଲଞ୍ଚ କରିବାକୁ, ମାନେ ଫ୍ରି କୋର୍ସ। ଯେମିତିକି ଏବେ ଗୋଟେ ଡାଇରେକ୍ସନ କୋର୍ସ ଗୋଟେ ରିଲିଜ କରିଛି ୟୁଟ୍ୟୁବରେ, ତିନିଟା ଏପିସୋଡ ପକେଇଛି, ବ୍ଲାକ୍ ବୋର୍ଡରେ ତାକୁ ବୁଝଉଛି ହ୍ୱାଇଟ୍ ବୋର୍ଡରେ। ତ ସେମିତି କିଛି ଗୋଟେ ପ୍ଲାନିଂ ଅଛି, 150-200 ଭିଡିଓ ପ୍ଲାନିଂ ଅଛି। ତା ଆଇଡିଆ ବି 150-200 ଭିଡିଓର ଅଛି। ଧୀରେ ଧୀରେ ପ୍ଲାନିଂ ଅଛି ଦିନକୁ ଗୋଟେ ଗୋଟେ ପକେଇବି ବୋଲି, କିନ୍ତୁ ଟାଇମ ତ ହଉନି। ଦେଖିବା, ସପ୍ତାହକୁ ସଣ୍ଡେରେ ଚାରିଟା ପାଞ୍ଚଟା ଭିଡିଓ କରିଦେବି ଏକାଥରେ, ତାକୁ ସିଡ୍ୟୁଲ ମାରିଦେବି ଏକାଥରେ, ସପ୍ତାହକୁ ଡେଲି ଗୋଟେ ଗୋଟେ ପଡୁଥିବ। ତ ସେମିତିଆ ପ୍ଲାନିଂ ଅଛି। ଦେଖାଯାଉ, ଗୋଟେ ଓଡିଶାରେ ଗୋଟେ ଏଜୁକେସନ ଚ୍ୟାନେଲ ଗୋଟେ ଖୋଲିବା ଆଉ, ମାନେ ଏଇ ଯୋଉ ଫିଲ୍ମ ଉପରେ ଏଜୁକେସନ ଆଉ, ମାନେ ଫିଲ୍ମ ବିଷୟରେ ଲୋକମାନେ ଜାଣିବେ କି ହଁ, ଫିଲ୍ମ କେମିତି ହଉଛି। ଆଉ ନେଟଫ୍ଲିକ୍ସ ଧର ଗୋଟେ ଫିଲ୍ମଟା ବିକିବାର ଅଛି, ତାହେଲେ କେମିତି ବିକିବ। ନେଟଫ୍ଲିକ୍ସ ଭାଇ ଦେଖୁଥିଲି, ତମେ ଯଦି ଓଡିଆ ଫିଲ୍ମକୁ ବିକିବ ତାହେଲେ ବହୁତ ପଇସା ଆସିବ, କାହିଁକିନା ତାଙ୍କର ମିନିମମ୍ ହେଲା କେତେ, 10 ଲକ୍ଷ ଟଙ୍କା ମିନିମମ୍ ଦେବେ, 9,84,000 ଟଙ୍କା କେବଳ ସ୍କ୍ରିପ୍ଟ ପାଇଁ ହେଲା, କେବଳ ସ୍କ୍ରିପ୍ଟ ପାଇଁ। ବାକି ତାଙ୍କ ହାଇଏଷ୍ଟ ଯାଉଛି 135 କୋଟି। ତାହେଲେ ଏଠି ଅପରଚୁନିଟି ଅଛି, ଯଦି ଆମ ଓଡିଆ ଲୋକ କିଏ ଅପରଚୁନିଟିକୁ ଗ୍ୟାଦର କରିପାରିବେ, ତାହେଲେ ନିହାତି ଗୋଟେ ଭଲ ଫିଲ୍ମ ଆସିପାରିବ ଓଡିଶାରେ। ତ ସେଇ ଜିନିଷଟା ବି ଗୋଟେ ନୂଆ ଜିନିଷ ଜାଣିବାକୁ ପାଇଲି। ତ ମୁଁ ଗୋଟେ ଯୋଉ ଜାଣିବାକୁ ପାଇଲି, ତ ମୁଁ ତାକୁ ଓଡିଆରେ ଅନୁବାଦ କରି ତାକୁ କହିଲି। ତ ଏମିତି ଆଉ ଏଇ ପ୍ଲାନିଂ ଏବେ ଅଛି ବର୍ତ୍ତମାନ ସମୟରେ। ଆଲୋକ ଭାଇକି ଚାହୁଁଛି, ଆଲୋକ ଭାଇ କିଛି ଗୋଟେ କରନ୍ତୁ ବ୍ରେକଡାଉନ ଭିଡିଓ ଆଶା କରୁଛି, କିନ୍ତୁ ଟାଇମ ବି ବହୁତ ଲାଗିବ ଭାଇଙ୍କ ପାଇଁ ଏବେ ବ୍ରେକଡାଉନ ଭିଡିଓ ଜରିଆ।
ଭଲ। ଭାଇ, ଦେଖିବା ମୋର ଏକ୍ଜାମ
ମୁଁ ଗୋଟେ ସେୟାର କରିବା ପାଇଁ ଚାହୁଁଛି, ଲିକ୍ ହେଇଯିବ କି ଷ୍ଟୋରିଟା? ଛାଡ, ଠିକ ଅଛି, କିଛି ନା ଅସୁବିଧା ନାହିଁ।
ନା। ନା। ହଁ, କହୁନ। କୁହ।
ଗୋଟେ ଏଇ ଯୋଉ ପିଲା ଆଉ ଷ୍ଟୁଡେଣ୍ଟ, ଯୋଉ ସାର୍ ମାନଙ୍କ ଭିତରେ ଗୋଟେ ହଉନି କି, ଗୋଟେ ଝିଅ ପିଲା ଆଉ ସାର୍ ମାନଙ୍କ ଭିତରେ ଯୋଉ ଗୋଟେ ସ୍କୁଲରେ ଯୋଉ ପ୍ରୋବ୍ଲେମ ହଉଛି, ତାକୁ ନେଇ ଗୋଟେ ସର୍ଟ ଷ୍ଟୋରି ବନେଇ ହବ କି ନାଇଁ?
ହଁ, ହବ ଯେ ସେଟା, କିନ୍ତୁ ଭାଇ ଟିକେ ନେଗେଟିଭିଟି ବି ଆସିପାରେ। ତାପରେ ବି ଯିଏ ନିଜେ ଯାହାଙ୍କ ଉପରେ ବେସ୍ ଅଛି, ସିଏ ବି କିଛି ତାଙ୍କ ଉପରେ ବି ଇଫେକ୍ଟ ହେଲେ ସିଏ ବି କିଛି କେସ୍ ଫେସ୍ ସେଟା କିଛି ହେଇପାରେ।
ଷ୍ଟୋରି ଅଛି କି ଭାଇ କିଛି?
ସେମିତି ତ ବହୁତ ଘଟୁଛି ୟାର।
ତମେ ପିଚ୍ କରିପାରିବ ଯଦି କୋଉ ଫିଲ୍ମ ମେକରଙ୍କ ସହିତ ପିଚ୍ କରିପାରିବ।
ହଁ, ସେ ଘଟୁଛି।
ହଉନି କି ଝିଅ ମାନଙ୍କୁ ସାର୍ ମାନେ ଏମିତି କରୁନାହାନ୍ତି କି ପ୍ରୋବ୍ଲେମ?
ହୁଁ, ବହୁତ ଜାଗାରେ ଅଛି।
ସେଇଟା କହିବାଟା ଠିକ ହବନି, କାହିଁକିନା
ଆଜି ମୁଁ ଯେତେବେଳେ କ୍ଲାସରେ ବସିଥିଲି, ସେଇଟା ମୋ ମାଇଣ୍ଡରେ ଆସିଲା। ମୁଁ କହିଲି ଏମିତି ତ କିଛି କନସେପ୍ଟ ଦେଖିନି ମୁଁ ଆଜି। ଯେହେତୁ ବର୍ତ୍ତମାନ ମୁଁ ଗୋଟେ ଫ୍ୟୁଚର ଟିଚର ହେବାକୁ ଯାଉଛି, ଠିକ ଅଛି? ତ ମତେ ବି ଗୋଟେ ସିନସିୟର ଟିଚର ହେବାର ଅଛି। ତ ସେଇଭଳିଆ କଥା ମୁଁ ଭାବିଲି ଏମିତି ଗୋଟେ ସର୍ଟ ଫିଲ୍ମ କରିକିନା ବି ଲୋକଙ୍କୁ, ଝିଅ ମାନଙ୍କୁ ସ୍ପେଶାଲି ଏୟାର କରିବାର, ସେଇ ଜିନିଷଟା ମୋ ମାଇଣ୍ଡରେ ଆସିଲା ଆଜି।
ୟା ଉପରେ ନେଇକି ଆକ୍ଚୁଆଲି ହେଇସାରିଛି ଅଲରେଡି।
ହେଇଥିବ।
ରାଜଶାସନ ମୁଭି ଦେଖିଛ, ରାଜଶାସନ?
ହଁ, ସେଇଥିରେ ସିନ୍ ଥିଲା। ସେଥିରେ ସେ ସିନ୍ ଟା ଥିଲା ଟିକେ, ହଁ, ରାଇଟ।
ମନେ ପଇଲା?
ଦେଖି କଠପୁତଲିରେ ବି ମୁଁ ଆକ୍ଚୁଆଲି ରାଜଶାସନ ଦେଖିନି, ହଁ, କଠପୁତଲି ମୁଁ ଦେଖିଥିଲି। ସେ ମାନେ ସେଇ ଜିନିଷଟା ଅଛି।
କପି, ହଁ।
ସବୁ କପି ପେଷ୍ଟ।
ପୁରା ଅଲଗା ପ୍ରକାର।
ସବୁଆଡେ ଭାଇ କଣ ଯେ ଟ୍ରିପଲ ଆର୍ ବି ଯିଏ ବନେଇଛନ୍ତି ହେଲା, ଲାଇଫରେ ସବୁ ମାନେ କୋଉଟା ବି ରିଏଲ ନୁହଁ, ଯାହାହେଲେ ବି ସବୁ ଇନ୍ସପାୟାର। ଟ୍ରିପଲ ଆର୍ ବି ବନେଇଛନ୍ତି, ତାକୁ ବି କିଛି ଇନ୍ସପାୟାର ଅଛି।
କ୍ୟାପ୍ଟେନ ହଁ।
କେଜିଏଫ ବି ଇନ୍ସପାୟାର ଅଛି। ବହୁତ ସବୁଆଡେ ଇନ୍ସପାୟାର।
ଇନ୍ସପାୟାର ହଉ, କିନ୍ତୁ କପି ମତ କର।
କପି କରନି, ବାସ୍ ବାସ୍।
କପି କଲେ ଟିକେ ନେଗେଟିଭ ଇମ୍ପାକ୍ଟ ପଡୁଛି ଭାଇ। ଏବେ ଯୋଉ ଫିଲ୍ମ ଆସିଛି ଗୋଟେ ଭୋଲା ଶଙ୍କର ଦେଖିଲି, ଏଇ ଯୋଉ ଚିରଞ୍ଜୀବର ଭାଇ।
ଦେଖିଲ ସେଟା?
ହଁ, ବେଦାଲମର କପି ଭାଇ, ଅଫିସିଆଲ।
ହଁ, ସେଟା ତ ହଁ।
ନାଇଁ, କୋଉଥିରେ ଦେଖିଲ? ମାନେ ହିନ୍ଦୀ ଆସିଥିଲା ନା କଣ?
ହିନ୍ଦୀ ତ ଆସିନି।
ତେଲୁଗୁ ଡାଉନଲୋଡ ମାରିଥିଲି।
ହିନ୍ଦୀ ଆସିନି।
ତେଲୁଗୁ ବୁଝିପାରୁଛ?
ତେଲୁଗୁ ଟିକେ ଟିକେ ବୁଝିପାରେ ତ, ସେଥିପାଇଁ ଟିକେ ଦେଖିଦେଲି ଆଉ।
ଫ୍ରେଣ୍ଡସ୍ ମାନେ ଥିବେ ତେଲୁଗୁର ନା?
ନାଇଁ, ମୁଁ ଆଗରୁ ତେଲୁଗୁ ଫିଲ୍ମ ଗୁଡା ବହୁତ ଦେଖୁଥିଲି ତ, ସେଥିପାଇଁ ଟିକେ ଟିକେ ବୁଝା ପଡୁଛି।
ହଁ, ମୁଁ ବି ତ ଦେଖିଛି ତେଲୁଗୁ ମୁଭି ବହୁତ ସାରା। ମୋର ତ ଫାର୍ଷ୍ଟ ମୁଭି।
ମୁଁ ତାକୁ ସବଟାଇଟଲ ସହିତ ଦେଖେ ତ ଯଦି ସେ କିଛି ଗୋଟେ ଗୁଡୁ ଗୁଡୁ କହୁଥିବ, ତ ତା ସବଟାଇଟଲରେ ଜଣା ପଡୁଥିବ ହଁ ଭାଇ, ଇଏ ଏଇଆ କହୁଛି। ତ ସେଇ ଜିନିଷଟା, ସେ ସାଉଣ୍ଡ ଟା ମନେ ରହିଯାଏ। କହିପାରିବିନି, କିନ୍ତୁ ସାଉଣ୍ଡ ଟା ମନେ ରହିଯାଏ କି ମାନେ ଏଇଟା ଯଦି ସାଉଣ୍ଡ କରୁଛି ତାହେଲେ ସେ ଏଇଆ କହୁଛି। ତ ସେଇଟା ଗୋଟେ ମାଇଣ୍ଡରେ ଗୋଟେ ଷ୍ଟ୍ରାଇକ୍ କରେ ଆଉ, ତ ସେମିତି କହିକି ବୁଝିଯାଇଛି। ତ ଫିଲ୍ମଟା ବୋର ଲାଗିଲା।
ସେପଟେ ସାଉଥରେ ସେମିତି ହୁଏ, ମାନେ ତାମିଲ ବାଲା ମୁଭି ମାନେ ତେଲୁଗୁରେ ବନାନ୍ତି ରିମେକ୍। କିନ୍ତୁ ଏବେ ତ ଆଉ ସେ ସିଷ୍ଟମ ହବନି ଭାଇ।
ନା।
ସବୁ ଏବେ ପେନ୍ ଇଣ୍ଡିଆ।
ସବୁ ପ୍ୟାନ ଇଣ୍ଡିଆ।
ଏକାଥରେ। ଖୁସି ଦେଖିଲ କି ନାଇଁ?
ଖୁସି ଟ୍ରେଲର, ବିଜୟ ଦେବରକୋଣ୍ଡା।
ଖୁସି କାହାର?
ବିଜୟ ଦେବରକୋଣ୍ଡା ଆଉ ସାମନ୍ତାର।
ବହୁତ ବେକାର ଲାଗିଲା ଭାଇ।
ଭାଇ, ସେ
ବହୁତ ବେକାର ଟ୍ରେଲର।
ବେକାର।
ବେକାର ମାନେ ମୁଁ ତ ବେକାର କହିବିନି, ମାନେ ଟ୍ରେଲରରେ ସବୁ ଦେଖେଇ ଦେଇଛନ୍ତି, ସବୁ ଦେଖେଇ ଦେଇଛି।
ସବୁ ଦେଖେଇ ଦେଇଛି।
ଷ୍ଟୋରି କଣ ହବ ସବୁ ଦେଖେଇ ଦେଇଛନ୍ତି। ତ ସେଇଟା ଦେଖେଇବାର ନଥିଲା ମତେ ଲାଗୁଛି। ମତେ ଟିକେ ଫିଲ୍ ହେଲା କଣ କହନା, ଗୀତା ଗୋବିନ୍ଦମ ଯେମିତି ଥିଲା, ଡିଅର କମରେଡ ଯେମିତି ମୁଭି ଥିଲା, ମତେ ସେଇ ଟାଇପ ର ଟିକେ ଫିଲ୍ ଲାଗିଲା।
ମତେ ମାଜିଲି ଭଳିଆ ଲାଗିଲା।
ମାନେ ଯଦି ହେଇପାରେ, ଯଦି ଷ୍ଟୋରି ଭଲ ହେଇଥିବ, ଯଦି ଫିଲ୍ ଦେଇପାରିବ ଯଦି।
ମାଜିଲି ଦେଖିଛ?
କଣ?
ମାଝିଲି। ହଁ, ଦେଖିଛି।
ହଁ, ୟାର ଆମ ବେଡ ରିମେକ୍, ବେଡ।
କାର?
ଆମର
ଆର ୟାର ରିତେଶ ଦେଶମୁଖ।
ହଁ।
ମାଝିଲି ଦେଖିଛି ନା।
ରିତେଶ ରିମେକ୍ ଅଛି, ସେଇଟା ଓରିଜିନାଲ ଟା।
ରିତେଶ, ହଁ, ମୁଁ କଣ କହୁଛି ସେଇଟା କହୁଛି ପରା।
ହଁ, ସେଇଟା।
ଆମର
ୟାର ଆମର ନାଗା ଚୈତନ୍ୟ।
ନାଗା ଚୈତନ୍ୟ ତାର original ଟା।
ହଁ, ଆଉ ସାମନ୍ଥା ଥିଲା, ହଁ। ତ ସେଇ ଟାଇପ ର ମତେ ଫିଲ୍ ହେଲା, ମତେ ତ ସେଇ ଟାଇପ ର ହିଁ ଫିଲ୍ ହେଲା।
ସାମନ୍ଥା,
ଭାଇ, ଏ ମୁଭିଟା ଭାଇ
ନା, ମୁଁ କହୁଛି କଣ କହନା, ବିଜୟ ଦେବରକୋଣ୍ଡାର ଯୋଉ ଲାଇଗର ଆସିଥିଲା।
ବହୁତ ବେକାର।
ଲାଇଗର ପରେ ବହୁତ ବେକାର ଥିଲା ସେ ମୁଭି ଭାଇ। ତ ତାପରେ ତାର ଯୋଉ ପୁରୁଣା ମୁଭି ଗୁଡାକ ଆସିଥିଲା ନା, ଧର ଯୋଉ ହିଟ୍ ମୁଭି ଗୁଡାକ, ଗୀତା ଗୋବିନ୍ଦମ, ଡିଅର କମରେଡ, ତ ତା ହିସାବରେ ମତେ ଏଇଟା ବେଟର ଲାଗିଲା ଭାଇ। ମାନେ ତା ହିସାବରେ ମତେ ଲାଗୁଛି ଯେ ମାନେ ହେଇପାରିବ ମୁଭିଟା, ସେଇ ହିସାବରେ ଯଦି ହେଇପାରିଲେ ତାହେଲେ ଭଲ ଲାଗିବ। ଆଉ ମୁଭିଟା ଆସୁଛି ସେପ୍ଟେମ୍ବର 1ରେ ଆସୁଛି।
ସେପ୍ଟେମ୍ବର 1 ନା?
ହୁଁ।
ଅଛି ତ, ହାଇପ୍ ତ ଅଛି, ଦେଖାଯାଉ କଣ ହଉଛି।
ହାଇପ୍ ତ ସେ ତେଲୁଗୁରେ କମେଇବ ଆଉ କଣ।
ତେଲୁଗୁ ଅଡିଏନ୍ସ ମାନେ ବହୁତ ସପୋର୍ଟିଭ ଅଡିଏନ୍ସ, ଆମ ଭଳିଆ ନୁହଁ ଯେ ମାନେ ଯିବେନି ଦେଖିବାକୁ।
ନା, ବାସ୍ ବାସ୍, ସେ ଦେଖିବାକୁ ଯିବେ, ବିଜୟ ଦେବରକୋଣ୍ଡା ମାନେ ଯିବେ।
ଆମର ତ କ୍ୱାଲିଟି ନାହିଁ ଆଉ କିଏ ଯିବ?
ସେଇ ଆମର କ୍ୱାଲିଟି ନାହିଁ।
ଏଇଟା ନିଜକୁ ବି କହିବାକୁ ଖରାପ ଲାଗୁଛି, ହଁ।
ଆଉ ଗୋଟେ ଭାଇ ଭାଇ, ଆଉ ଗୋଟେ କଥା, ମୁଁ ଓଡିଶା ପିଲା ହେଇକି ହିନ୍ଦୀ ମୁଭି କାହିଁ ରିଭ୍ୟୁ କରୁଛି, ଏଇଟା ବି ଗୋଟେ ବହୁତ ଖୁବ ମାନେ କାରଣ ଅଛି। କଣ ପାଇଁ କହନା ଭାଇ, ଏଠି କଣ୍ଟେଣ୍ଟ ନାହିଁ, ଓଡିଆ ଫିଲ୍ମରେ କଣ୍ଟେଣ୍ଟ ନାହିଁ। ଆଣିବ କୋଉଠୁ କଣ୍ଟେଣ୍ଟ ମତେ କୁହନା ଭାଇ। ତାପରେ କଣ୍ଟେଣ୍ଟ ର ଆଗରୁ ମୁଭି ଥିଲା, ମାନୁଛି କପି ଥିଲା ଆଗରୁ ମୁଭି। ତ ସେ ଆଗରୁ ମୁଭି ଗୁଡା ଭଲ ଥିଲା। ମୁଁ ତ ନିଜେ ଓଡିଆ ମୁଭି ଦେଖେ, ତ ମିଛ କହିବିନି ଭାଇ, ଓଡିଆ ମୁଭି ମୁଁ ବି ନିଜେ ଦେଖେ। ଏ ଦମନ ଦେଖିଥିଲି, ଦମନ ଟା ହିଟ୍ ହେଇଥିଲା, ଭଲ ହେଇଥିଲା, ଦେଖିଥିଲି, ଦମନ ଦେଖିଥିଲି। ପୁଣି ପ୍ରତୀକ୍ଷା ବି ମତେ ଠିକ ଠାକ ଲାଗିଥିଲା। ପ୍ରତୀକ୍ଷା ବି ଦେଖିଥିଲି। ତ ସେଇ ଟାଇପ ର କଣ୍ଟେଣ୍ଟ, ମାନେ ଯୋଉ ଟାଇପ ର ଏକ୍ସପେକ୍ଟେସନ ମାନେ ଦରକାର, ସେଇ ଟାଇପ ର ମୁଭି ଓଡିଆ ମୁଭି ଇଣ୍ଡଷ୍ଟ୍ରି ଦେଇପାରୁନି।
ଏମାନଙ୍କର ପ୍ରୋବ୍ଲେମ କଣ କହିଲ, ଏକାଥରେ ଆଣିବେ ଯଦି ପୁରା ଆଣିବେ ରଜରେ ଆଣିବେ, ହଁ।
ବଜେଟ। ଦୁର୍ଗା ପୂଜା।
ଯଦି ଏକାଥରେ ଆଣିବେ ଯଦି ଦଶହରାରେ ଆଣିବେ। ଏଇ ସବୁ କଣ ଏଇଟା ମତେ ୟାଙ୍କର ଏଇ ଯୋଉ କନସେପ୍ଟ ଟା ମତେ ଭଲ ଲାଗୁନି।
ଦଶହରା ଆଣିବେ। ଏଇ ଯେ ଭଲ ଭଲ ମୁଭି ଆସୁଛି, ଧର ଯୋଉ ତିନି ଚାରିଟା ମୁଭି ଆସୁଛି, ଗୋଟେ ଡେଟ ରେ ରିଲିଜ କରୁଛନ୍ତି, ଲାଭ କଣ ଭାଇ? ଏକ ତ ଆମ ପାଖରେ ଥିଏଟର ନାହିଁ, 60ଟା ଥିଏଟର ଅଛି, 60ଟା ଥିଏଟର ଚାରିଟା ମୁଭି ତିନିଟା ମୁଭି ପଡିବ, ଲୋକ କୋଉଟା ଚୁଜ କରିବେ ମତେ କୁହ? ସବୁ ମୁଭି ତ ନା ଦେଖିବେ ଲୋକ।
ବର୍ତ୍ତମାନ ଯୋଉ ଷ୍ଟାଣ୍ଡାର୍ଡ ମାନେ ଲେବୁଲ ସେଟ୍ କରିସାରିଲାଣି, ଲୋକ ଦେଖି ସାରିଲେଣି।
ସେଇଟା।
ତ ଅବଭିୟସଲି ଶୋ ଏଠି ବି ସେମିତି ପଞ୍ଜାବୀ ମୁଭି ବି ଏତେ ଶୋ ପାଉନି, କିନ୍ତୁ ଭାଇ ଇନକମ ତାଙ୍କର ଭଲ ହଉଛି। କ୍ୱାଲିଟି ମେଣ୍ଟେନ
ଇନକମ ତାଙ୍କ ଦେଶ ତାଙ୍କ ଷ୍ଟେଟ ରେ ଇନକମ କରୁଛି ନା ଭାଇ।
ନା। ସେମିତି ଓଡିଆ ଯେମିତି ଓଡିଆ ମୁଭି ଗୋଟେ ଶୋ ଦିଟା ଶୋ ସେମିତି ପଡେନି, ଏଠି ବି ସେମିତି ଗୋଟେ ଦିଟା ଶୋ ପଡୁଛି, କିନ୍ତୁ ହାଉସଫୁଲ ରହୁଛି।
ତାଙ୍କ ଷ୍ଟେଟ ରେ। ପଡେ ଗୋଟେ ପଡୁଛି, ବାସ୍, ହାଉସଫୁଲ ତ ହଉଛି ବାସ୍। ସେ ଦମନ ଟାଇମରେ ଯେମିତି ହେଇଥିଲା, ଲଭ୍ ଇନ୍ ଲଣ୍ଡନ ଟାଇମରେ ବି ହେଇଛି।
ରିସେଣ୍ଟଲି ଗୋଟେ ପଞ୍ଜାବୀ ମୁଭି କଣ ଗୋଟେ ଆସିଥିଲା, 100 କୋଟି ଟଙ୍କା ଇନକମ କରିଥିଲା।
ହଁ, 100 କୋଟି କଣ ମନେ ପଡୁନି ଭାଇ, ତା ନାଁଟା ମନେ ପଡୁନି, କିନ୍ତୁ 100 କୋଟି ଟଙ୍କା ଇନକମ କରିଦେଇଛି।
ହଁ।
ଭାଇ ତାଙ୍କର ତ
125 30 କୋଟି। ଏ ଗୋଟେ କଥା କଣ କହନା,
ମେନ୍ ତାଙ୍କର ବାହାରେ ବି ଚାଲେ ନା ମୁଭିଟା।
ହଁ, କାନାଡା।
ହଁ, ୱାର୍ଲଡ ୱାଇଡ ଚାଲେ।
କାନାଡାରେ ଚାଲୁଥିବ।
ଆଉ ଗୋଟେ କଣ କଥା, ସ୍ୱରାଜ ଭାଇଙ୍କର ଗୋଟେ ମୁଭି ଆସୁଛି ପ୍ରଥା।
କଥା।
ହଁ, ସେଟା ମୁଁ ଦେଖିକି ଆସିଥିଲି ସିନେପୋଲିସ, ମୁଁ ଯାଇଥିଲି ପରଦିନ ଯାଇଥିଲି ସିନେପୋଲିସ।
କଥା ଆସିସାରିଲାଣି?
ଲେଖା ହେଇ
କଥା ଆସିସାରିଲାଣି?
ନା, ଆସିନି।
ନା, ମୁଭି ମୁଁ ଆସିନାହିଁ, ତାର ପୋଷ୍ଟର ଲଗାଇଛି କି ଓଡିଆ, ହିନ୍ଦୀ, ପଞ୍ଜାବୀରେ ଆସିବ ମୁଭି।
ଆଚ୍ଛା।
ହଁ।
ହଁ।
ପୋଷ୍ଟର ଲଗା ହେଇଥିଲା, ଦେଖିଥିଲି ସିନେପୋଲିସ ରେ।
ହୁଁ।
ହିନ୍ଦୀରେ ଆସିବନି ସେଟା, ଓନ୍ଲି ଓଡିଆ ଆଉ ପଞ୍ଜାବୀରେ ଆସିବ।
ପଞ୍ଜାବୀରେ ଆସିବ?
ହୁଁ।
ହେଇଥିବ, ମୋର ବିଶ୍ୱାସ ନାହିଁ।
ହିନ୍ଦୀରେ ଆସିବାର ଥିଲା। ହିନ୍ଦୀରେ ଆସିବାର ଥିଲା, କିନ୍ତୁ ହିନ୍ଦୀରେ ଆସିବନି ସେଟା, କିନ୍ତୁ ଓଡିଆ ପଞ୍ଜାବୀରେ ଆସିବ ଦିଟା ଲାଙ୍ଗୁଏଜ।
ଆଚ୍ଛା।
ମୁଭି ମୋର ମାନେ ଓଡିଆ ମୁଭି ହିସାବରେ ମୋର ଅଛି ଏକ୍ସପେକ୍ଟେସନ ଅଛି ମାଲ୍ୟଗିରି ଉପରେ।
ହଁ, ସେଟା ତ ସମସ୍ତଙ୍କର ଅଛି।
ମାଲ୍ୟଗିରି।
ଅଛି, ଯଦି କିଛିଟା ହେଇପାରେ ସେ ମୁଭିରେ, ସେ ମୁଭି ଯଦି ଉପରକୁ ଉଠିଗଲା, ହିନ୍ଦୀ ମାର୍କେଟରେ ଯଦି ଲୋକ ଜାଣିଲେ ତାକୁ, ତ ଓଡିଆ ଇଣ୍ଡଷ୍ଟ୍ରି ଭାଇ ବହୁତ ଉପରକୁ ଯିବ। ମୁଁ ତ ଏବେ କହିଦଉଛି।
ନିଶ୍ଚିତ।
ତାର ଯୋଉ କଣ୍ଟେଣ୍ଟ, ହଁ, ମାଲ୍ୟଗିରି ଆସୁଛି, ଆଉ କଣ ରାମ ଆସୁଛି ପରା, ୟାର ଅରିନ୍ଦମର, ଅରିନ୍ଦମ ଭାଇଙ୍କର ଆସୁଛି ରାମ।
ଭାଇ ଆମ ଲିଓ।
ହେଲା।
ଆଶିଷ ଭାଇ କିଛି କୁହ, ରାମ ମୁଭି ବିଷୟରେ କୁହ କିଛି।
ନା, କିଛି ତାଙ୍କୁ କୁହନି ଆଉ, ଆଜି ଏଇଠି ଏଣ୍ଡ କର।
ହଁ। ନା। ତ ଭାଇ ଜୟ ଥାଲାପତି ବିଜୟ, ଜୟ ଲିଓ, ଠିକ ଅଛି।
ହଁ, ଏଣ୍ଡ କରିବା, ବହୁତ ଟାଇମ ହେଲାଣି।
ମୁଁ ଆଶିଷରେ ମାନେ ତାଙ୍କୁ ଦେଖିକି ମୁଁ ବୁଝି ସାରିଲିଣି, ତ ଆମେ ଏଇଠି ଏଣ୍ଡ କରିବା
ଜୟ ଯବାନ।
ନା ନା, ଆକ୍ଚୁଆଲି କଥା କଣ କି, ଆକ୍ଚୁଆଲି କଥା କଣ କି, ସକାଳ
ଆଜିର ପଡକାଷ୍ଟ।
ଭାଇଙ୍କୁ ନିଦ ଆସିଲାଣି।
ମୁଁ ଆଜି ଭାବିଥିଲି ଆଜି 9ଟାରେ କରିବା ପାଇଁ ହେଲା, 9ଟାରେ ପୁରା ଏନର୍ଜି ଥିଲା, 9ଟାରୁ କରିଥାନ୍ତି, 10ଟା 10:30 କରିଥାନ୍ତି। ତାପରେ ଭାଇଙ୍କ ସହିତ କଥା ହେଲି, ତାପରେ ମୁଁ ଆଉ ମନ ନଥିଲା ଆଜି କରିବି ବୋଲି।
ତାପରେ ଭାଇଙ୍କୁ କହିଲି, ଭାଇ ତାପରେ କହିଲେ, ଆଲୋକ ଭାଇ କହିଲେ ଯେ 10ଟାରେ କରିବା। ଆଉ ପ୍ଲାନିଂ ହେଇ ତାପରେ ଏବେ 10ଟା 10:30 ହେଇଗଲା। ତାପରେ ମୁଁ ଆଜି ସକାଳ 7ଟା ଯାଇଛି, ରାତି 8ଟା ହେଇଗଲା ଆସିଲା ବେଳକୁ। ତ ମାନେ ଏତେ ପୁରା ଥକା ଥକି ହେଇକି ପୁରା ମାନେ ବସ୍ ଫସ୍ ରେ ଚଢି ଏମିତି ସବୁ ଆସିଲା ପରେ ନିଦ ମାନେ କାହିଁରେ କଣ।
ବସ ରେ ଆସିଲେ କି ଭାଇ ଆଜି?
ହଁ, ମୁଁ ତ ଡେଲି ବସ୍ ରେ ହିଁ ଯିବା ଆସିବା।
College bus?
ହଁ, କଲେଜ ବସ୍। ଗୋଟେ ଥକା ଥକି ହେଇଯାଉଛି, ମାନେ ପୁରା ଥକି ଯାଉଛି ଆଉ ଏତେ ସମୟ। ତାପରେ ସେଦିନ ପୁରା ନିଦ ମାନେ ଅଲଗା ପ୍ରକାର।
ହଁ ଭାଇ।
ମୁଁ ଭାବିଲି
କଲେଜ ବସ ରେ ହିଁ ଥକା ଲାଗିବ, ଅବଭିୟସଲି ଥକା ଲାଗିବ।
ହଁ,
ହଁ।
ଗୋଟେ ଗୋଟେ ଷ୍ଟପେଜ ରଖି ରଖି ଆସିବେ।
ରଖି ରଖି ଆସିଲା ବେଳେ ଟିକେ ନିଜେ ଆସିଲେ କଣ କି ମୁଁ 30 ମିନିଟରେ ଘରେ ପହଞ୍ଚିବି। କଲେଜ ବସରେ ଆସିଲେ ମତେ ଘଣ୍ଟେ ଉପରେ ଲାଗିବ। ସେଇଆ ଆଉ ସେଇଟା ପାଇଁ ଟିକେ ବେଶୀ ଥକିଯାଏ। ତ ସେଇଥିପାଇଁ ଟିକେ ନିଦ।
କିଛି ନାହିଁ, କିଛି ନାହିଁ, ଚାଲ ଆଜି ଏଇଠି ଏଣ୍ଡ କରାଯାଉ।
ତ ଆଜି ବହୁତ ହି ଭଲ ଲାଗିଲା।
ପୁଣି ଆଉ କେବେ ଗୋଟେ।
ଆଜି ଭାଇମାନେ ଆସିଲେ, ବହୁତ ବହୁତ ଧନ୍ୟବାଦ।
ହୁଁ।
ଆଉ ଥରେ ଆମେ କରିବା ନିଶ୍ଚିତ ଭାବେ, ଭଲସେ ଗୋଟେ କରିବା, ଗୋଟେ ମାନେ ଗୋଟେ ଲିଟରାଲି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ କରିବା।
ଭାଇ ମତେ ଗୋଟେ କଥା କହୁନା, ମେନ୍ ଅଫ କଲଚର ସେମାନେ କେମିତି କରନ୍ତି କହୁନ?
ମେନ୍ ଅଫ କଲଚର
ପଡକାଷ୍ଟ ସେମିତି ସେମାନେ କେମିତି କରନ୍ତି ପଡକାଷ୍ଟ?
ଏମିତି ହିଁ କରନ୍ତି, ଏମିତି ହିଁ କରନ୍ତି।
କେମିତି କରନ୍ତି?
ଗୁଗଲ ମିଟ ରେ କରନ୍ତି?
ଗୁଗଲ ମିଟ ରେ କରନ୍ତି, ନହେଲେ ଡିସ୍କର୍ଡ ରେ କରନ୍ତି।
ସେ ଡିସ୍କର୍ଡରେ କରନ୍ତି, ଡିସ୍କର୍ଡରେ।
ଡିସ୍କର୍ଡ ରେ କରୁଥିବେ ନା ଗୁଗଲ ମିଟ ରେ କାହିଁକି କରିବେ, ଡିସ୍କର୍ଡ ରେ କରୁଥିବେ।
ତାଙ୍କର ନେଟ୍ ଗୁଡା ବହୁତ ଫାଷ୍ଟ, ହାଇ ସ୍ପିଡ ନେଟ୍ ଲାଗୁଛି।
ତାପରେ ହଁ, ନା ନା, ତାପରେ ଆଉ ଗୋଟେ କରନ୍ତି ସେମାନେ କଣ ମୁଁ କହୁଛି ଶୁଣ। ସେମାନେ କ୍ୟାମେରାରେ ସୁଟ କରନ୍ତି, ରେକର୍ଡ କରନ୍ତି।
ହଁ।
ହୁଁ।
ଆକୁ ୟାକୁ ପଠାନ୍ତି, କାହାକୁ କହିଲ ଆମର
ଏଡିଟର ବାଦଲ।
ବାଦଲକୁ ପଠାନ୍ତି। ଠିକ ଅଛି, ବାଦଲର ଏଡିଟର ସେ ସବୁ ଏଡିଟ କରି ହଁ ସେଇ ସବୁ ମ୍ୟାନେଜ କରେ। ବାଦଲ ଭାଇ, ଆଉ ବାଦଲ ଭାଇ ସବୁ ଲେଖିବା ହଉଛି।
ପଠାନ୍ତି କେମିତି କି ଭାଇ, ପଠେଇନ୍ତି କେମିତି?
ହଁ, ଏମିତି ତ ଚାଲିଯିବ ନା ଆରାମସେ।
ଗୁଗଲ ଡ୍ରାଇଭ ବୋଧେ।
ଗୁଗଲ ଡ୍ରାଇଭ ରେ, ହଁ।
ଗୁଗଲ ଡ୍ରାଇଭ ରେ ଯାଇପାରିବ।
ହୁଁ।
ଡ୍ରାଇଭ ରେ ଯାଇପାରିବ।
ଫାଇଲ ସେୟାରିଂ ୱେବସାଇଟ ଅଛି।
ସମସ୍ତଙ୍କର ଭାଇ ଏଡିଟର ଅଛନ୍ତି, ସମସ୍ତଙ୍କର
ଆଉ ସେମାନେ
ତାଙ୍କର ଏଡିଟର ଅଛନ୍ତି, ସ୍କ୍ରିପ୍ଟ ରାଇଟର ଅଛନ୍ତି, ତାଙ୍କର ସବୁ ଅଛନ୍ତି।
ଏଡିଟର ସ୍କ୍ରିପ୍ଟର ଅଛି ବାସ୍, ସମସ୍ତ ସବୁ ଅଛନ୍ତି।
ନା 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 ନା, ୟାର ପିଜେର ସ୍କ୍ରିପ୍ଟ ରାଇଟର ଅଛି।
ତାଙ୍କର ପଇସା ଅଛି। ହଁ।
କିନ୍ତୁ ବାଦଲ ନାହିଁ।
ନାଇଁ।
ବାଦଲ ଅଛି ଭାଇ, ସେ ଦେଖା ଭାଇ, ମୁଁ ମୋ କଥାଟା ଶୁଣ ଭାଇ, ସେମାନେ ଦେଖାନ୍ତିନି କିନ୍ତୁ ଅଛି।
ଅଛି।
ସମସ୍ତଙ୍କର ସ୍କ୍ରିପ୍ଟ ରାଇଟର ଅଛି। କଣ ପାଇଁ ନା ସେମାନେ ଏତେ ଜଲଦି କଣ ମାନେ ଗୋଟେ ସୁରଜ କୁମାର ନାହିଁ ନା, ସୁରଜ କୁମାର ନାହିଁ, କିନ୍ତୁ ବାଦଲ ଅଛି ପକ୍କା।
ସୁରଜ କୁମାର ନାଇଁ। ହଁ।
ବାଦଲ, ପିଜେ, କମିକ୍ସ ବର୍ସ, ମୋହିତ।
ହଁ। ମୋହିତ ତ ଥିବ, ମୋହିତ ତ ଥିବ।
ମୋହିତ, ହଁ।
ହଁ, ପିଜେ ଏକ୍ସପ୍ଲେନ ଏମାନଙ୍କର ଅଛି। ମେନ୍ ଅଫ କଲଚର ସମସ୍ତଙ୍କର ଅଛି।
ସେମାନେ କଥା ଗୁଡା ପୁରା ଆର୍ଟିକୁଲେଟ ମ୍ୟାନରରେ କହନ୍ତି।
କିନ୍ତୁ ତାଙ୍କ କିନ୍ତୁ ଦେଖ ମେନ୍ ଅଫ କଲଚର କାହିଁକି ସକ୍ସେସଫୁଲ ସେମାନେ। ମେନ୍ ଅଫ କଲଚର ଆଉ ଗୋଟେ ଅଛି ତାଙ୍କର ଯୋଉ ଅମିତ ବଗେରା ଯୋଉ କରନ୍ତି।
ହଁ, ଦୋସ୍ତ କାଷ୍ଟ ନା କଣ?
ଅମିତ ଆଉ ହଁ ହଁ।
ଦୋସ୍ତ ଦୋସ୍ତ କାଷ୍ଟ।
ଇଏ କଣ କଣ ଭୁଲି
ଆଉ ଚାରି ଜଣ ଯୋଉ କରନ୍ତିନି ତାଙ୍କ ସେ
ଆଉ ଗୋଟେ
ହଁ।
ଅମିତ, ଜଣଙ୍କର ଜାଣିଛି ମୁଁ ଅମିତ ବୋଲି, ଆଉ ତିନି ଜଣଙ୍କ
ଅଛି ହଁ।
ଦେଶୀ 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 ଗୋଟେ ଦେଶୀ
ନାଁ।
ଦେଶୀ ନଟ, ଦେଶୀ ନଟ ହେରିକା ଯୋଉ
ନଟ ନା କଣ ଅଛି।
ଦେଶୀ ନଟ, ହଁ।
କରନ୍ତି ତ। ହଁ।
ହଁ, ଏଇ ଦିଟା ତ ଫେମସ ଆଉ।
ଭାଇ, ଦେଶୀ ନଟ ଆମ କଲେଜ ବା କିଟ୍ ର ଦେଶୀ ନଟ, ଦେଶୀ ନଟ ଆମ
ହୁଁ।
ହଁ।
କଲେଜର।
କିଟ୍ରେ ପଢୁଥିଲେ ସେ।
ହଁ।
କିନ୍ତୁ ଏ ଆମର ୟାକୁ ଅଲଗା କରିଦେଇଛନ୍ତି ଆଉ ତାକୁ ସାଙ୍ଗ ବି କରୁନାହାନ୍ତି।
ଆଉ
ହଉ ଭାଇ ଯିବା, ମତେ ଆଶିଷ
ରେଡି।
ଏଇ ଫିଲ୍ମ ଇଣ୍ଡିଆନ କୁ।
ଭାଇ ଦେଖିଲାକୁ ଇଏ ଲାଗୁଛି।
ହଁ, ତାକୁ କେହି ପଚାରୁନାହାନ୍ତି, କିନ୍ତୁ ଭାଇ ସେ ମିଲିୟନ୍ସ ଖେଳୁଛି, ପଇସା ଅଲଗା ପ୍ରକାର।
ସିଏ ଏକ ନମ୍ବର, ସିଏ ଏକ ନମ୍ବର ଆଉ।
ସେ ଛାପୁଛି ପଇସା।
ସିଏ ସେ ଏକ ନମ୍ବର, ସେ ପଇସା ଛାପୁଛି।
ସେ ପ୍ରିଣ୍ଟ କରୁଛି, ପ୍ରିଣ୍ଟ କରୁଛି ପଇସା, ପ୍ରିଣ୍ଟ। ତା ଘରେ ଏଇନା ପଇସା ପୁରା ଅଲଗା।
ତାର ଭିଡିଓରେ କିଛି ତ ସ୍ପନ୍ସରସିପ ନଥାଏ, କିଛି ତ ନଥାଏ ସ୍ପନ୍ସରସିପ, ମୁଁ ତ କେବେ ବି ଦେଖିନି ତା ଭିଡିଓରେ।
ହଁ।
ଆମର ସେମିତି ଓଡିଆରେ ଜଣେ ବାହାରିବ, ପୁଣି ତମ ବେପାର ବୁଡିଲା ସବୁ, ମୁଁ ଚାଲିଲି ଟାଟା।
ଆରେ ଆରେ ଆରେ, ହଉ ତାହେଲେ ରେଡି, ଆଜି ବହୁତ କଥା ହେଲେ ତ ବହୁତ ବହୁତ ଧନ୍ୟବାଦ
ହଉ ଭାଇ ଚାଲିଛି।
ହୁଁ।
ଭାଇ ମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଆଜି ଭିଡିଓଟି ସମାପ୍ତ କରୁଛି।
ହୁଁ ହୁଁ।
ଆଶା କରୁଛି ଆପଣ ଭିଡିଓ ପସନ୍ଦ ଆସିଥିବ, ତ ପ୍ଲିଜ ଲାଇକ୍ ସବସ୍କ୍ରାଇବ କରନ୍ତୁ ଆଶିଷ ରିଭ୍ୟୁଜ ଏବଂ ଫିଲ୍ମି ବାଲି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଅନସର୍ଟିଫାଇଡ କ୍ରିଟିକ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଫିଲ୍ମି ଖଟି ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରନ୍ତୁ, ରୋହିତ ଭାଇଙ୍କ ଚ୍ୟାନେଲ, ତ ସବୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ନା ନା।
କଣ ଓନ୍ଲି ଅନସ୍କ୍ରିପ୍ଟେଡ।
ମୁଁ ଗୋଟେ ବାସ୍ ଖାଲି ଲାଷ୍ଟରେ କହିବି।
ହଁ।
ନା ନା, ମୁଁ ଲାଷ୍ଟରେ କହିବି ଯେ ଫିଲ୍ମି ଖଟି ଚ୍ୟାନେଲଟା ଏବେ ଡେଡ୍ ହେଇଛି, ତାକୁ ଛାଡ଼ିଦିଅ।
ହଁ।
ଅନସାର୍ଟିଫାଇଡ କ୍ରିଟିକ ରେ ମୁଁ ଏବେ କଣ୍ଟିନ୍ୟୁ କରିବି।
ଅନସାର୍ଟିଫାଇଡ କ୍ରିଟିକ।
ହଁ, ଅନସାର୍ଟିଫାଇଡ କ୍ରିଟିକ ରେ ଲିଙ୍କ ଟା ତମକୁ ଦେଇଦେବି, ଡିସ୍କ୍ରିପସନ ରେ ଦେଇଦବ।
ହଁ।
ଆଉ ସେଇଟା ମୁଁ ଏବେ କଣ୍ଟିନ୍ୟୁ କରିବି, ଠିକ ଅଛି।
ନିଶ୍ଚିତ ଭାବେ। ତ ସମସ୍ତ ସାଙ୍ଗେ କଥା ହେଲେ ଏବଂ ପ୍ରିସିୟସ୍ ଟାଇମ୍ ପାଇଁ ବହୁତ ବହୁତ ଧନ୍ୟବାଦ। ରାତି 12ଟା ବାଜିଲାଣି, ତଥାପି ଆମେ କଥା ହଉଥିଲୁ ସେ ଏନର୍ଜି ସହିତ, ସେ ଜୋଶ ସହିତ। ତ ଭାଇମାନେ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ, ଇନଭାଇଟେସନ କୁ ମାନିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏମିତି କରିବା, ଗୋଟେ ଭଲସେ ଗୋଟେ ପଡକାଷ୍ଟ କରିବା, ତ ଦେଖା ହବା।
Welcome brother.
ତ ଏତିକି କହିକି ଆଜି ଭିଡିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡିଓ ପସନ୍ଦ ଆସିଥିବ, ତ ପ୍ଲିଜ ଲାଇକ୍ ସେୟାର ସବସ୍କ୍ରାଇବ କରନ୍ତୁ ଅଲ୍ the ଚ୍ୟାନେଲ୍ସକୁ। ତ ସମସ୍ତଙ୍କ ଡିସ୍କ୍ରିପସନ ଆପଣ ଲିଙ୍କ ପାଇପାରିବେ। ଦେଖା ହବା ନେକ୍ସଟ ଭିଡିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ।
ଟାଟା ଟାଟା, ବାଏ ବାଏ।
ନମସ୍କାର, ଧନ୍ୟବାଦ। ରେଡି, ବାଏ, ରେଡି ଆଉ।